ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ପ୍ରତି ମାସ ମାସର ଶେଷରେ ପୁରା ଡିଟେଲ କରେଣ୍ଟ ଆଫେୟାର ଆମେ ଆଲୋଚନା କରନ୍ତି, ନ୍ୟାସନାଲ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଆଜି ଡିସ୍କସନ୍ କରିବି ଅଗଷ୍ଟ ମାସର। କାଲି ଅଗଷ୍ଟ ମାସର ଓଡ଼ିଶା କରେଣ୍ଟ ଆଫେୟାର କଭର କରିବି। ପୁରା ଏକଦମ ସିଲେକ୍ଟେଡ କ୍ୱେଶ୍ଚନ, ଯୋଉଟା ନିଶ୍ଚିତ ଏକ୍ଜାମରେ ପାଆନ୍ତି ଆଉ ପାଇବେ, ସେଇଭଳିଆ କ୍ୱେଶ୍ଚନକୁ ନେଇକି ମୁଁ ଆଲୋଚନା କରେ। ଆଉ ପ୍ରତି କ୍ୱେଶ୍ଚନକୁ ବି ମାର୍କ କରିବେ। ପୁରା ଡିଟେଲ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ବାଲା ହିଁ ଲିଙ୍କ କରେ ସବୁ କ୍ୱେଶ୍ଚନ। ତ ସେଥିପାଇଁ ଟାଇମ୍ ଉପରେ ଯିବେ ନାହିଁ। ପୁରା ଡିଟେଲରେ ଗୋଟେ ମାସ ସାରୁଛନ୍ତି ତ ଟିକେ ତ ଏକ୍ସଟ୍ରା ଟାଇମ୍ ଦେବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରି ଆମେ ଆଲୋଚନା କରିବା। ଆଉ ନିଜେ ବସିକି ଲେଖିବେ ନାହିଁ, ବହୁତ ଟାଇମ୍ ପଳେଇବ। ତ ସେଥିପାଇଁ ଏକଦମ ଲାଷ୍ଟରେ ନହେଲେ ମଝିରେ ବି ମୁଁ ଆପଣଙ୍କୁ ବତେଇଦେବି କେମିତି କ'ଣ ୟାର PDF with answer explanation ସହିତ ଯେମିତି ଲେଖୁଛି ସେମିତି ପାଇଯିବେ। କ୍ଲିୟର? ଖାଲି ୟାର ନୁହେଁ, ଲାଷ୍ଟ 6 ମାସର, ଲାଷ୍ଟ 3 ମାସର ସବୁ ଜିନିଷର କରେଣ୍ଟ ଆଫେୟାର ମୁଁ ସେୟାର କରିଦେଉଛି। ତେଣୁ ୟାକୁ ବସିକି ଲେଖିଲେ 6 ମାସର କେତେ ସମୟ ଲାଗିବ ଲେଖିବା ପାଇଁ? ତେଣୁ ନିଜେ ବସିକି ଲେଖିବେ ନାହିଁ, ଟାଇମ୍ ବି ରହିବନି, ପ୍ଲସ୍ କନସେନ୍ଟ୍ରେସନ୍ ବି ରହିବ ନାହିଁ। କ୍ଲିୟର? ତ ଦେଖନ୍ତୁ, Dinesh Kumar Patnaik has been appointed as the High Commissioner of India to which country? କୋଉ ଦେଶକୁ ହାଇ କମିଶନର ହିସାବରେ ଆପଏଣ୍ଟେଡ ହେଇଛନ୍ତି ଦିନେଶ କୁମାର ପଟ୍ଟନାୟକ? ଆମେରିକା, ଜାପାନ, ରଷିଆ ନା କାନାଡା? ଅପସନ ନମ୍ବର ଏ, କାନାଡା ଦେଶକୁ ହେଇଛନ୍ତି। କ୍ଲିୟର? ଆଚ୍ଛା, ଇଏ ହଉଛନ୍ତି କିଏ ନା ଦିନେଶ କୁମାର ପଟ୍ଟନାୟକ, ଯିଏକି IFS officer ଜଣେ ଆଉ 99th ବ୍ୟାଚ୍ର IFS officer. Clear? ମନେ ରଖିଲେ। ଆଚ୍ଛା, ଆଉ କ'ଣ ମନେ ରଖିବେ ନା ଯେହେତୁ କାନାଡା କ୍ୱେଶ୍ଚନ ପଡ଼ିଛି, ତ କାନାଡାର କ୍ୟାପିଟାଲ କ'ଣ କୁହନ୍ତୁ? କାନାଡାର କ୍ୟାପିଟାଲ ହେଉଛି ଅଟାୱା। ଅଟାୱା ମନେ ରଖିଥିବେ ଆଉ ଜାଣିଥିବେ ବି। ଯେମିତିକି କାନାଡାର କରେନ୍ସି କ'ଣ? କାନାଡାର କରେନ୍ସି ହେଉଛି କାନାଡିଆନ ଡଲାର। କ୍ଲିୟର? ଆଚ୍ଛା, ଆଉ ଏକଦମ ରିସେଣ୍ଟଲି ନ୍ୟୁଲି ଆପଏଣ୍ଟେଡ PM କିଏ ହେଇଛନ୍ତି ବର୍ତ୍ତମାନ କାନାଡାକୁ? ତ ମନେ ରଖିଥିବେ ତାଙ୍କ ନାଁ, ସିଏ ହେଉଛନ୍ତି ମାର୍କ କାର୍ନି। ଦେଖନ୍ତୁ ୟାର ସବୁ କ୍ୱେଶ୍ଚନକୁ MCQ ମାଧ୍ୟମରେ କରିବା ସମ୍ଭବପର ନୁହେଁ। ସେଥିପାଇଁ କ୍ୱେଶ୍ଚନ ଭିତରେ ମୁଁ ସବୁ କିଛି ଜିନିଷ ସାରି ଚାଲିବି। ସେଥିପାଇଁ କନସେନ୍ଟ୍ରେସନ ଯେମିତି ଏପଟ ସେପଟ କରିବେ ନାହିଁ। ଠିକ ଅଛି। ଆଚ୍ଛା, ଏଇ ଯେମିତି ରହିଲେ ଆମର କିଏ ହାଇ କମିଶନର ରହିଲେ କୋଉଠିକି ନା କାନାଡାକୁ, ସେଇଭଳିଆ ହାଇ କମିଶନର ବା ଆମ୍ବାସଡର ସବୁ ଅଲଗା ଅଲଗା ଦେଶକୁ ଅଲଗା ଅଲଗା ଲୋକ ଅଛନ୍ତି। ଆଉ ନ୍ୟୁଲି ଆପଏଣ୍ଟେଡ କିଛି ମୁଁ ଆପଣଙ୍କୁ କହୁଛି। ଯେମିତି ଆପଣ ଜାଣିଥିବେ ଅନୁରାଗ ସାର୍ଙ୍କୁ, ଅନୁରାଗ ଭୂଷଣ। ଅନୁରାଗ ଭୂଷଣ କୋଉଠିକି ଆପଏଣ୍ଟେଡ ହେଇଛନ୍ତି? ତ ଆପଣ ସ୍ୱିଡେନ ଦେଶକୁ ହେଇଛନ୍ତି, ସ୍ୱିଡେନ। କ୍ଲିୟର? ଶୁଣୁଥିବେ ମନେ ଦେଇକି। ଆଚ୍ଛା, ସେଇଭଳିଆ ଆପଣଙ୍କର ଜିତେନ୍ଦ୍ର ପଲ ସିଂ। ଜିତେନ୍ଦ୍ର ପଲ ସିଂ କୋଉଠିକି ଆପଏଣ୍ଟେଡ ହେଇଛନ୍ତି ନା ଆପଣଙ୍କ ସାର୍ ଇସ୍ରାଏଲକୁ। ଇସ୍ରାଏଲକୁ ନ୍ୟୁଲି ଆପଏଣ୍ଟେଡ ହେଇଛନ୍ତି। ଆଚ୍ଛା, ଏକଦମ ରିସେଣ୍ଟଲି ଆପଣ ଜାଣିଥିବେ ଯୋଉ ଦିନେଶ ଭାଟିଆ, ଭାଟିଆ ହେଲା, କୋଉଠିକି ହେଇଛନ୍ତି ରିସେଣ୍ଟଲି ଆପଏଣ୍ଟେଡ? ଆପଣଙ୍କ ସାର୍ ବ୍ରାଜିଲକୁ ହେଇଛନ୍ତି। ଏସବୁ ନ୍ୟୁଲି ଆପଏଣ୍ଟେଡ ଲୋକ ହେଲା। ଆଚ୍ଛା, ସେଭଳିଆ ଆପଣ ଜାଣିଥିବେ ବିନୟ କୁମାର, ସରି, ବିନୟ ମୋହନ କୁମାର ନୁହନ୍ତି ତ, ମୋହନ, ବିନୟ ମୋହନ କ୍ୱାତ୍ରା। ବିନୟ ମୋହନ କ୍ୱାତ୍ରା କୋଉଠିକି ଆପଏଣ୍ଟେଡ ହେଇଛନ୍ତି ଡିଅର? ତ ଆପଣଙ୍କ ସାର୍ ଆମେରିକାକୁ ହେଇଛନ୍ତି। ଆଉ ଜଣଙ୍କ ନାଁ କହୁଛି, ଖାଲି ବିନୟ, ଖାଲି ବିନୟ କୁମାର ଯଦି ଏମିତି ପଇଲା, ତ ଆପଣ କହିବେ ସାର୍ ବିନୟ କୁମାର କୋଉଠିକି ହେଇଛନ୍ତି? ଆପଣ ସାର୍ ରଷିଆ ଦେଶକୁ ହେଇଛନ୍ତି। ତେଣୁ ହାଇ କମିଶନର ବା ଆମ୍ବାସଡର କୋଉ କୋଉ ଦେଶକୁ ନ୍ୟୁଲି ଆପଏଣ୍ଟେଡ ହେଇଛନ୍ତି ଡିଅର? ଯେମିତି ଖାଲି ଯଦି ଦିନେଶ କୁମାର ପଟ୍ଟନାୟକ ପଇଲା, ତ ଆପଣ ମାରିବେ କ'ଣ ନା କାନାଡା, ପଟ୍ଟନାୟକ କଥା ହେଇଛି। କିନ୍ତୁ ଯଦି ଦିନେଶ କୁମାର ଭାଟିଆ ପଇଲା, ଭାଟିଆରୁ ବି, ଆଚ୍ଛା ବି ଯୋଉ ବ୍ରାଜିଲରୁ ବି। ତେଣୁ ମନେ ରଖିବା ପାଇଁ ଟ୍ରିକ୍। ଆଚ୍ଛା, ଅନୁରାଗ ଭୂଷଣ ହଉଛନ୍ତି ସ୍ୱିଡେନକୁ ନ୍ୟୁଲି ଆପଏଣ୍ଟେଡ, ଜିତେନ୍ଦ୍ର ସିଂ ହେଇଛନ୍ତି ଇସ୍ରାଏଲକୁ ନ୍ୟୁଲି ଆପଏଣ୍ଟେଡ। ଆଚ୍ଛା, ବିନୟ କୁମାର କ୍ୱାତ୍ରା ଆଉ ବିନୟ କୁମାର, ବାସ୍, ବିନୟ କୁମାର କ୍ୱାତ୍ରା ଆମେରିକାକୁ ଆଉ ଖାଲି ବିନୟ କୁମାର ହେଇଛନ୍ତି କୋଉଠିକି? ରଷିଆକୁ। ଆରେ ବୁଝିହେଲା? ଚାଲନ୍ତୁ ୟାର ଦେଖିଲେ କ୍ୱେଶ୍ଚନ ଯେ which medal has Neeraj Chopra won in the Diamond League final? ଆଚ୍ଛା, ଡାଇମଣ୍ଡ ଲିଗ୍ ଫାଇନାଲ ଚାଲିଥିଲା ଡିଅର, ରିସେଣ୍ଟଲି ସରିଲା, ମାନେ ଅଗଷ୍ଟ ମାସରେ ସରିଲା। ମତେ କୁହନ୍ତୁ ଯେ ନୀରଜ କୁମାର ଆମର କୋଉ ମେଡାଲ ପାଇଲେ? ନୀରଜ ଚୋପ୍ରା କୋଉ ମେଡାଲ ପାଇଲେ? ଆପଣ ସାର୍ ସିଲଭର ମେଡାଲ ପାଇଲେ। କାରଣ ସିଏ ଛାଟିଲେ କେତେ କେତେ ବାଟ, ଯୋଉ ମାନେ କଣ କହିଲେ ଜେଭେଲିନ୍ ଥ୍ରୋ କରନ୍ତି, କେତେ ବାଟ ଛାଡ଼ିଲେ ଆପଣ 85.01 ମିଟର। ମନେ ବି ରଖିବେ କେତେ ମିଟର ବୋଲି, ନିଶ୍ଚିତ ପାଇବେ ପରୀକ୍ଷାରେ। ଆଚ୍ଛା, ଏଇ ଯୋଉ ଆପଣଙ୍କର ଡାଇମଣ୍ଡ ଲିଗ୍ ହଉଥିଲା କୋଉଠି ନା held at Zurich, Switzerland। ସୁଇଜରଲ୍ୟାଣ୍ଡରେ ହଉଥିଲା, ଜୁରିକ୍ ସହରରେ ସୁଇଜରଲ୍ୟାଣ୍ଡରେ ହଉଥିଲା। ସେଠି ନୀରଜ ଚୋପ୍ରା ଛାଡ଼ିଲେ କେତେ? 85.01 ମିଟର। ବୁଝିପାରିଲେ କି ନାହିଁ? ଆଚ୍ଛା, ତାହେଲେ ସିଲଭର ମେଡାଲ ପାଇଲେ। ଆଚ୍ଛା, ଗୋଲ୍ଡ ମେଡାଲ ଯିଏ ପାଇଲେ ତାକୁ ନିହାତି ମନେ ରଖିବା ଦରକାର ଡିଅର। ଆଚ୍ଛା, ସିଏ ହଉଛନ୍ତି ଜର୍ମାନୀର, ଜର୍ମାନୀସ୍ ଜୁଲିଆନ ୱେବର। ଜୁଲିଆନ ୱେବର ହେଲେ ଫାଷ୍ଟ। ଆଉ କେତେ ମିଟର ଛାଟିଲେ ଜାଣିଛନ୍ତି? 91.5 ମିଟର। ଚିନ୍ତା କରନ୍ତୁ ୟାର, ମାନେ କେତେ ବ୍ୟବଧାନ ସହିତ। କାରଣ ଇଏ ଯୋଉ ସିଲଭର ମେଡାଲ ପାଇଲେ ଆଉ ଯୋଉ ବ୍ରୋଞ୍ଜ ମେଡାଲ ଯିଏ ପାଇଲେ, ତାଙ୍କ ଭିତରେ ବହୁତ ମାଇନ୍ୟୁଟ ଡିଫରେନ୍ସ ଥିଲା, ହେଲା କି? ମୁଁ କହୁନାହିଁ ବ୍ରୋଞ୍ଜ ମେଡାଲ ଯିଏ ପାଇଲେ ତାଙ୍କୁ ମନେ ରଖିବା ପାଇଁ, ବାସ୍ ମନେ ରଖନ୍ତୁ, ସିଲଭର ମେଡାଲ ପାଇଲେ ନୀରଜ ଚୋପ୍ରା, 85.01 ମିଟର, 91.51 ବା ଖାଲି ଫାଇଭ ମନେ ରଖନ୍ତୁ ମିଟର ଛାଟିଲେ କିଏ ନା ଜର୍ମାନୀର ଜୁଲିଆନ ଓବେର, ଯିଏକି ଗୋଲ୍ଡ ମେଡାଲ ପାଇଲେ। ଭୁଲିବେନି, ହେଲା? ଚାଲନ୍ତୁ। ଆଚ୍ଛା, Urjit Patel has been appointed as the executive director in which institution? ଆପଣ ଜାଣିଥିବେ ଉର୍ଜିତ ପଟେଲଙ୍କୁ। ଇଏ ହେଉଛନ୍ତି ଉର୍ଜିତ ପଟେଲ, ଯିଏକି ଆମର ପୂର୍ବତନ କ'ଣ ଥିଲେ ଆପଣଙ୍କ ସାର୍? ଗଭର୍ଣ୍ଣର ଥିଲେ ଆମର। କୋଉଠି ନା ଆପଣଙ୍କ ସାର୍ ଆରବିଆଇ ର ପୂର୍ବତନ ଗଭର୍ଣ୍ଣର ଉର୍ଜିତ ପଟେଲ ଥିଲେ। କ୍ଲିୟର? ରିସେଣ୍ଟଲି ଉର୍ଜିତ ପଟେଲଙ୍କୁ ଏଜ୍ ଏ ଏକ୍ଜିକ୍ୟୁଟିଭ ଡିରେକ୍ଟର ହିସାବରେ, ଏଡିବି ନୁହେଁ, ୱାର୍ଲଡ ବ୍ୟାଙ୍କ ନୁହେଁ, ଏଡିବି ନୁହେଁ କି ୱାର୍ଲଡ ବ୍ୟାଙ୍କ ନୁହେଁ କି ଆପଣଙ୍କର ଆରବିଆଇ ତ ଥିଲେ ନୁହନ୍ତି, ମନେ ରଖିଥିବେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଆଇଏମଏଫ ର ରିସେଣ୍ଟଲି ଏକ୍ଜିକ୍ୟୁଟିଭ ଡିରେକ୍ଟର ବା ଇଡି ହିସାବରେ ଆପଏଣ୍ଟେଡ ହେଇଛନ୍ତି କିଏ ନା ଉର୍ଜିତ ପଟେଲ। କ୍ଲିୟର? ଶୁଣ। ଆଚ୍ଛା, ଇଏ ଯୋଉ ଆପଣଙ୍କର ଇଏ ଆରବିଆଇ ର କେବେରୁ କେବେ ଭିତରେ ଗଭର୍ଣ୍ଣର ଥିଲେ ଡିଅର? ନା ଆରବିଆଇ ର ଗଭର୍ଣ୍ଣର ଥିଲେ କିଏ? ଉର୍ଜିତ ପଟେଲ। କେବେରୁ କେବେ ନା ଗଭର୍ଣ୍ଣର ଥିଲେ ଆପଣଙ୍କର 2016ରୁ 2018 ପର୍ଯ୍ୟନ୍ତ ଥିଲେ, ହେଲା? ଆଚ୍ଛା, କାରଣ ତାଙ୍କ ରିଲେଟେଡ କ୍ୱେଶ୍ଚନ ଆସିଛି ନା, ତ ମନେ ରଖିଥିବେ। ଆଚ୍ଛା, ବର୍ତ୍ତମାନ ଆମର ଯୋଉ ନାଉ ଆରବିଆଇ ଗଭର୍ଣ୍ଣର କେତେତମ ଅଛନ୍ତି ଆପଣ? 26ତମ ଅଛନ୍ତି, ହେଲା? କିଏ ନା ମନେ ରଖିଥିବେ, ସିଏ ହେଉଛନ୍ତି ସଞ୍ଜୟ ମଲହୋତ୍ରା। ମଲହୋତ୍ରା, ହେଲା? ସଞ୍ଜୟ ମଲହୋତ୍ରା ଅଛନ୍ତି। ଆଚ୍ଛା, ଏଇ ଯୋଉ ଦେଖୁଛନ୍ତି ଆଇଏମଏଫ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ହେଲା? ଆଚ୍ଛା, ଇଏ କେବେ ଗଠନ ହେଇଥିଲା ନା 22 ଜୁଲାଇ 1944ରେ ଏଷ୍ଟାବ୍ଲିଶ ହେଇଥିଲା। ୟାର ହେଡକ୍ୱାର୍ଟର ଯଦି ପଡୁଛି ପରୀକ୍ଷାରେ ଆପଣଙ୍କ ସାର୍ ୱାସିଂଟନ DC, Washington DC. Clear? ଆଚ୍ଛା, ଇଏର ଟୋଟାଲ ମେମ୍ବର କଣ୍ଟ୍ରି କେତେ ତ ସାର୍? 191ଟା ମେମ୍ବର। ମତେ କହିବେ, 191 ମାନେ 191th member ଜଣକ କିଏ, ଯିଏ ଲାଷ୍ଟରୁ ଯୋଡ଼ି ହେଇଛି, ହେଲା? ତ ମନେ ରହିଲା ନା ଏ କ୍ୱେଶ୍ଚନ? ଚାଲନ୍ତୁ। ଆଚ୍ଛା, when is the National Sports Day celebrated? କେବେ ନ୍ୟାସନାଲ ସ୍ପୋର୍ଟସ ଡେ ସେଲିବ୍ରେସନ ହୁଏ? 27 ଅଗଷ୍ଟ, 29 ନା ଜାଣିଛନ୍ତି ୟାର, 29 ଅଗଷ୍ଟରେ ନ୍ୟାସନାଲ ସ୍ପୋର୍ଟସ ଡେ ସେଲିବ୍ରେସନ ହୁଏ। କାରଣ ସେଦିନ ଆମର ମେଜର ଧ୍ୟାନଚାନ୍ଦଙ୍କର ଜନ୍ମ ଦିନ, ହେଲା? ସେଥିପାଇଁ 29 ଅଗଷ୍ଟଟାକୁ ଆମେ ନ୍ୟାସନାଲ ସ୍ପୋର୍ଟସ ଡେ ହିସାବରେ ସେଲିବ୍ରେଟ କରନ୍ତି। To honour whom? To honour Major Dhyan Chand. Major Dhyan Chand, ତାଙ୍କରି ଅନରରେ ଆମେ କ'ଣ କରନ୍ତି ଯେ ନ୍ୟାସନାଲ ସ୍ପୋର୍ଟସ ଡେ ସେଲିବ୍ରେସନ କରନ୍ତି। ଆଚ୍ଛା, ଏକଥା ତ ଆପଣ ଜାଣିଲେ, କିନ୍ତୁ ଜାଣନ୍ତୁ ଥିମ୍ କ'ଣ? 2025ର ଥିମ୍ କ'ଣ? କ'ଣ ଥିମ୍? ତ ଆପଣମାନେ ମନେ ରଖିଥିବେ ଯେ sports to promote peaceful and inclusive societies. ହେଲା? ବୁଝିହେଲା? ତେଣୁ କ'ଣ ହେଲା ଥିମ୍ ନା sports to promote peaceful and inclusive society, National Sports Day ର ଥିମ୍। ଆଉ 29 ଅଗଷ୍ଟରେ ସ୍ପୋର୍ଟସ ଡେ ରୁହେ ପ୍ରତିବର୍ଷ। ଏଥରର ଥିମ୍ ମନେ ରଖିବେ, ହେଲା? ଚାଲ। ଆଚ୍ଛା, who has inaugurated the new U special bus service in Delhi? ଆଚ୍ଛା, ଏକଥା ତ ଆପଣ ଜାଣିବାକୁ ପାଇଲେ ଯେ you special bus ସର୍ଭିସଟା କୋଉଠି ଲଞ୍ଚ କରାହେଇଛି ନା ଦିଲ୍ଲୀରେ ଲଞ୍ଚ କରାହେଇଛି। ଏମିତି ବି କ୍ୱେଶ୍ଚନ ପଡ଼ିଯାଇପାରିବ ଯେ you special bus ସେବାଟା କୋଉଠି ଡିଅର? ତ ଆପଣମାନେ କହିବେ, ସାର୍, ଆମ ଦିଲ୍ଲୀରେ। ଠିକ ଅଛି ୟାର। ସିଏ କହୁଛି କି କିଏ ଇନାଗୁରେଟେଡ କଲେ? ମୁଁ ମନେ ରଖନ୍ତୁ, ମୁଁ କହୁଛି ଆପଣଙ୍କୁ, ରେଖା ଗୁପ୍ତା କଲେ। ଆଉ ରେଖା ଗୁପ୍ତା ହଉଛନ୍ତି ଫୋର୍ଥ ସିଏମ୍ ଅଫ ଦିଲ୍ଲୀ। ହଁ, ଫୋର୍ଥ ସିଏମ୍ କୋଉ ହିସାବରେ ନା in women category, women category. ବୁଝିହେଲା? ତାମାନେ ତିନି ଜଣ ମହିଳାଙ୍କ ପରେ ଚତୁର୍ଥ ମହିଳା ସିଏ ହେଉଛନ୍ତି ରେଖା ଗୁପ୍ତା, ଯିଏକି ଦିଲ୍ଲୀର ବର୍ତ୍ତମାନ ଓମେନ୍ ସିଏମ୍, ଫୋର୍ଥ ସିଏମ୍। ଆଚ୍ଛା, ଆପଣମାନେ ଜାଣିଥିବେ ଟିକେ ଏ କଥା। କୋଉ କଥା କହିଲେ, ଯେମିତିକି ମୁଁ କହିଛି ବି ଯେ ଇ ଭିଟାରା ଇଏ ଯୋଉ ସ୍କିମ୍ଟା ବା ଇଏ ଯୋଉ ପ୍ଲାଣ୍ଟ ଯୋଉ ଲଞ୍ଚ କରାହେଇଛି କୋଉଠି? ଇ ଭିଟାରା ଆପଣଙ୍କ ସାର୍ ଗୁଜୁରାଟରେ। ଗୁଜୁରାଟ ଇ ଭିଟାରା ହେଲା, ଇ ଭିଟାରା ଆଣ୍ଡ ବ୍ୟାଟେରୀ ପ୍ଲାଣ୍ଟ କୋଉଠି ଓପେନ କରାହେଇଛି ନା ଗୁଜୁରାଟ। ଇ ଭିଟାରା କ'ଣ? ଗ୍ରାଣ୍ଡ ଭିଟାରା ଜାଣିଛନ୍ତି ନା? ସୁଜୁକିର ଗୋଟେ ଗାଡ଼ି ଆସୁଛି ଗ୍ରାଣ୍ଡ ଭିଟାରା ବୋଲି। ଆଚ୍ଛା, ତାର ଇ ଭିଟାରା ଯୋଉ ପ୍ଲାଣ୍ଟଟା ଲଞ୍ଚ କରାହେଇଛି କୋଉଠି ନା ଗୁଜୁରାଟରେ ଲଞ୍ଚ କରାହେଇଛି। ସେଭଳିଆ ଆପଣ ଜାଣିଥିବେ ଦିଶା ଅଭିୟାନ। ଦିଶା ଅଭିୟାନ କୋଉଠି ଲଞ୍ଚ କରାହେଇଛି ନା ମହାରାଷ୍ଟ୍ରରେ। ମହାରାଷ୍ଟ୍ର। ପୁରା ଲିଙ୍କ କରି କରି ପଢନ୍ତୁ, ଟାଇମ ଦିଅନ୍ତୁ, କିନ୍ତୁ ପୁରା ଏକଦମ ଲିଙ୍କ କରନ୍ତୁ। ଆଚ୍ଛା, ସେଇଭଳି ଆପଣ ଜାଣିଛନ୍ତି, ମୁଁ ପଢେଇଛି ବି ଯେ ସାବାଟିକାଲ ଲିଭ୍ ସ୍କିମ୍। ଲିଭ୍ ସ୍କିମ୍ କ'ଣ? ଏ ସ୍କିମ୍ ମୁଁ ଆପଣମାନଙ୍କୁ କହିଥିଲି ଡିଅର ଯେ ସାବାଟିକାଲ ସ୍କିମ୍ଟା ଲଞ୍ଚ କରିଛି କି ନା ସିକିମ୍ ଲଞ୍ଚ କରି, ସିକିମ୍ ଷ୍ଟେଟ୍। ଆଚ୍ଛା, ସାବାଟିକାଲ ଲିଭ୍ କ'ଣ କହିଲେ? ଯଦି ଆପଣ ଜବ୍ କରିଛନ୍ତି ତ ଆପଣଙ୍କୁ ଛୁଟିର ଆବଶ୍ୟକତାଟା ଅଛି।
ଛୁଟି ଆପଣ ନିଜ ପରିବାର ପାଇଁ, ନିଜ ପାଠପଢ଼ା ପାଇଁ ଆପଣ ନେଇପାରିବେ। ତ ସେଥିପାଇଁ 50%ର ସାଲେରୀ କଟ୍ ହେବ, କିନ୍ତୁ ଆପଣ ଛୁଟି ନେଇପାରିବେ, ପୁରା 100% ସାଲେରୀ କଟ୍ ହେବ ନାହିଁ। ତ ସେଇ ଯେଉଁ ଛୁଟି ନେଉଛନ୍ତି, ତ ତାକୁ କେଉଁ ମାନେ ଲିଭ୍ କହୁଛନ୍ତି? ସାବାଟିକାଲ ଲିଭ୍ ସ୍କିମ୍। ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିଅର, ଜମା ଭୁଲିବେନି ଏଇ ସବୁ ଜିନିଷ। ହେଲା ତ? ସିକିମ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ବୁଝିହେଲା ରେ? ଚାଲନ୍ତୁ। The Union Cabinet has approved the major four railway project worth how many crores in total? Recently ଯୋଉ ଚାରିଟା ଯୋଉ ପ୍ରୋଜେକ୍ଟ ଲଞ୍ଚ କରାହେଇଛି, ଚାରିଟା ମାନେ କ'ଣ କହିଲେ, ଫୋର୍ ମେଜର ରେଲୱେ ପ୍ରୋଜେକ୍ଟ ଯୋଉ ଲଞ୍ଚ କରାହେଇଛି, ତାର କେତେ ଟଙ୍କାର ଏଷ୍ଟିମେସନ କରାହେଇଛି, ଏତିକି ଟଙ୍କା ଖର୍ଚ୍ଚ ହବ? How many money in total worth target କରାହେଇଛି, ଏପ୍ରୁଭ୍ କରାହେଇଛି? ମନେ ରଖିଥିବେ, 12,328 କୋଟି ଟଙ୍କାର ପ୍ରୋଜେକ୍ସନ ନିଆହେଇଛି, ଏତିକି ଟଙ୍କା ଖର୍ଚ୍ଚ କରାଯିବ। କ୍ଲିୟର ରେ? ଆଚ୍ଛା, ଦେଖନ୍ତୁ, କ୍ୱେଶ୍ଚନ ହେଉଛି, ଦ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି, ମାନେ ଯୋଉ ସ୍ୱନିଧି scheme has been extended for how many longs? ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ଯୋଉ ଆତ୍ମନିର୍ଭର ଯୋଉ ସ୍କିମ୍ଟାକୁ ଏକ୍ସଟେଣ୍ଡ କରାହେଇଛି? ଥିଲା 31 ଡିସେମ୍ବର 2024 ପର୍ଯ୍ୟନ୍ତ ଥିଲା। କେତେ ପର୍ଯ୍ୟନ୍ତ? 31 ଡିସେମ୍ବର 2024 ପର୍ଯ୍ୟନ୍ତ ଥିଲା, ଏକ୍ସଟେଣ୍ଡ କରାହେଇଥିଲା। ଫେର ଏକ୍ସଟେଣ୍ଡ କରିଦିଆହେଇଛି 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ। ତେଣୁ ଅପସନ୍ ନମ୍ବର ଏ ହିଁ ହେଉଛି ରାଇଟ୍ ଅପସନ୍ ଡିଅର। ବୁଝିହେଲା? କ୍ଲିୟର? ଆଚ୍ଛା, ଏଠି ଆଉ କ'ଣ ପଏଣ୍ଟ ମନେ ରଖିବେ ନା, ଜାଣିଥିବେ ବା ମୁଁ କହିଯିବି ଆପଣଙ୍କୁ, ଯୋଉ CM's artist pension scheme କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କୁହନ୍ତୁ? ମୁଖ୍ୟମନ୍ତ୍ରୀ ଆର୍ଟିଷ୍ଟ ପେନସନ ସ୍କିମ୍ ନା ଆପଣ କହିବେ ସାର୍ ବିହାର ଲଞ୍ଚ କରିଛି, କାରଣ ବିହାରର ଇଲେକ୍ସନ ତ ମନେ ରଖିବାକୁ ନିଶ୍ଚିତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ସେଇଭଳିଆ ଆପଣ ଜାଣିଥିବେ ଜ୍ୟୋତି ସ୍କିମ୍, ଜ୍ୟୋତି ଯୋଜନା ସ୍କିମ୍ ନୁହେଁ ବା ଯୋଜନା କିଏ ଲଞ୍ଚ କରିଛି କହିଲେ, କୋଉ ଗଭର୍ଣ୍ଣମେଣ୍ଟ? ତ ଆପଣ ସାର୍ କେରଳ। କେରଳ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଜ୍ୟୋତି ଯୋଜନା। ସିଏମ୍ ଆର୍ଟିଷ୍ଟିକ ପେନସନ ଲଞ୍ଚ କରିଛି ବିହାର। ଆଉ ସ୍ୱନିଧି ସ୍କିମ୍ଟା ବଢିକି 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ହେଇଯାଇଛି। କ୍ଲିୟର? ଆଚ୍ଛା, ଦେଖନ୍ତୁ ଏଇ କ୍ୱେଶ୍ଚନଟା ଶୁଣନ୍ତୁ, ତାପରେ ମୁଁ ଆପଣଙ୍କୁ ବି କହିଦେବି ଯେ ୟାର ପିଡିଏଫ୍ କେମିତି ପାଇବେ। ଆଉ ଦେଖନ୍ତୁ, who has been appointed as a judge of Supreme Court by President Draupadi Murmu? ଆଚ୍ଛା, ଦ୍ରୌପଦୀ ମୁର୍ମୁ ଜଜକୁ ଆପଏଣ୍ଟେଡ ଦିଅନ୍ତି। ଆଚ୍ଛା, ବଛା ସରିଲା ପରେ ଫାଇନାଲ ଆପଏଣ୍ଟମେଣ୍ଟ ଏଙ୍କରି ପାଖରେ ଥାଏ। ଇଏ ହିଁ ଆପଏଣ୍ଟମେଣ୍ଟ ଦେଲେ ସୁପ୍ରିମକୋର୍ଟ ଜଣେ ଜଜ୍ ହେଇପାରିବେ। ବୁଝିଗଲା? ଆଉ ତ କୁହନ୍ତୁ, କିଏ ସୁପ୍ରିମକୋର୍ଟର ଜଜ୍ ହେଇଛନ୍ତି ରିସେଣ୍ଟଲି ଆପଏଣ୍ଟେଡ ବାଇ ଦ୍ରୌପଦୀ ମୁର୍ମୁ? ଆଲୋକ ଆରାଧେ ନା ବିପୁଲ ମନୁଭାଇ ପଞ୍ଚୋଲି ନା କିଏ? ଏହାର ଦି ଜଣ ଯାକ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଇଏ ହେଉଛନ୍ତି ଆମର କିଏ ନା ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ଆମ ଦେଶର ବା ଆମ ଇଣ୍ଡିଆର। କିଏ ନା ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ, ଆମ ଓଡ଼ିଶାର ଗୌରବ। ଆଚ୍ଛା, ଟୋଟାଲ ମ୍ୟାକ୍ସିମମ୍ ଜଜ୍ ସଂଖ୍ୟା, ମ୍ୟାକ୍ସିମମ୍ ଜଜ୍ ଯୋଉ ରୁହନ୍ତି, ଜଜେସ୍ କେତେ ଜଣ ଆପଣ ଇଚ୍ଛା? 33 ପ୍ଲସ୍ 1, ମାନେ ଜଣେ CJI, Chief Justice of India ରୁହନ୍ତି, ମୁଖ୍ୟ ମାନେ ଜଜ୍ ରୁହନ୍ତି, ଆଉ 33 ଜଣ ତାଙ୍କୁ ଆସିଷ୍ଟ କରିବା ପାଇଁ ଜଜ୍ ରୁହନ୍ତି। ହେଲା? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଡିଅର, ମୋତେ କହିବେ, ଆପଣ କହିବେ sir, first Chief Justice of India, ପ୍ରଥମ ଚିଫ୍ ଜଷ୍ଟିସ୍ ଇଣ୍ଡିଆ କିଏ ନା ଜଷ୍ଟିସ୍ ହିରାଲାଲ ଜେ କାନିଆ। ଇଏ ହେଉଛନ୍ତି ପ୍ରଥମ ସିଜେଆଇ ଆମ ଇଣ୍ଡିଆର। ଆଚ୍ଛା, ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ନାଉ ସିଜେଆଇ କିଏ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କିଏ ବର୍ତ୍ତମାନ? ତ ଆପଣ କହିବେ ସାର୍ ବି.ଆର୍. ଗଭେଇ। ଗଭେଇ ହେଲା। ଇଏ କେତେତମ ଆପଣ ସାର୍? 52nd ତମ। ମୁଁ ଆପଣଙ୍କୁ 53rd, 54th ବି କହିଦେଇଛି। ହେଲା ତ? ଆପଣମାନେ ଜଣେଇବେ ଯଦି ଜାଣିପାରୁଛନ୍ତି କ୍ୱେଶ୍ଚନ୍ ମୁଁ ଯାହା ପଚାରୁଛି, ଯେ ବର୍ତ୍ତମାନ ଅଛନ୍ତି ବି.ଆର୍. ଗଭେଇ ସାର୍, ଆମର କ'ଣ ନା ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଛନ୍ତି। ଯେ 53rd କିଏ, 54th କିଏ ବି ଡିସାଇଡ୍ ହେଇଯାଇଛି। ତ ଆପଣମାନେ କହିବେ କିଏ। ହେଲା? ଚାଲନ୍ତୁ। ଆଚ୍ଛା, the FIDE World Cup 2025 be held in which state of India? ଆଚ୍ଛା, FIDE World Cup chess related, E world cup ଆମ ଇଣ୍ଡିଆର ହବ, କୋଉ ଜାଗାରେ ହବ? ଆମ ଇଣ୍ଡିଆ ହୋଷ୍ଟ କରିବ, ଠିକ ଅଛି ୟାର, କୋଉ ଜାଗାରେ ହବ? ଆଚ୍ଛା, ଆପଣ ସାର୍ ଗୋଆରେ ହବ, ଗୋଆ। କ୍ଲିୟର? ଆଚ୍ଛା, ଗୋଆ ଯିବା। ଯେମିତି ଗୋଆରେ କେବେ କେବେଠୁ ହବ? ତ ଆପଣ ସାର୍ ହବ କ'ଣ 30 ଅକ୍ଟୋବର ପା, 30 ଅକ୍ଟୋବର ଟୁ 27 ନଭେମ୍ବର 2025 ଟାର୍ଗେଟେଡ ଟାଇମ୍। ଠିକ ଅଛି ୟାର। ଆପଣ କହିବେ ସାର୍, ଫିଡେ ୱାର୍ଲଡ କପ୍ ଆମ ଇଣ୍ଡିଆ ଆଗରୁ କେବେ ହୋଷ୍ଟ କରିଥିଲା? କେବେ କରିଥିଲା। 23 ବର୍ଷ ପରେ ଆଉ ଥରେ 23 ମାନେ ଇୟର ବ୍ୟବଧାନ, କାରଣ 2002ରେ ଚିନ୍ତା କରନ୍ତୁ କରିଥିଲା ଆମ ଇଣ୍ଡିଆ, ଏବେ 2025ରେ କରିବାକୁ ଯାଉଛି। ତେଣୁ କେତେ ବର୍ଷର ବ୍ୟବଧାନ ହେଲା? 23 ବର୍ଷ ବ୍ୟବଧାନ ହେଲା ହୋଷ୍ଟ କରୁଛି ଆମ ଇଣ୍ଡିଆ। ଯଦି ପରୀକ୍ଷାରେ ପଡୁଛି କେତେ ବର୍ଷ ବ୍ୟବଧାନ ପରେ ଫିଡେ ୱାର୍ଲଡ କପ୍ ଆମ ଇଣ୍ଡିଆ ହୋଷ୍ଟ କରୁଛି, ଆପଣମାନେ କହିବେ ଡିଅର ଯେ 23 ବର୍ଷ ବ୍ୟବଧାନ ପରେ। ଆଚ୍ଛା, ଏଠି ଟୋଟାଲ ପ୍ଲେୟାର କେତେ ପାର୍ଟିସିପେଣ୍ଟ ରହିବେ? ଟୋଟାଲ ପ୍ଲେୟାର ରହିବେ ଡିଅର 206 ଜଣ ରହିବେ ଟୋଟାଲ ପ୍ଲେୟାର। ଆଚ୍ଛା ଶୁଣ, ଆସ, ବଢ଼ିଆ କଥାଟି କହିବି ଯେ ମୋତେ କୁହନ୍ତୁ, ଯେଉଁ ରହିଲା ଆପଣଙ୍କର କମନୱେଲ୍ଥ ଗେମ୍ 2025 କିଏ ହୋଷ୍ଟ କରିବ? ତ ଆପଣମାନେ କହିବେ, ସାର୍, ହବ ତ ଆମର, ବୁଝିଲେ କି ନାଇଁ? କୋଉଠି ହବ ନା ଅହମ୍ମଦାବାଦରେ। ଅହମ୍ମଦାବାଦରେ ଯେ କମନୱେଲ୍ଥ ଗେମ୍ 2025 କୋଉଠି ହୋଷ୍ଟ ହବ ନା ଇଣ୍ଡିଆ ହୋଷ୍ଟ କରିବ ଆଉ ଅହମ୍ମଦାବାଦ ସହରରେ ହବ। କ୍ଲିୟର? ଆଚ୍ଛା, ତ ଆପଣମାନେ ଏକଥା ମୋତେ ଜାଣନ୍ତୁ, ଜାଣିଛନ୍ତି ବି କୁହନ୍ତୁ। ହଁ, ଏଇ କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ଜଣେଇଦେବି ୟାର ପିଡିଏଫ୍ କେମିତି ପାଇବେ, କାରଣ ବହୁତ ପିଲାଙ୍କର ମନରେ ଥାଏ କ୍ୟୁରିଓସିଟି, ଆଗେ ମୋତେ କହିଦିଅନ୍ତୁ ପିଡିଏଫ୍ କେମିତି ପାଇବେ। ତେଣୁ ମୁଁ କହିଦେଉଛି, ଶୁଣନ୍ତୁ। ଏଇ କ୍ୱେଶ୍ଚନଟା ପରେ ମୋତେ କୁହନ୍ତୁ, ଯୋଉ 23rd FIFA World Cup ରହିଲା, 23ତମ ଫିଫା ୱାର୍ଲଡ କପ୍ ରହିଲା, ଇଏ ହବ କେବେ? ଆପଣ ସେ 2026ରେ ହବ, ବୁଝିପାରିଲେନି? ପ୍ରତି 4 ବର୍ଷରେ ଥରେ। ତେଣୁ 2026ରେ ହବ। କିଏ ହୋଷ୍ଟ କରିବ ନା ହୋଷ୍ଟ କଣ୍ଟ୍ରି ରହିବେ ଆପଣଙ୍କର ୟୁଏସଏ, କାନାଡା ଆଉ ହଉଛି ମେକ୍ସିକୋ। ଜମା ବି ଭୁଲିବେନି, ବୁଝିଗଲା? ଆଚ୍ଛା, ସେଇଭଳି ଆପଣଙ୍କର ଚିନ୍ତା କରନ୍ତୁ, 24th FIFA World Cup କେବେ ହବ? ଆପଣ ସାର୍ ଫେର 4 ବର୍ଷ ପରେ 2030ରେ ହବ। ହୋଷ୍ଟ କିଏ ରହିବରେ? ମାନେ ହୋଷ୍ଟ କୋଉ କଣ୍ଟ୍ରି କରିବେ ନା ଫେର ତିନି ଜଣ ମିଶିକି କରିବେ, ମରକ୍କୋ, ଆପଣଙ୍କର ପର୍ତ୍ତୁଗାଲ, ଆଉ ଟିକେ କିଏ ନା ସ୍ପେନ୍। ତେଣୁ କ'ଣ କ'ଣ କହିଲି, ଆଉ ଗୋଟେ କହିଦିଏ ୟାର, ଆଉ ଗୋଟେ ବର୍ଷର ବି କହିଦିଏ। ଯୋଉ 25th FIFA World Cup କେବେ ହବ? 4 ବର୍ଷ ପରେ 2034ରେ ହବ। କିଏ ହୋଷ୍ଟ କରିବ? ତାପରେ ସାର୍ ବ୍ରାଜିଲ ହୋଷ୍ଟ କରିବ। ତେଣୁ 2034 ବେଳକୁ ଆପଣମାନେ ସମସ୍ତେ ବାହାସାହା ହେଇକି ପିଲାପିଲି ବି ହେଇସାରିଥିବ, ବୁଝିଲେ କି ନାଇଁ? ଆଚ୍ଛା ଦେଖନ୍ତୁ ୟାର, ତେଣୁ 2034ରେ ବ୍ରାଜିଲ ହୋଷ୍ଟ କରିବ 25th FIFA World Cup। 2030ରେ host କରିବ ମରକ୍କୋ, ପର୍ତ୍ତୁଗାଲ, ସ୍ପେନ୍। ଆଉ 23rd FIFA World Cup host କରିବ କିଏ ନା ୟୁଏସଏ, କାନାଡା, ମେକ୍ସିକୋ। ଆଉ କମନୱେଲ୍ଥ ଗେମ୍ ହୋଷ୍ଟ କରିବ କଣ? ଇଣ୍ଡିଆ। ଇଣ୍ଡିଆରେ କୋଉ ଜାଗାରେ? ଅହମ୍ମଦାବାଦ ସହରରେ ହବ। ଆଚ୍ଛା, ଟୋଟାଲ ପ୍ଲେୟାର 206 ରହିବେ ଫିଡେ ୱାର୍ଲଡ କପ୍ ଯୋଉ ହବାକୁ ଯାଉଛି। ଆଚ୍ଛା, କେବେ ହବ ନା ଆପଣଙ୍କ 2025ରେ, ଏଇ ବର୍ଷ ହବ। କେବେରୁ କେବେ ହବ? 31 ଅକ୍ଟୋବରରୁ 27 ନଭେମ୍ବର 2025 ଭିତରେ ହବ। ଆଉ କ'ଣ ରହିଲା? 23 ବର୍ଷ ପରେ ଇଣ୍ଡିଆ ହୋଷ୍ଟ କରୁଛି। ହେଲା, ଏବେ ଆସନ୍ତୁ ମୁଁ ଜଣେଇ ଦଉଛି ୟାର ପିଡିଏଫ୍ କେମିତି ପାଇବେ। ତାପରେ ୟାର ବଡ଼ ଟାଇମ୍ ଦରକାର ସବୁ ସାରିବା ପାଇଁ। ଆସନ୍ତୁ ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, Current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ, କୁଇଜ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଦେହରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନଶଟଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ସେଥିରେ ପରୀକ୍ଷା ବେଳକୁ ନା ଟେନସନ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ କୋଉ ଟାଇପର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ।
ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି, ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନଶଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା। ଯଦି ଚାହୁଁଛନ୍ତି, ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ଏବେ କ୍ୱେଶ୍ଚନ ଦେଖିଲେ, which of the following is India second largest tiger reserve? ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଟାଇଗର ରିଜର୍ଭ କୋଉଟା? କାହ୍ନା ଟାଇଗର ରିଜର୍ଭ, ସୁନ୍ଦରବନ ନା କାଜିରଙ୍ଗା ନା ସରିସ୍କା? ଦେଖନ୍ତୁ, ରିସେଣ୍ଟଲି ରିପୋର୍ଟ ଗୋଟେ ଆସିଛି, ଯୋଉଠିକି ଆମର ଯୋଉ ସୁନ୍ଦରବନ ଟାଇଗର ରିଜର୍ଭ ରହିଲା ଆମର ପାଖାପାଖି ଜାଗାରେ, ଆମ ଓଡ଼ିଶାକୁ ଲାଗିକି ସୁନ୍ଦରବନ, ଆମେ କହିଲା ଭଳିଆ ଆମ ଓଡ଼ିଶାରେ ହିଁ ଅଛି, ବୁଝିଲେ କି ନାଇଁ? ଆଚ୍ଛା, ସୁନ୍ଦରବନ ଟାଇଗର ରିଜର୍ଭ ଯୋଉ ରହିଲା, ତ ସିଏ ହଉଛି କ'ଣ କହିଲେ ସେକେଣ୍ଡ ଲାର୍ଜେଷ୍ଟ ଟାଇଗର ରିଜର୍ଭ ଆମ ହେଇଛି ଆମ ଇଣ୍ଡିଆର। ଆଚ୍ଛା, ତାହେଲେ ଆପଣଙ୍କ ମନକୁ ଆସୁଥିବ, ସାର୍ ସବୁଠୁ ବଡ଼ ଟାଇଗର ରିଜର୍ଭ କିଏ? ମୁଁ କହିବି ଟାଇଗରକୁ ପଚାର, ବସିଛି ଏଠି। ଶୁଣ, ସବୁଠୁ ବଡ଼ ଟାଇଗର ରିଜର୍ଭ ହଉଛି ଯେ ଫାର୍ଷ୍ଟ ଲାର୍ଜେଷ୍ଟ, ଫାର୍ଷ୍ଟ ମୁଁ ଏଇ ଜାଗାରେ ଲେଖୁଛି, କାରଣ ବହୁତ ଜିନିଷ ମୁଁ ଏଇଠି ଆପଣଙ୍କୁ ଜଣେଇବି। ଫାର୍ଷ୍ଟ ଲାର୍ଜେଷ୍ଟ ଟିଆର ମାନେ ଟାଇଗର ରିଜର୍ଭ କିଏ ନା ଆପଣମାନେ କହିବେ ନାଗାର୍ଜୁନ, ନାଗାର୍ଜୁନ ସାଗର ଶ୍ରୀଶୈଲମ ଟାଇଗର ରିଜର୍ଭ ଅଛି କୋଉଠି ନା ଆପଣଙ୍କର ଆନ୍ଧ୍ରପ୍ରଦେଶ ପ୍ଲସ୍ ତେଲେଙ୍ଗାନା ହେଲା, ଦିଟା ଜାଗାକୁ କଭର କରିକି ରହୁଛି କିଏ ନା ଶ୍ରୀଶୈଲମ ଟାଇଗର ରିଜର୍ଭ, ଯୋଉଟା କି ଆମ ଇଣ୍ଡିଆର ସବୁଠୁ ବଡ ଟାଇଗର ରିଜର୍ଭ, ବୁଝିଗଲା? କିନ୍ତୁ ପିଲାମାନଙ୍କ ମନରେ ବଡ କନଫ୍ୟୁଜନ ପଏଣ୍ଟ ୟାର, ମୁଁ ଦୂର କରୁଛି। ଶୁଣ, ଆମ ଓଡ଼ିଶା ଆଡ଼ିକି ଟିକେ ଆସିଲ। 107 ନ୍ୟାସନାଲ ପାର୍କ, ନ୍ୟାସନାଲ ପାର୍କ ମୁଁ ରିସେଣ୍ଟଲି, ଏକଦମ ରିସେଣ୍ଟଲି ଆପଣଙ୍କ ସହିତ ଆଲୋଚନା କରିଛି। ମୋତେ କୁହନ୍ତୁ, 107 ନ୍ୟାସନାଲ ପାର୍କ ଯୋଉ ଆମ ଇଣ୍ଡିଆର ହେଲା, ତ କୋଉଟା ହେଲା? ତ କୋଉଟା? ତ ଆପଣ ସାର୍ ଆମର ଶିମିଳିପାଳ, ଶିମିଳିପାଳ ନ୍ୟାସନାଲ ପାର୍କ ହେଲା। ଆମେ ତ କହୁଥିଲେ, ବାକି ଗୋଟେ ଟ୍ୟାଗ ମିଳିନଥିଲା, ସେ ଟ୍ୟାଗ ଏବେ ମିଳିଯାଇଛି। 107 ତମ ନ୍ୟାସନାଲ ପାର୍କ କିଏ? ଆପଣ ସାର୍ ଶିମିଳିପାଳ ନ୍ୟାସନାଲ ପାର୍କ। ବହୁତ ପିଲାଙ୍କର କମେଣ୍ଟ ଆସୁଛି, ସାର୍ ଆମର କ'ଣ ଶିମିଳିପାଳ ନ୍ୟାସନାଲ ପାର୍କ ନଥିଲା କି ହେଲା? ମୁଁ କହିବି ନା ନା, ନଥିଲା, ଆମେ କହୁଥିଲେ, କିନ୍ତୁ ଅଫିସିଆଲି ସେମିତି ମୋହର ବାଜି ନଥିଲା। ବାଜି ଯାଇଛି ମୋହର ଯେ 107ତମ ନ୍ୟାସନାଲ ପାର୍କ କିଏ ଯଦି ପରୀକ୍ଷାରେ ପଡୁଛି, ଶିମିଳିପାଳ ମାରିବ। ବେଶୀ ଭାବିକି ମନ ଭିତରେ ନା ଆଗରୁ ତ ଥିଲା, ଏବେ ତ ସେ କେବେ ହେଇନଥିବ, ଏ ଚିନ୍ତାଧାରା ମନକୁ ଆଣିବନି। 107ତମ ନ୍ୟାସନାଲ ପାର୍କ ରିସେଣ୍ଟଲି ହେଇଛି ଆଉ ପୁରା ଲାଟେଷ୍ଟ କିଏ ନା ଶିମିଳିପାଳ ନ୍ୟାସନାଲ ପାର୍କ ହେଲା। ଆଚ୍ଛା, ଆଉ କ'ଣ ମନେ ରଖିବାକୁ ପଡିବ ଡିଅର ନା ଶୁଣ, ଲାର୍ଜେଷ୍ଟ ନ୍ୟାସନାଲ ପାର୍କ, ସବୁଠୁ ବଡ଼ ନ୍ୟାସନାଲ ପାର୍କ ଇଣ୍ଡିଆର କିଏ ନା ଆପଣମାନେ ମନେ ରଖିଥିବେ ସବୁଠୁ ବଡ଼, ଆପଣ କହିବେ ସାର୍ ହେମିସ୍, ହେମିସ୍ ନ୍ୟାସନାଲ ପାର୍କ ସବୁଠୁ ବଡ଼ ନ୍ୟାସନାଲ ପାର୍କ। ନା ନା, ମୁଁ ଟାଇଗର ରିଜର୍ଭ କହିଛି। ଟାଇଗର ରିଜର୍ଭ ସବୁଠୁ ବଡ଼ କିଏ ନା ନାଗାର୍ଜୁନ ସାଗର ଶ୍ରୀଶୈଲମ ଟାଇଗର ରିଜର୍ଭ, ଯୋଉଟାକି ଆନ୍ଧ୍ରପ୍ରଦେଶରେ ଅଛି। ମୁଁ ଏଠି ଡିଅର କ'ଣ କହୁଛି ନା ସବୁଠୁ ବଡ଼ ନ୍ୟାସନାଲ ପାର୍କ କିଏ? ସବୁଠୁ ବଡ଼ ନ୍ୟାସନାଲ ପାର୍କ ହଉଛି ହେମିସ୍ ନ୍ୟାସନାଲ ପାର୍କ। ହଁ, ଏଇ ଯୋଉ ପଏଣ୍ଟ ସହିତ ଆପଣ କନଫ୍ୟୁଜନ ହଉଛନ୍ତି ଯେ ଇଣ୍ଡିଆସ୍ ଫାର୍ଷ୍ଟ ନ୍ୟାସନାଲ ପାର୍କ କିଏ, ଏଟା ଅଲଗା ଜିନିଷ। ଇଏ ଲାର୍ଜେଷ୍ଟ କିଏ, ଇଏ 107ତମ କିଏ, ଆଉ ଇଣ୍ଡିଆର ପ୍ରଥମ ନ୍ୟାସନାଲ ପାର୍କ କିଏ ଯଦି କହିଲା ଆପଣ sir Jim Corbett, Jim Corbett national park, ଯୋଉଟାକି ଅଛି କୋଉଠି ନା ଉତ୍ତରାଖଣ୍ଡରେ ଅଛି। ଉତ୍ତରା କ୍ଲିୟର? କ୍ଲାରିଟି ସହିତ କ୍ଲିୟର ହଉଛନ୍ତି ନା ନାଇଁ? କାରଣ ଇଏ 1936ରେ ଏଷ୍ଟାବ୍ଲିଶ ହେଇଯାଇଥିଲା। କିଏ ନା ଆପଣଙ୍କର ଜିମ୍ କର୍ବେଟ ନ୍ୟାସନାଲ ପାର୍କ। ସେଇଥିପାଇଁ ବହୁତ ପୁରୁଣା ଆଉ ସବୁଠୁ ପୁରୁଣା ବି ପରୀକ୍ଷାରେ ପଡ଼େ, ଆପଣମାନେ ମାରିକି ଆସିବେ। କ୍ଲିୟର? ଚାଲନ୍ତୁ ଦେଖିଲେ question, Inga Ruginienė has become the prime minister of which country? କୋଉ ଦେଶକୁ ନୂଆ ପ୍ରାଇମ ମିନିଷ୍ଟର ଆସିଛନ୍ତି ଯିଏ ତାଙ୍କ ନାଁ ହଉଛି ଇଗ୍ନା ରୁଗିନିଆନା? ହଁ, ରୁଗି କୋଉଠିକି ହେଇଛନ୍ତି? ତ ଆପଣମାନେ ମନେ ରଖିଥିବେ ଲିଥୁଆନିଆକୁ ହେଇଛନ୍ତି। ତ ଅପସନ ନମ୍ବର ଡି ହିଁ ହଉଛି ରାଇଟ୍ ଅପସନ। କେବେ ହେଇଛନ୍ତି ନା ଅନ୍ 26 ଅଗଷ୍ଟ। ତ ଆପଣମାନଙ୍କର କାମ କ'ଣ ଡିଅର ନା ୟାର ଲିଥୁଆନିଆର କ୍ୟାପିଟାଲ କ'ଣ ମୋତେ ଜଣେଇବେ, ହେଲା କି? ଭିଲନିଉସ୍ ବୋଲି ମୁଁ ଲେଖିଦେଉଛି। କ୍ୟାପିଟାଲ କ'ଣ ନା ଭିଲନିଉସ୍। ତ ମୋତେ ଆପଣ ଛୋଟିଆ କ୍ୱେଶ୍ଚନଟାରେ ଆନ୍ସର ଦେବେ, କରେନ୍ସି କ'ଣ? ଦେଖନ୍ତୁ, ଏଇଗୁଡ଼ା ହେଉଛି କ'ଣ କହିଲେ ସ୍ମାର୍ଟ ଷ୍ଟଡି, ସ୍ମାର୍ଟ ଆପ୍ରୋଚ୍। କ'ଣ ପରୀକ୍ଷାରେ ପଡ଼ିଛି ଆଉ ତା ପାଖପାଖ କ'ଣ ପଡ଼ିପାରିବ। ଦେଖନ୍ତୁ, Which is the smartest city in the world in the IMD Smart City Index 2025? ଯେଉଁ ରିସେଣ୍ଟ ଯେଉଁ IMD ଗୋଟେ ରିପୋର୍ଟ ପବ୍ଲିଶ କରିଛି, ସବୁଠୁ ତା ଦେହର ସ୍ମାର୍ଟେଷ୍ଟ, ସବୁଠୁ ସ୍ମାର୍ଟେଷ୍ଟ ସିଟି କୋଉଟା ବାଛିଛି IMD? Oslo, Singapore, Zurich ନା ଦୁବାଇ? ମନେ ରଖିଥିବେ, ଜୁରିକ୍ ସହରକୁ IMD ବାଛିଛି ସବୁଠୁ smartest city in country, sorry, in world। ବୁଝିଲେ? ବିଶ୍ୱର ସବୁଠୁ ସ୍ମାର୍ଟ ସିଟି କିଏ ନା ସ୍ମାର୍ଟ ସିଟି ହେଉଛି ଜୁରିକ୍ ପ୍ରଥମ। ଆଚ୍ଛା, ଶୁଣୁଥିବେ ମନେ ଦେଇକି। କେତେଟା କଣ୍ଟ୍ରି ଭିତରେ ଟୋଟାଲ ବଛା ହେଇଛି ନା ଟୋଟାଲ କଣ୍ଟ୍ରି ଟାର୍ଗେଟ କରାହେଇଥିଲା, ଟୋଟାଲ କଣ୍ଟ୍ରି କହୁଛି, ଯୋଉ କ'ଣ କହିଲେ ସିଟି ଟାର୍ଗେଟ କରାହେଇଥିଲା ଆପଣ ସାର୍, 146ଟା ସିଟି ଭିତରୁ ଜୁରିକ୍ ଅଛି ଟପ୍ରେ, ମାନେ 146ରୁ ଜୁରିକ୍ ଅଛି ଟପ୍ରେ। କ୍ଲିୟର? ଆଚ୍ଛା, ସେକେଣ୍ଡ ର୍ୟାଙ୍କରେ କିଏ ଅଛି ନା ସେକେଣ୍ଡ ର୍ୟାଙ୍କରେ ଅଛି ଓସ୍ଲୋ। କ୍ଲିୟର? ଆଚ୍ଛା, ଥାର୍ଡରେ କିଏ ଅଛି? ଥାର୍ଡରେ ଅଛି ଜେନିଭା। ଜେନିଭାରେ ବହୁତ ସାରା ହେଡକ୍ୱାର୍ଟର ଅଛି, ମୋତେ ଜଣାଇବେ କ'ଣ କ'ଣ ସବୁ ହେଡକ୍ୱାର୍ଟର ଅଛି। ଆଚ୍ଛା, ଆମ ଇଣ୍ଡିଆରେ କିଛି ଅଛି କି ଜାଗା? ମୁଁ କହିବି ହଁ, ଦିଲ୍ଲୀ ଅଛି, ମୁମ୍ବାଇ ଅଛି, 147 ଭିତରେ ବି ଅଛନ୍ତି ଏମାନେ, ହେଲା କି? ଯେମିତିକି ଦିଲ୍ଲୀ ଆପଣଙ୍କ କେତେ ନମ୍ବର ର୍ୟାଙ୍କରେ ଅଛି ନା 104 ନମ୍ବର ର୍ୟାଙ୍କରେ ଅଛି। ମୁମ୍ବାଇ କେତେ ନମ୍ବର ର୍ୟାଙ୍କରେ ଅଛି ନା 106 ନମ୍ବର ର୍ୟାଙ୍କରେ ଅଛି। 146ଟା ର୍ୟାଙ୍କକୁ ନେଇ କରାହେଇଥିଲା ଦେଶକୁ। ଆମେ ଚିନ୍ତା କରନ୍ତୁ, ଆମେ ଯୋଉ ଭାବୁଛନ୍ତି ପୁରା ଡେଭଲପଡ ଆମେ, ନା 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 ନା, ଆମେ ଚିନ୍ତା କରନ୍ତୁ 104 ନମ୍ବର ର୍ୟାଙ୍କରେ ଅଛନ୍ତି, ମାନେ କ'ଣ କହିଲେ ଯୋଉ ସ୍ମାର୍ଟ ସିଟି ଇଣ୍ଡେକ୍ସରେ 106 ନମ୍ବରରେ ମୁମ୍ବାଇ ଅଛି। ମୁମ୍ବାଇ ତ ଏତେ ଆଗୁଆ, ଚିନ୍ତା କରନ୍ତୁ ୟାର। ଭାବନ୍ତୁ ଆମ ଭୁବନେଶ୍ୱର କୋଉଠି ଥିବ? ନଥିବ ହିଁ ଟୋଟାଲ, ଅବଭିୟସଲି କଥା। ଦେଖନ୍ତୁ ୟାର, ଆଉ ମନେ ରଖିବେ କ'ଣ ନା ରିସେଣ୍ଟଲି କେତେଟା ରିପୋର୍ଟ ମୁଁ ଆପଣଙ୍କୁ ଜଣେଇ ଦଉଛି। ଏଇ ରିସେଣ୍ଟଲି ଆସିଛି କ'ଣ କହିଲେ ହେନଲେ, ମୁଁ ଅଲଗା କାଳି କରିଦେଉଛି, Henley Passport Index, Henley Passport Index ଯୋଉ ଆସିଛି, ଆମ ଇଣ୍ଡିଆର ର୍ୟାଙ୍କ କେତେ? ମୁଁ ପ୍ରଥମେ ଇଣ୍ଡିଆର ର୍ୟାଙ୍କ କହିବି, ହେଲା। ଇଣ୍ଡିଆ ରହିଛି କେତେ ନା 77th ର୍ୟାଙ୍କରେ ଅଛି। କିଏ ନା ଆମ ଇଣ୍ଡିଆ। ଆଚ୍ଛା, ଟପ୍ରେ କିଏ ଅଛି ନା ଟପ୍ରେ ଅଛି ସିଙ୍ଗାପୁର। ସିଙ୍ଗାପୁର କ୍ଲିୟର ଦେଖାଯାଉଛି ତ? ଟିକେ ମ୍ୟାନେଜ କର। ଆଚ୍ଛା, ସେକେଣ୍ଡରେ ମନେ ରଖନ୍ତୁ ୟାର, ଯେମିତିକି ଆପଣଙ୍କୁ ରିସେଣ୍ଟଲି ରିପୋର୍ଟ ଆସିଥିଲା, ମୁଁ କହିଥିଲି ଯୋଉ Global Peace Index, Global Peace ଇଣ୍ଡେକ୍ସରେ ଆମ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ପ୍ରଥମେ ଇଣ୍ଡିଆ କହିବି, ହେଲା। ଇଣ୍ଡିଆ ର୍ୟାଙ୍କ ଅଛି କେତେ ଆପଣ? 115 ଅଛି ଗ୍ଲୋବାଲ ପିସ୍। ତ ଆମେ ବେଶୀ ପିସ୍ର ନାହାନ୍ତି ୟାର, ବୁଝିଲେ କି ନାଇଁ? ଟପ୍ରେ କିଏ ରେ ନା ଟପ୍ରେ ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଛୋଟିଆ ଦେଶଟେ, ବଡ଼ ପୁରା ଏକଦମ ବିନ୍ଦାସଲି ପିସ୍ରେ ଅଛନ୍ତି ପୁରା ସେମାନେ, ହେଲା କି? ଆଚ୍ଛା, ସେଇଭଳିଆ ଆପଣ ଜାଣିଥିବେ Global Gender Gap Index, Global Gender Gap ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ର୍ୟାଙ୍କ, ଇଣ୍ଡିଆ କେତେ ର୍ୟାଙ୍କରେ ଅଛି? ଆପଣ ସେ 131 ର୍ୟାଙ୍କରେ ଆମ ଇଣ୍ଡିଆ ଅଛି। ଆଉ ଏକଦମ ଟପ୍ରେ ଅଛି କିଏ ନା ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ। ବୁଝିହେଲା? ମନେ ଦେଇକି ଶୁଣୁଥିବେ। ଆଚ୍ଛା, ସେଇଭଳିଆ ଆପଣ ମନେ ରଖନ୍ତୁ Human Development Report, Human Development ରିପୋର୍ଟରେ ଆମ ଇଣ୍ଡିଆର ର୍ୟାଙ୍କ କେତେ ନା ମନେ ରଖିଥିବେ, ଇଣ୍ଡିଆ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ 130। 131 ହେଉଛି ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟରେ, ଆଉ 130 ହେଉଛି କାହାର ନା ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ। ଆଉ ଏକଦମ ଟପ୍ରେ କିଏ ନା ସେମ୍ ସେମ୍ ଆଇସଲ୍ୟାଣ୍ଡ। କ୍ଲିୟର? ତେଣୁ ଆଇସଲ୍ୟାଣ୍ଡ ତିନିଟା ଖେଳ ଖେଳିଲା, କୋଉଠି କୋଉଠି ନା ଆପଣଙ୍କର ପିସ୍ରେ ରହିଲା ଏକଦମ ଟପ୍ରେ, ଆଚ୍ଛା, ଜେଣ୍ଡର ଗ୍ୟାପ୍ରେ ରହିଲା ଏକଦମ ଟପ୍ରେ, ଆଚ୍ଛା, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଏକଦମ ଟପ୍ରେ। କ୍ଲିୟର? ଆଚ୍ଛା, ସେଇଭଳି ଆପଣ ଜାଣିଥିବେ ଯୋଉ ଆପଣଙ୍କର recently Global Press Freedom Index, Global Press Freedom ଇଣ୍ଡେକ୍ସରେ India 151 ର୍ୟାଙ୍କରେ ଅଛି ଡିଅର। ଆଉ ଏକଦମ ଟପ୍ରେ କିଏ ନା ଏକଦମ ଟପ୍ରେ ଅଛି ନରୱେ। ହେଲା। ଆଚ୍ଛା, ମତେ ଆଉ ଗୋଟିଏ ଜିନିଷ ମୁଁ କଥା କୁହନ୍ତୁ, ମତେ କୁହନ୍ତୁ ୱାର୍ଲଡ ହ୍ୟାପିନେସରେ, ହ୍ୟାପିନେସ୍ ଇଣ୍ଡେକ୍ସ, ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ କେତେ ନା 118 ର୍ୟାଙ୍କରେ ଇଣ୍ଡିଆ ଅଛି। ଆଉ ଟପ୍ରେ କିଏ ଅଛି ନା ଫିନଲାଣ୍ଡ ଅଛି, ଫିନଲାଣ୍ଡ। ବୁଝିଗଲା? ତେଣୁ କ'ଣ କ'ଣ କହିଲି ନା ହେନଲେ ପାସପୋର୍ଟ ଇଣ୍ଡେକ୍ସରେ ଇଣ୍ଡିଆ ଅଛି 77 ର୍ୟାଙ୍କରେ, ପିସ୍ରେ ଅଛି 115ରେ, ଜେଣ୍ଡର ଗ୍ୟାପ୍ରେ ଅଛି 131, ଡେଭଲପମେଣ୍ଟ ଇଣ୍ଡେକ୍ସରେ ଅଛି କେତେ 130 ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ, ଆଉ ପ୍ରେସ୍ ଫ୍ରିଡମ୍ରେ ଅଛି 151, ଆଉ ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ 118 ଅଛି। ବୁଝିହେଲା ନା ନାହିଁ? ଆଉ ଟପ୍ରେ ଯୋଉ ସିଏ ଯିଏ ସବୁ ଅଛନ୍ତି, ମୁଁ ଅଲରେଡି ସାଇଟ୍ରେ ଲେଖିଦେଇଛି। ଯିବା ନେକ୍ସଟକୁ, ଚାଲ ଦେଖନ୍ତୁ। କ୍ୱେଶ୍ଚନ ହେଉଛି, Doctor Rajiv Ranjan has been appointed the new vice president of which bank? କୋଉ ବ୍ୟାଙ୍କକୁ ରିସେଣ୍ଟଲି ଡକ୍ଟର ରାଜୀବ ରଞ୍ଜନ ଆପଏଣ୍ଟେଡ ହେଇଛନ୍ତି as a vice president of ସେ ବ୍ୟାଙ୍କକୁ? ତ ଆପଣମାନେ ମନେ ରଖିଥିବେ, NDB କୁ ହେଇଛନ୍ତି, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ, ଯୋଉଟା କହୁଛନ୍ତି କ'ଣ କହୁଛନ୍ତି ନା ବ୍ରିକ୍ସ ବ୍ୟାଙ୍କ ବୋଲି ବି କହୁଛନ୍ତି, ବ୍ରିକ୍ସ ବ୍ୟାଙ୍କ। ସବୁ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ, ଗୋଟେ ବି କ୍ୱେଶ୍ଚନ ଛାଡ଼ିବେନି, ହେଲା। ଆଚ୍ଛା, ଦେଖନ୍ତୁ, ଇଏ NDB, NDB ର ହେଡକ୍ୱାର୍ଟର କୋଉଠି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ସାଙ୍ଘାଇ ଚାଇନା। ସାଙ୍ଘାଇ ଚାଇନାର ହେଡକ୍ୱାର୍ଟର କ'ଣ ନା ଏନଡିବିର ଅଛି। ଆଚ୍ଛା, ଯେମିତି ଏନଡିବିର ପ୍ରେସିଡେଣ୍ଟ କିଏ ନା ଏନଡିବିର ପ୍ରେସିଡେଣ୍ଟ ହେଉଛନ୍ତି ଡିଲମା ରୋସେଫ। ଡିଲମା ରୋସେଫ ହେଉଛନ୍ତି ପ୍ରେସିଡେଣ୍ଟ ହେଉଛନ୍ତି ଏନଡିବିର। ଆଉ ବ୍ରିକ୍ସ ବ୍ୟାଙ୍କ ଯେଉଁ ଆପଣଙ୍କର ରହିଲା, ମତେ କହିବେ ୟାର, ଆମର ବ୍ରିକ୍ସର ଟୋଟାଲ ମେମ୍ବର କେତେ? ବ୍ରିକ୍ସ ଯୋଉ ଆପଣ ଜାଣିଛନ୍ତି ବ୍ରିକ୍ସ, ମୁଁ ଏ କଥା କହିଛି ଆପଣଙ୍କୁ, ବ୍ରିକ୍ସ ପ୍ଲସ୍ ଏବେ ହେଇଯାଇଛି, କାରଣ ଆଗରୁ ଥିଲା ସିନା ପାଞ୍ଚଟା, Brazil, Russia, India, China, south Africa. ଏବେ ଆଉ କିଛି ଯୋଡ଼ି ହେଇଛନ୍ତି। ମତେ ଜଣେଇବେ, ଯୋଉ ବ୍ରିକ୍ସ ପ୍ଲସ୍ ହେଇଛି, ଆଉ କେତେଟା କଣ୍ଟ୍ରି ଯୋଡ଼ି ହେଇଛନ୍ତି, ପ୍ଲସ୍ ସେ କିଏ କିଏ ହେଲା, ଜଣେଇବେ ମତେ। ବୁଝିହେଲା? ଚାଲ। Who has been ranked the first in the medal tally of first Khelo India Water Sports Festival? ଆଚ୍ଛା ଦେଖନ୍ତୁ, ପ୍ରଥମ ଯୋଉଟା ଭାରି ଇମ୍ପୋର୍ଟାଣ୍ଟ, ସେ ଶୁଣିକି ଆପଣଙ୍କ ପ୍ରଥମ ଭଲ ପାଇବା ହେଇଥାଉ କି ସେଣିକି ପ୍ରଥମ ଖେଳ ହେଇଥାଉ କି ପ୍ରଥମ ପାଠ ପଢ଼ା ହେଇଥାଉ କି ଯାହା ବି ହେଇଥାଉ, ତ ସେଇଭଳିଆ ଫାଷ୍ଟ ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ ହଉଥିଲା। ୱାଟର ସ୍ପୋର୍ଟସ, ପାଣିର ଖେଳ ହଉଥିଲା, ପ୍ରଥମ ଥର ପାଇଁ ଇଣ୍ଡିଆରେ ହଉଥିଲା। ତ ସେଠି ଫାଷ୍ଟ ର୍ୟାଙ୍କରେ କୋଉ ଷ୍ଟେଟ୍ ଆମର ରହିଲା? ହଁ, ଆମ ଓଡ଼ିଶା ବି ର୍ୟାଙ୍କ ପାଇଛି, ସେଥିପାଇଁ ତ ଇମ୍ପୋର୍ଟାଣ୍ଟ ଏତେ। ତ ଆପଣମାନେ ମନେ ରଖିଥିବେ, ମଧ୍ୟପ୍ରଦେଶ ଏକଦମ ଟପ୍ରେ ରହିଲା, କାରଣ ସେ 18ଟା ମେଡାଲ ପାଇଛି। ମଧ୍ୟପ୍ରଦେଶ 18 ମେଡାଲ। ଯେମିତି ସେଥିରୁ 10ଟା ଗୋଲ୍ଡ ପାଇଲା, ଗୋଲ୍ଡ ମେଡାଲ, ପ୍ଲସ୍ ଆଉ ଆଠଟା ରହିଲା, ତା ତିନିଟା ସିଲଭର। ଚିନ୍ତା କରନ୍ତୁ ଆଉ କେତେଟା ଆପଣ ସାର୍? ଆଉ ପାଞ୍ଚଟା, ଆଉ ପାଞ୍ଚଟା ବ୍ରୋଞ୍ଜ ମେଡାଲ। ତେଣୁ କେତେଟା ହେଲା ଟୋଟାଲ? 18 ମେଡାଲ, 10ଟା ଗୋଲ୍ଡ, ତିନିଟା ସିଲଭର, ପାଞ୍ଚଟା ବ୍ରୋଞ୍ଜ ମଧ୍ୟପ୍ରଦେଶ ପାଇଲା। ହେଲା। ଆଚ୍ଛା, ସେକେଣ୍ଡ ର୍ୟାଙ୍କରେ କିଏ ରହିଲା ରେ? ନା ସେକେଣ୍ଡ ର୍ୟାଙ୍କରେ ଚିନ୍ତା କରୁଥିବେ, ଓଡ଼ିଶା ଅଛି ସେକେଣ୍ଡ ର୍ୟାଙ୍କରେ, କାରଣ ଆମ ଓଡ଼ିଶା 10ଟା ମେଡାଲ ପାଇଛି ସେକେଣ୍ଡ ର୍ୟାଙ୍କରେ। ହେଲା, ତେଣୁ ନିହାତି ମନେ ରଖିଥିବେ, ସେକେଣ୍ଡ ର୍ୟାଙ୍କରେ କିଏ ନା ଆମ ଓଡ଼ିଶା ଅଛି। ଆଉ ଏଠି ଯୋଉ ଖେଳ ହଉଥିଲା, ମାସ୍କଟ କ'ଣ ଅଛି? ମାସ୍କଟ ଶୁଭଙ୍କର ଯୋଉ କୁହନ୍ତି, ମାସ୍କଟ କ'ଣ ନା ଆପଣମାନେ ମନେ ରଖିବେ ଯେ Himalayan Kingfisher. Kingfisher କ'ଣ? ଗୋଟେ ବିୟର ନା? ହଁ, ବିୟର, ବୁଝିଲେ କି ନାଇଁ? ତ ହିମାଳୟାନ କିଙ୍ଗ ଫିସର ହଉଛି କ'ଣ ନା ମେସ୍କଟ। ଚାଲନ୍ତୁ, ପ୍ରଥମ ହେଲା କିଏ ନା ମଧ୍ୟପ୍ରଦେଶ, ସେକେଣ୍ଡ ହେଲା କିଏ? ଓଡ଼ିଶା। All India Speakers Conference, All India Speakers Conference ଯୋଉ ଆପଣଙ୍କର ହେଇଛି 2025ର, କୋଉଠି ହେଇଛି ଯଦି ପରୀକ୍ଷାରେ ପଚାରେ ଆପଣ ସାର୍, ଦିଲ୍ଲୀ ଆସେମ୍ବଲିରେ ହେଇଛି। ଯଦି ପରୀକ୍ଷାରେ ପଡୁଛି ଯେ କିଏ ହୋଷ୍ଟ କରିଛନ୍ତି ଡିଅର, ମାନେ କିଏ ହୋଷ୍ଟ କରିଛନ୍ତି, ତାପରେ sir Home Minister। Home Minister କିଏ ନା ଅମିତ ଶାହ। ଆଉ କ'ଣ? ଅମିତ ଶାହ। ଅମିତ ଶାହ ହୋଷ୍ଟ କରିଛନ୍ତି, ଯିଏକି ହୋମ ମିନିଷ୍ଟର ଅଛନ୍ତି, ଅଲ୍ ଇଣ୍ଡିଆ ସ୍ପିକର୍ସ କନଫରେନ୍ସ 2025, ଯୋଉଟାକି ହେଇଛି ଦିଲ୍ଲୀ ଆସେମ୍ବଲିର ହେଇଛି। ଚାଲନ୍ତୁ। ଆଚ୍ଛା, who has become the winner of Durand Cup 2025? Durand କପ୍ର winner କିଏ? ନର୍ଥ ଇଷ୍ଟ ୟୁନାଇଟେଡ୍ ଫୁଟବଲ କ୍ଲବ ନା ଯୋଉ ଆପଣଙ୍କର ଡାଇମଣ୍ଡ ହାର୍ବର ଏଫସି ନା କିଏ ୟାର, ନା ମୋହନ ବଗାନ ନା ଇଷ୍ଟ ବେଙ୍ଗଲ ଏଫସି? ମନେ ରଖିଥିବେ, ଯଦି ଡୁରାଣ୍ଡ କପ୍ ଦେଖନ୍ତୁ, ଭାରି ଇମ୍ପୋର୍ଟାଣ୍ଟ, ଭାରି ଇମ୍ପୋର୍ଟାଣ୍ଟ, ସତରେ ଇମ୍ପୋର୍ଟାଣ୍ଟ ବା ମାନିକି ଚାଲନ୍ତୁ, ପାଇବେ ପରୀକ୍ଷାରେ। ଯେ ଡୁରାଣ୍ଡ କପ୍ ଆପଣଙ୍କର ଯୋଉ ହେଇଛି, ସେଠିକାର ୱିନର କିଏ ହେଇଛି ଆଉ କିଏ ରନର୍ସ ଅପ୍ ରହିଛି? କାରଣ ୱିନର ଯିଏ ହେଇଛନ୍ତି, ତାଙ୍କୁ ମିଳୁଛି କେତେ ଟଙ୍କା ନା ତାଙ୍କୁ ମିଳୁଛି ଡିଅର 1.21 କ୍ରୋର। ଆଉ ଯିଏ ସେକେଣ୍ଡ ର୍ୟାଙ୍କରେ ଅଛନ୍ତି, ସିଏ ହଉଛନ୍ତି କିଏ ନା ଡାଇମଣ୍ଡ ହାର୍ବର ଏଫସି। ହେଲା, ଆରେ ୟାର, ଅପସନ ବି ରେ ହିଁ ଅଛି, ରଖିଛି ମୁଁ। ତ ଡାଇମଣ୍ଡ ହାର୍ବର ହଉଛନ୍ତି ସେକେଣ୍ଡ ର୍ୟାଙ୍କରେ, ଯିଏକି ପାଇବେ କେତେ ନା 60 ଲକ୍ଷ ଟଙ୍କା ପାଇବେ, ମାନେ ରନର୍ସ ଅପ୍ ରହିଲେ। ୱିନର ହେଲେ ନର୍ଥ ଇଷ୍ଟ ଏଫସି। ବୁଝିଗଲା? ଚାଲନ୍ତୁ, ଡୁରାଣ୍ଡ ଏଥର କେତେ ତମ ହଉଥିଲା? କେତେ ତମ? 134ତମ। ଯଦି ପାରିବେ ମନେ ରଖିବେ। ଦେଖନ୍ତୁ, What is the India's rank in the world competitive rank 2025? ଇଣ୍ଡିଆର ର୍ୟାଙ୍କ କେତେ ଅଛି ୱାର୍ଲଡ କମ୍ପିଟେଟିଭ ଇଣ୍ଡେକ୍ସ ଯୋଉ ବାହାରିଲା? ଦେଖନ୍ତୁ ୟାର, ଯେତିକି ଇଣ୍ଡେକ୍ସ ମୁଁ ଏଇଠି ଆପଣଙ୍କୁ କହିକି ଆଇଲି ନା, ଗଲା କୁଆଡ଼େ? ଏଇଠି ସବୁ କହିକି ଆଇଲି, ଏକୁ ଭାରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆଉ ରିସେଣ୍ଟଲି ରିପୋର୍ଟ ବାହାରିଛି। ତା ସହିତ ଏଇଠି ଗୋଟେ କ୍ୱେଶ୍ଚନ ଦେଖନ୍ତୁ ମୁଁ ରଖିଛି, ଯେମିତିକି ଯୋଉ ୱାର୍ଲଡ କମ୍ପିଟେଟିଭ ଇଣ୍ଡେକ୍ସ ର୍ୟାଙ୍କିଙ୍ଗଟା ବାହାରିଛି, ତ ତା ଦେହରୁ ଇଣ୍ଡିଆ ର୍ୟାଙ୍କ କେତେ ଅଛି? ତ କେତେରେ ଅଛି ଆପଣ ସାର୍? 41ତମ ର୍ୟାଙ୍କରେ ଆମ ଇଣ୍ଡିଆ ଅଛି। ଆଉ ଏକଦମ ପ୍ରଥମରେ, ଏକଦମ ଫାଷ୍ଟ ର୍ୟାଙ୍କ କିଏ ପାଇଛି ନା ଫାଷ୍ଟ ର୍ୟାଙ୍କ ପାଇଛି ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ। ସେକେଣ୍ଡ ର୍ୟାଙ୍କରେ କିଏ ଅଛି ନା ସେକେଣ୍ଡ ର୍ୟାଙ୍କରେ ଅଛି ସିଙ୍ଗାପୁର, ସିଙ୍ଗାପୁର। ଚାଲନ୍ତୁ। ଆଚ୍ଛା, who has declare Nepal, ଯୋଉ କଣ କହିଲେ, Nepal free for which disease? ଆଚ୍ଛା, ହୁ ବୋଲି ମାନେ କଣ କହିଲେ, ଏଜ ଏ କ୍ୱେଶ୍ଚନ ପଢିଥିଲି, ଯୋଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉ ନେଇକି, ସିଏ ଡିକ୍ଲେୟାର କରିଛି ନେପାଳକୁ କୋଉ ରୋଗ ଫ୍ରି ହେଇଯାଇଛି ନେପାଳ। ନେପାଳରେ ଆଉ ସେ ରୋଗୀ ପାଇବେ ନାହିଁ କେହି। କୋଉ ରୋଗ?
ହେପାଟାଇଟିସ୍ ନା ପୋଲିଓ ନା ରୁବେଲା ନା ସ୍ମଲ୍ ପକ୍ସ? ମନେ ରଖିଥିବେ, ରୁବେଲା ଯୋଉ ଡିଜିଜଟା ଆଉ ନେପାଳୀଙ୍କୁ ହବ ନାହିଁ। ନେପାଳକୁ ଫ୍ରି କରିଦେଇଛି WHO ଯେ ନେପାଳରେ ଆଉ ରୁବେଲା ହବ ନାହିଁ। ବୁଝିହେଲା? ଆଚ୍ଛା, ନେପାଳ ଯୋଉ ଦେଖୁଛନ୍ତି, ନେପାଳର କ୍ୟାପିଟାଲ କ'ଣ ନା ଆପଣମାନେ ମନେ ରଖିଥିବେ, ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। କାଠମାଣ୍ଡୁ। ଆଚ୍ଛା, ମାଣ୍ଡୁ ମାନେ ଲଭର ନା? ହଁ, ମାଣ୍ଡୁ ମାନେ ଲଭର। ଆଚ୍ଛା, ମତେ କୁହନ୍ତୁ, କହନ୍ତିନି ମୋ ମାଣ୍ଡୁ ସେମିତି ନୁହେଁ, ନେପାଳୀ ରୁପିଜ। ବୁଝିପାରିଲେ କି ନାଇଁ? ତେଣୁ ନେପାଳର କରେନ୍ସି କ'ଣ ନା ଆପଣଙ୍କର ନେପାଳୀ ରୁପିଜ। କ୍ଲିୟର? ଆଚ୍ଛା, କିଛି ବି ନେଗେଟିଭିଟି ନେବେନି ମୋ ପଏଣ୍ଟକୁ ଡିଅର। ଏସବୁ ଜିନିଷ ମଜା ଥଟ୍ଟାରେ ପଦେ ନହେଲେ ଭଲ ବି ଲାଗିବନି, ବୋର୍ ଲାଗିବ। ବୁଝିପାରିଲେ କି ନାଇଁ? ଆଚ୍ଛା, ତେଣିକି ଆପଣଙ୍କ ଇଚ୍ଛା ଆଉ କ'ଣ। ପ୍ରେସିଡେଣ୍ଟ କିଏ ନା ରାମଚନ୍ଦ୍ର ପୌଡେଲ। ଆଚ୍ଛା, ପିଏମ୍ କିଏ ନା ପିଏମ୍ ହେଉଛନ୍ତି କେପି ଶର୍ମା ଓଲି। କେପି ଶର୍ମା ଓଲି, ଶର୍ମା ଭାଇ ଆମର। ତେଣୁ ମନେ ରଖିଥିବେ, ପ୍ରେସିଡେଣ୍ଟ କିଏ, ପିଏମ୍ କିଏ। ଆଉ ନେପାଳୀ ରୁପି ହେଉଛି କରେନ୍ସି, କ୍ୟାପିଟାଲ ହେଉଛି କାଠମାଣ୍ଡୁ, ନେପାଳ ହେଉଛି ରୁବେଲା ଫ୍ରି ହେଇଛି ରିସେଣ୍ଟଲି। ଏତେ ସବୁ ଜିନିଷ ନେପାଳରେ ହେଇଛି। ହେଲା, ଚାଲନ୍ତୁ। Which type of gaming is completely banned as per online gaming bill 2025? ଯୋଉ ଗୋଟେ ଅନଲାଇନ୍ ଗେମିଂ ବିଲ୍ 2025 ଆସିଛି, ତାକୁ ଆଧାର କରିକି କୋଉ ଗେମ୍କୁ କମ୍ପ୍ଲିଟଲି ବ୍ୟାନ୍ କରାହେଇଛି? ଯଦି ସେ ଗେମ୍ କିଏ ମାନେ ଫେରେ ହୋଷ୍ଟ କରୁଛି, ତ ତାକୁ ବହୁତ ହେଭି ଆମାଉଣ୍ଟର ପଇସା ତ ଜୋରିମାନା ଦବ ସିଏ, ପ୍ଲସ୍ କ'ଣ କହିଲେ 4-5 ବର୍ଷର ଜେଲ୍ ବି ହବ। କୋଉ ମାନେ କ'ଣ କହିଲେ, କୋଉ ଗେମ୍କୁ ଆପଣ କହି ମନେ ରଖିଥିବେ, ଯୋଉ ରହିଲା ରିଏଲ ମନି ଗେମ୍, ଯୋଉ ଆସୁଛି କି ସାହିଦ କାପୁର କହୁନି ଆଜ जो लाइफ में खेलता है वो पोकर खेल सकता है, ଏବେ ଖେଳିକି ଦେଖାଅ। ବୁଝିଲେ କି ନାଇଁ? ତ ସେଇଥିପାଇଁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କାରଣ ଯୋଉ ସବୁ ଅନଲାଇନ୍ ଗେମ୍ ରହିଲା, ଯୋଉଟାର ପଇସା ବାଲା ଗେମ୍, ଯେମିତି ଆପଣମାନେ ଜାଣିଥିବେ, ଯେମିତି ରମି ଗେମ୍, ଯୋଉ ପଇସା ବାଲା ଗେମ୍, ଯେମିତି ଫାଣ୍ଟାସି ସ୍ପୋର୍ଟସ, ସେ ଗେମ୍ ସବୁ ଆଉ ପାଇବେ ନାହିଁ ଡିଅର। ହେଲା କି ନାଇଁ? ଆଚ୍ଛା, ଯେମିତି ଆପଣ ଜାଣିଥିବେ, ଯୋଉ ରହିଲା ଏଇ ଯୋଉ କ'ଣ କହିଲେ, କ'ଣ ଏଇଟା କହିଲେ, ଯୋଉ ପୋକର ବାଜି କହନ୍ତିନି, ପୋକର ଗେମ୍ ସାହିଦ କାପୁର କରୁନି, जो रमी खेलता है वो लाइफ में जो खेलता है वो रमी खेल सकता है, अभी ଏବେ ଖେଳିକି ଦେଖାଅ। ବୁଝିଲେ କି ନାଇଁ? ଆଉ ଯୋଉ ରହିଲା ସବୁ ଅନଲାଇନ୍ ଲଟେରୀ, ଅନଲାଇନ୍ ଲଟେରିଜ। ଆଚ୍ଛା, ଏମିତି ଗୋଟେ ନ୍ୟୁଜ୍ ଆପଣ ଶୁଣିଛନ୍ତି ନା? ନିଶ୍ଚିତ କୋହଲି ବୋଲି ଗୋଟେ ଜାଗା ଅଛି, ସେଠି କ'ଣ କହିଲେ, ସମସ୍ତଙ୍କୁ କୁହାହେଇଛି କି ଆପଣମାନେ 16,500 ଲେଖା ଦିଅନ୍ତୁ। ଆରେ, ଏମିତି ଗୋଟେ ନ୍ୟୁଜ୍ ହିଁ ମୁଁ ଶୁଣିଥିଲି, 16,500 ଲେଖା ଦିଅନ୍ତୁ, ପ୍ରତିଦିନ ମାନେ ୱିଡ୍ରଲ୍ କରିବେ, ତାପରେ ବି ଆପଣଙ୍କୁ ପଇସା ମିଳିଯିବ ପୁରା। ଏମିତି ହେଇକି ଜଣକା 20,000 ଲେଖା ସେଠି ସେୟାର କରିଦେଇଛନ୍ତି, ଦେଇ ଦେଇଛନ୍ତି, ସିଏ ଭାଇ ନେଇକି ଭାଗି ଯାଇଛି। ତେଣୁ ଏତିକି ମନେ ରଖନ୍ତୁ, କୌଣସି ଜିନିଷ ସର୍ଟକଟ୍ରେ ନୁହେଁ, ସବୁ ଲଙ୍ଗ କଟ୍, ସବୁ ପରିଶ୍ରମ। ଚାକିରିଟେ କରିବା ପାଇଁ ବି ଆପଣଙ୍କୁ ହେଭି ପରିଶ୍ରମ କରିବାକୁ ପଡ଼ିବ। ପଇସା ଟିକେ ରୋଜଗାର କରିବା ପାଇଁ ବି ସତ୍ ଉପାୟରେ ହେଭି ପରିଶ୍ରମ କରିବାକୁ ପଡ଼ିବ। ଯେତେ ସର୍ଟକଟ୍ରେ ପଇସା କମେଇବେ ବା ସର୍ଟକଟ୍ରେ ଚାକିରିଟେ ପାଇଯିବେ ବୋଲି ଭାବିବେ, ମିଳିବ ତ ନାହିଁ, ଆହୁରି ନେଗେଟିଭ ଭିତରକୁ ପଶି ପଶି ପଳେଇବେ। ତେଣୁ ମେହନତ କରନ୍ତୁ ଟିକେ, ହେଲା। ଆଚ୍ଛା, ଚାଲନ୍ତୁ ଦେଖନ୍ତୁ, what will the slabs of GST in India under the new proposal? ଆଚ୍ଛା, ଯୋଉ GST ର ଗୋଟେ ନୂଆ ପ୍ରପୋଜାଲ ଆସିଛି, ଯୋଉ GST ର ଅଲଗା ଅଲଗା ସବୁ ପରସେଣ୍ଟେଜ ଅଫ ପଡୁଥିଲା, ଯୋଉ ଟ୍ୟାକ୍ସ ପଡୁଥିଲା, ତାକୁ ହଟେଇ ଦେଇକି ଅଲଗା ଦିଟା ନୂଆ ଟ୍ୟାକ୍ସ ଇନପୁଟ କରାହେଇଛି। ସେ ଦିଟା ଟ୍ୟାକ୍ସ କ'ଣ ନା 5%, 18%। ବୁଝିପାରିଲେ? ଭାରି ଦେଖନ୍ତୁ ୟାର, ମୁଁ ମାରୁଛି ଷ୍ଟାର, ଗଣିବେ ଆହୁରି ଯେତିକି ଇଚ୍ଛା ଆପଣଙ୍କୁ ମାରି ଚାଲନ୍ତୁ ଷ୍ଟାର। 5%, 18%, ବାରମ୍ବାର ଶୁଣନ୍ତୁ, 518, 5%, 18%। ମନେ ରଖନ୍ତୁ, ଦିଟା ନୂଆ GST tax input କରାହେଇଛି। କେବେଠୁ ନା ଅନ୍ 21 ଅଗଷ୍ଟ ଠାରୁ। ବୁଝିହେଲା? ଆଚ୍ଛା, ଆପଣମାନେ ଜାଣିଥିବେ GST ଯେତିକି ସବୁ ଟ୍ୟାକ୍ସ ରହିଲା, ଯେମିତିକି ଏକ୍ସାଇଜ, CS, ଯୋଉ ଆପଣଙ୍କର ଏଣ୍ଟ୍ରି ଟ୍ୟାକ୍ସ, ଲକ୍ଜରୀ ଟ୍ୟାକ୍ସ, ସବୁକୁ ଇଏ କରି ଗୋଟିଏ ଟ୍ୟାକ୍ସ କରାହଉଛି, ଯୋଉଟାକି କହୁଛନ୍ତି GST। ଆଚ୍ଛା, GST ହେଉଛି କ'ଣ ନା ଆପଣଙ୍କ ସିଙ୍ଗଲ ଟ୍ୟାକ୍ସ, ସିଙ୍ଗଲ ଟ୍ୟାକ୍ସ। ବୁଝିହେଲା? ଆଚ୍ଛା, ଇଏ ହେଉଛି ଫାର୍ଷ୍ଟ କଣ୍ଟ୍ରି, ଯଦି ପରୀକ୍ଷାରେ ପଡୁଛି, ଫାର୍ଷ୍ଟ କଣ୍ଟ୍ରି କିଏ ଯିଏକି ଟ୍ୟାକ୍ସ ନୁହେଁ, ଯୋଉ କ'ଣ କହିଲେ, GST implement କରିଥିଲା? ଇମ୍ପ୍ଲିମେଣ୍ଟେଡ ପ୍ରଥମ କଣ୍ଟ୍ରି କିଏ ଯିଏକି GST କୁ ଇମ୍ପ୍ଲିମେଣ୍ଟ କରିଥିଲା? ତ ଆପଣଙ୍କ ସାର୍ ଫ୍ରାନ୍ସ। କେବେ କରିଥିଲା ରେ? ନା କରିଥିଲା ଆପଣଙ୍କର 1954 ମସିହାରେ ପ୍ରଥମ GST implement କରିଥିଲା। ଆମେ ତ ବହୁତ ପରେ କଲେ, ଆମ ଇଣ୍ଡିଆ ତ ବହୁତ ପରେ କଲା। ଆଉ ଯଦି ବି ପରୀକ୍ଷାରେ ପଡିଛି, ହଁ, ଆମ ଇଣ୍ଡିଆ କେବେ କଲା, ତ ଆପଣମାନେ ବି ମନେ ରଖିଥିବେ ଯେ ଜୁଲାଇ ମାସ ହେଲା, ଜୁଲାଇ 1, 2017ରେ ଆମ ଇଣ୍ଡିଆ GST implement କଲା ଇନ୍ ଇଣ୍ଡିଆ। ହଁ, ଯଦି ବି ଆହୁରି ପରୀକ୍ଷାରେ ବାଗେଇକି ପଡୁଛି ବା ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁଛି, ଆପଣ କହିବେ, ସାର୍, କଷ୍ଟ ପାଇବୁ ନାହିଁ। ସଲ୍ୟୁସନ ଅଛି, ମେଡିସିନ ଅଛି। କ'ଣ କଷ୍ଟ ନା ଦେଖନ୍ତୁ ୟାର, ପ୍ରଥମ ଷ୍ଟେଟ୍ ଯିଏକି GST implement ଆମ ଇଣ୍ଡିଆରେ ଯଦି ଦେଖନ୍ତୁ ୟାର, ପ୍ରଥମ କଣ୍ଟ୍ରି କିଏ ଇମ୍ପ୍ଲିମେଣ୍ଟ କଲା ନା ଫ୍ରାନ୍ସ।
ଆମ ଇଣ୍ଡିଆ କେବେ କଲା ନା 2017ରେ। ଆମ ଇଣ୍ଡିଆର ପ୍ରଥମ ଷ୍ଟେଟ୍ ଯିଏକି ଜିଏସଟି କୁ କିଏ ନେଲା, ମାନେ ଯୋଉ କ'ଣ କହିଲେ, ଇଣ୍ଟ୍ରୋଡ୍ୟୁସ କଲା ନିଜ ଯୋଉ ଷ୍ଟେଟରେ, ଆପଣ ସାର୍ ଆସାମ କଲା। ଏକଦମ ଲାଷ୍ଟରେ କିଏ କଲା ନା ଏକଦମ ଲାଷ୍ଟରେ J&K ବା ଜାମ୍ମୁ କାଶ୍ମୀର କଲା। ବୁଝିପାରିଲେ? କ୍ଲାରିଟି ହଉଛନ୍ତି ନା ନାହିଁ? ତେଣୁ କ୍ୱେଶ୍ଚନ ସହିତ କ୍ଲାରିଟି ଇମ୍ପୋର୍ଟାଣ୍ଟ, ଖାଲି ପଢି ପକେଇଲେ ହବ ନାହିଁ। ମତେ କୁହନ୍ତୁ ଏ କ୍ୱେଶ୍ଚନ କ'ଣ ହବ? What is the theme of 79th ଯୋଉ ଆମର ରହିଲା 79th Independence Day, ତ ତାର ଥିମ୍ କ'ଣ ରଖା ହେଇଥିଲା ଡିଅର? ଭାରି ଇମ୍ପୋର୍ଟାଣ୍ଟ। ଆଉ ବହୁତ ସାରା କ୍ୱେଶ୍ଚନ ଏଠି ମୁଁ ଆପଣଙ୍କୁ କହିବି, ମନ ଦେଇ ଖାଲି ଶୁଣନ୍ତୁ ଆଉ ମୋ କଥାକୁ ଧ୍ୟାନ ଦେଇକି ମନେ ରଖୁଥିବେ। କ'ଣ ଇଣ୍ଡିଆର ଯୋଉ 79th, ବହୁତ ପିଲାଙ୍କ ମନରେ ଡାଉଟ୍ ଅଛି, 79 ଏଇଟ୍ ନା 79। ମୁଁ କହିବି ୟାର, 78 ବର୍ଷ ଆମ ଇଣ୍ଡିପେଣ୍ଡେନ୍ସର ପୂରଣ ହେଇଗଲା। ଏବେ 79th day ଆମେ ପାଳନ କଲେ। ଏଇ ଯୋଉ 15 ଅଗଷ୍ଟ ଠାରୁ ଆମର ନୂଆ ବର୍ଷ ଷ୍ଟାର୍ଟ ହେଲା, 79th year ପ୍ରଥମ ଡେ 15 ଅଗଷ୍ଟ। ତେଣୁ 79th year ଯୋଉ ରହିଲା, ତାର ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ କଲେ। କ'ଣ ନା ନୂଆ ଭାରତ ବା New India, prosperous, secure and brave ହଉଛି ଏଥରର ଥିମ୍ ରଖା ହେଇଥିଲା। କ୍ଲିୟର? ଆଚ୍ଛା, ଇଏ ତ ହଉଛି ଆମର କ'ଣ କହିଲେ ଏଇ କ୍ୱେଶ୍ଚନ। ବାକି ଦୁନିଆଦାରୀ ସହିତ ବି ଜାଣିବା ରଖିବା ଦରକାର କ'ଣ ସବୁ କ୍ୱେଶ୍ଚନ ପଡୁଛି। ଯଦି ପରୀକ୍ଷାରେ ପଡିବ, ଏଥର ଯୋଉ 79th Independent Day ରହିଲା, ଏଥର ହୋଷ୍ଟ କିଏ କଲେ ନା ହୋଷ୍ଟ ବାଇ ଆମର ପିଏମ୍, ପ୍ରଧାନମନ୍ତ୍ରୀ କିଏ ନା ନରେନ୍ଦ୍ର ଦାମୋଦର ଦାସ ମୋଦି, ନରେନ୍ଦ୍ର ମୋଦି। ଆଚ୍ଛା, ଆଉ କ'ଣ ପଡିବ ଏଠି କ୍ୱେଶ୍ଚନ ଯେ ଏଇଟା ତାଙ୍କର କେତେତମ ଥିଲା ନା 12th time, 12th time ସିଏ ହୋଷ୍ଟ କଲେ ଫ୍ଲାଗ। ବୁଝିଲେ ନା? କୋଉଠୁ ହୋଷ୍ଟ କଲେ ନା ଫ୍ରମ୍ ରେଡ୍ ଫ୍ଲାଗ, ସରି, କ'ଣ କହିଲେ, ରେଡ୍ ଫୋର୍ଟ। ରେଡ୍ ଫୋର୍ଟଠୁ ସିଏ ହୋଷ୍ଟ କଲେ ଆମର 79 ଇଣ୍ଡିପେଣ୍ଡେଣ୍ଟ ଆମ ଫ୍ଲାଗକୁ ହୋଷ୍ଟ କଲେ। କ୍ଲିୟର? ଆଚ୍ଛା, ସବୁଠୁ ଅଧିକା ଥର ମୁଁ ଏଇଠି ଲେଖୁଛି, ମୁଁ ଏଇ ଜାଗାରେ ହିଁ ଲେଖୁଛି। ଯଦି ପଡ଼ିବ ସବୁଠୁ ହାଇଏଷ୍ଟ ଟାଇମ୍, ହାଇଏଷ୍ଟ ଟାଇମ୍ କିଏ ଇଣ୍ଡିଆ ଫ୍ଲାଗକୁ ହୋଷ୍ଟ କରିଛନ୍ତି ହାଇଏଷ୍ଟ ଟାଇମ୍, ତ ଆପଣମାନେ ମନେ ରଖିଥିବେ ନେହେରୁ। କାରଣ ନେହେରୁ 17th time host କରିଛନ୍ତି କ'ଣରେ ନା ଫ୍ଲାଗ ହୋଷ୍ଟ କରିଛନ୍ତି। ତେଣୁ ଆମ ମୋଦି କେତେ କଲେ ନା 12 ଥର କଲେ, ଏକୁ ଲଗେଇ 12 ଥର ହେଲା। ସବୁଠୁ ଅଧିକା ଥର କରିଛନ୍ତି କିଏ ନା ନେହେରୁ କରିଛନ୍ତି। ଆହୁରି ଜଣେ ବି 12 ଥର କରିଛନ୍ତି, ଇନ୍ଦିରା ଗାନ୍ଧୀ। ବୁଝିଲେ କି ନାହିଁ? ସେଠି ବି ସିଏ ବି 12 ଥର ହୋଷ୍ଟ କରିଛନ୍ତି। ବାକି ଏବେ ତ ସେକେଣ୍ଡ ର୍ୟାଙ୍କରେ ଆସିକି ପହଞ୍ଚିଗଲେଣି ଆମର ମୋଦି ସାର୍। ବୁଝିପାରିଲେ କି ନାହିଁ? ଆଚ୍ଛା, ଗୋଟେ ଛୋଟ ହୋମୱାର୍କ ମୁଁ ଏଇଠି ଆପଣଙ୍କୁ ଦଉଛି। ମତେ କହିବେ, ଏଥର ଯୋଉ ନରେନ୍ଦ୍ର ଦାମୋଦର ଦାସ ମୋଦି ଯୋଉ ସ୍ପିଚ୍ ଦେଇଛନ୍ତି, ସବୁଠୁ ଲଙ୍ଗେଷ୍ଟ ସ୍ପିଚ୍ ହିଷ୍ଟ୍ରିର, ଏପର୍ଯ୍ୟନ୍ତ ଏତେ ଲମ୍ବା ସ୍ପିଚ୍ କେହି ଦେଇନାହାନ୍ତି। ମତେ କହିବେ କେତେ ସମୟ ପାଇଁ ସ୍ପିଚ୍ ଦେଇଛନ୍ତି? 101 ମିନିଟ୍ ନା 103 ମିନିଟ୍ ନା 104 ମିନିଟ୍ ନା none of the above? None of the above. ଗୋଟେ ଗୋଟେ କ୍ୱେଶ୍ଚନ ନଦେଲେ ଡିଅର ମଜା ଆସୁନି। ଆପଣମାନେ ଆନ୍ସର ଦିଅନ୍ତୁ। ମୁଁ ୟାର ଆନ୍ସର ଆପଣମାନେ ଜଣେଇଦେବି, ହେଲା, କିନ୍ତୁ ଆପଣମାନେ ନିଜେ ଆନ୍ସର ଦିଅନ୍ତୁ। ଆଉ ଯିଏ ଦେବେ ଆନ୍ସର, ତାଙ୍କ ନାଁ ମୁଁ ଆପଣଙ୍କର ପିନ୍ କରିବି। ପ୍ରଥମେ ଯିଏ ଆନ୍ସର ଦେବେ, ମୋତେ କହିବେ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ସବୁଠୁ ଲଙ୍ଗେଷ୍ଟ ସ୍ପିଚ୍ ଥିଲା ଆଉ ସେ କେତେ ଟାଇମର ସ୍ପିଚ୍ ଏଥର ଦେଇଥିଲେ। କ୍ଲିୟର ହେଲା? ଯିବା ନେକ୍ସଟକୁ। ହଁ, ଆଉ ଗୋଟେ କ୍ୱେଶ୍ଚନ ଯୋଉଟା ଆଉ ଗୋଟେ ପିଲା ମୋତେ ପଚାରିଥିଲେ, ସାର୍, ଆମର କୋଉ ଫ୍ଲାଗକୁ ଆମର ପ୍ରେସିଡେଣ୍ଟ ହୋଷ୍ଟ କରୁଛନ୍ତି, କୋଉ ଫ୍ଲାଗକୁ ଆମେ ମୋଦି ହୋଷ୍ଟ କରୁଛନ୍ତି, ଆମେ ଜାଣିପାରୁନୁ। ମୁଁ କହିବି ଶୁଣ, ଯୋଉ ଇଣ୍ଡିପେଣ୍ଡେନ୍ସ ଡେ ର ଯୋଉ ଫ୍ଲାଗ ହୋଷ୍ଟ କରାଯିବ କୋଉଠି ନା ରେଡ ଫୋର୍ଟରେ କରାଯିବ। ଆଉ କରିବେ ଆମର ପ୍ରଧାନମନ୍ତ୍ରୀ ନା ପିଏମ କରିବେ। ବୁଝିପାରିଲେ କି ନାଇଁ? କଣ ନା ଇଣ୍ଡିପେଣ୍ଡେଣ୍ଟ ଡେ ର। କିନ୍ତୁ ଯଦି ରିପବ୍ଲିକ ଡେ କଥା ଆଇଲା, ରିପବ୍ଲିକ ଡେ, ରିପବ୍ଲିକ ଡେ ର କିଏ ଫ୍ଲାଗ ହୋଷ୍ଟ କରନ୍ତି ନା ମନେ ରଖିଥିବେ, ସିଏ ଆମର ପ୍ରେସିଡେଣ୍ଟ ହୋଷ୍ଟ କରନ୍ତି। ରିପବ୍ଲିକ ଡେ ର ପ୍ରେସିଡେଣ୍ଟ ହୋଷ୍ଟ କରନ୍ତି ଫ୍ଲାଗ। କ୍ଲିୟର? ତେଣୁ କନଫ୍ୟୁଜନ ଆଉ ନାହିଁ ତ ଡିଅର? ବାସ୍, ରଖିନଥିବା ଦରକାର। ପ୍ରେସିଡେଣ୍ଟ କରନ୍ତି। ଆଉ ପ୍ରେସିଡେଣ୍ଟ କୋଉଠି କରନ୍ତି ନା କର୍ତ୍ତବ୍ୟ ପଥ ଠାରେ, କର୍ତ୍ତବ୍ୟ ପଥ ହେଲା। ତେଣୁ କର୍ତ୍ତବ୍ୟ ପଥରେ ପ୍ରେସିଡେଣ୍ଟ ହୋଷ୍ଟ କରନ୍ତି, ମାନେ ଦ୍ରୌପଦୀ ମୁର୍ମୁ ହୋଷ୍ଟ କରନ୍ତି। ଆଉ ଯୋଉ ଆପଣଙ୍କର ରେଡ ଫୋର୍ଟରେ ମୋଦି ହୋଷ୍ଟ କରନ୍ତି। ଇଏ 26 ଜାନୁଆରୀରେ ପ୍ରେସିଡେଣ୍ଟ ହୋଷ୍ଟ କରନ୍ତି, 26 ଜାନୁଆରୀ, ପ୍ରତିବର୍ଷ 26 ଜାନୁଆରୀ ହୋଷ୍ଟ କରନ୍ତି। ଆଉ ଇଏ 15 ଅଗଷ୍ଟରେ ହୋଷ୍ଟ କରନ୍ତି, 15 ଅଗଷ୍ଟ। ହେଲା? କ୍ଲାରିଟି ଆସୁଛି କି ନାଇଁ କ୍ୱେଶ୍ଚନର? ଚାଲନ୍ତୁ। ଆଚ୍ଛା, ଟାଇମ୍ ତ ଲାଗିବ ଡିଅର, ଏତିକି ଜିନିଷ ମୋତେ ଦିଅନ୍ତୁ, ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ କୌଣସି ପ୍ରକାର ମାନେ କ'ଣ କହିଲେ ଦ୍ୱନ୍ଦ୍ୱ ରଖିବି ନାହିଁ ମନରେ। ଦେଖନ୍ତୁ, How many BSF personnels of Operation Sindoor have been awarded gallantry? ଆଚ୍ଛା, ଗ୍ୟାଲେଣ୍ଟ୍ରି ଆୱାର୍ଡରେ କେତେ ଜଣ ବିଏସ୍ଏଫ ଙ୍କୁ ଆୱାର୍ଡ ଦିଆଯିବ, ଗ୍ୟାଲେଣ୍ଟ୍ରି ଆୱାର୍ଡ ଦିଆଯିବ? କାରଣ ଯୋଉ ବିଏସ୍ଏଫ ଯୋଉ କରିଥିଲେ ଅପରେସନ ସିନ୍ଦୁର, ଆପଣମାନେ ଜାଣିଥିବେ, ଯୋଉ ଅଚାନକ ଆସିକି ମାରି ପକେଇଥିଲେ, ଯୋଉ ଆମର ଏଇ ଯୋଉ କ'ଣ କହିଲେ ଆତଙ୍କବାଦୀ ଆମ ଲୋକଙ୍କୁ ମାରି ପକେଇଥିଲେ, ସେଥିପାଇଁ ଅପରେସନ ସିନ୍ଦୁର ଚାଲିଥିଲା। ତ ସେ ଅପରେସନ ସିନ୍ଦୁର ପାଇଁ ବ୍ରେଭେରୀ ହିସାବରେ ଯୋଉମାନେ ମାରିଥିଲେ, ତାଙ୍କୁ ପ୍ରକୃତର ସଜା ଦିଆହେଲା। ତ ସେଥିପାଇଁ କେତେ ଜଣ ବିଏସ୍ଏଫ୍କୁ ଏଥର ଗ୍ୟାଲେଣ୍ଟ୍ରି ଆୱାର୍ଡରେ ଆୱାର୍ଡ କରାଯିବ? ତ ଆପଣ କହିବେ ସାର୍, କରାହେଇଛି 16 ଜଣ ବିଏସ୍ଏଫ୍ ପର୍ସନାଲକୁ। ସିମ୍ପଲ ଜିନିଷ ୟାର। ଚାଲନ୍ତୁ, Which state government has banned the word Harijan? ଆଚ୍ଛା, ଏବେ ଆଉ ଆପଣ ହରିଜନ ବ୍ୟବହାର ୱାର୍ଡ ୟୁଜ୍ କରିପାରିବେନି ଆମ ଓଡ଼ିଶାରେ। ତେଣୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି କ'ଣ କରିଛି ନା ହରିଜନ ୱାର୍ଡକୁ ହଟେଇ ଦେଇଛି। ଭାରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କିଏ ହଟେଇଛି ନା ହରିଜନ ୱାର୍ଡକୁ ହଟେଇଛି କିଏ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଟେଇଛି। କିଏ ନା ମୋହନ ସରକାର ହଟେଇଛନ୍ତି। ବୁଝିଗଲା କି ନାଇଁ? ଆପଣ ୟୁଜ୍ କରିବେ ଯେ ସିଡ୍ୟୁଲ୍ଡ କାଷ୍ଟ, ସିଡ୍ୟୁଲ୍ଡ କାଷ୍ଟ ୟୁଜ୍ କରିପାରିବେ ଯେ ହରିଜନ ୱାର୍ଡ ୟୁଜ୍ କରିପାରିବେ ନାହିଁ, କାରଣ ସେ ୱାର୍ଡଟା ଶୁଣିବାକୁ ଖରାପ ଲାଗୁଛି। ଆଚ୍ଛା, କଣ୍ଟ୍ରିର ଯଦି ପରୀକ୍ଷାରେ ପଡୁଛି, କଣ୍ଟ୍ରିଜ ଫାଷ୍ଟ ରାଇସ୍ ATM କିଏ ମାନେ ଇମ୍ପୋର୍ଟ କରିଥିଲା ରାଇସ୍ ATM? ବୁଝିଲେ, ଯେମିତି ପଇସା ବାହାର କରୁଛନ୍ତି ସେଭଳିଆ ରାଇସ୍ ବାହାର କରିବେ ଆପଣ ସେଟା ଓଡ଼ିଶା। ଓଡ଼ିଶା ହେଉଛି ପ୍ରଥମ କଣ୍ଟ୍ରିର ଷ୍ଟେଟ୍ ଯିଏକି ରାଇସ୍ ATM introduce କରିଥିଲା। The merit scheme has been approved by Union Cabinet. What is the total outlay? ଆଚ୍ଛା, ୟୁନିୟନ କ୍ୟାବିନେଟ୍ ଲଞ୍ଚ କରିଛି ମେରିଟ୍ ସ୍କିମ୍। ଯଦି ଆପଣଙ୍କ ପାଖରେ ମେରିଟ୍ ଅଛି, ଯଦି ମାନେ କ'ଣ କହିଲେ ଯୋଗ୍ୟତା ଅଛି, ଯଦି ଏଜୁକେସନ ଅଛି, ଯଦି ଆପଣ ବେଷ୍ଟ ମେରିଟେଡ୍ ପିଲା ଅଛନ୍ତି, ପରୀକ୍ଷା ହବ, ଆପଣ ସିଲେକ୍ଟେଡ୍ ହେଲେ ତ ସେଥିପାଇଁ ପଇସା ଖର୍ଚ୍ଚ କରାଯିବ। ସେଥିପାଇଁ ଯେଉଁ କୋଚିଂ ପାଇଁ ହେଲା କି ଆପଣଙ୍କ ପଢ଼ିବା ପାଇଁ ପଇସା ଖର୍ଚ୍ଚ କରାଯିବ। ତ ସେଥିପାଇଁ କେତେ ଟଙ୍କାର ଏଷ୍ଟିମେସନ କରାହେଇଛି ଯେ ସେ ପିଲାଙ୍କ ପାଇଁ ଖର୍ଚ୍ଚ କରାଯିବ? ତ ଆପଣ ସାର୍ 42,000 କୋଟି ଟଙ୍କା। କ'ଣ ପାଇଁ ନା ମେରିଟ୍ ସ୍କିମ୍, ମେରିଟ୍ ପିଲାଙ୍କୁ ଜଣା ବଛା ଯାଇକି ତାଙ୍କ ପାଇଁ ଖର୍ଚ୍ଚ କରାଯିବ। ଆଚ୍ଛା, ୟାର ଏପ୍ରୁଭାଲ ଡେ କେବେ ଅଛି ନା ଏପ୍ରୁଭାଲ ଡେଟ୍ ହେଉଛି 8 ଅଗଷ୍ଟ 2025। କ୍ଲିୟର? ଚାଲନ୍ତୁ। Who authored the book Why the Constitution Matters? Why the Constitution Matters ଏ ବହିର ଅଥର କିଏ, ଲେଖକ କିଏ? ତ ମନେ ରଖିଥିବେ, ସିଏ ହେଉଛନ୍ତି ଆମର ବହୁତ ଜାନେ ମାନେ ଗୋଟେ ବଡ଼ ଲୋକ। ସିଏ ହେଉଛନ୍ତି ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼ ବା DY Chandrachud. ଇଏ କ'ଣ ଲେଖିଛନ୍ତି ଡିଅର ଏ ବହି? ମନେ ରଖିଥିବେ, କ'ଣ ପାଇଁ ଯେ Constitution Matter, Why the Constitution Matter। Clear? କେହି ବି ଛେଡ଼ଖାନି କରିପାରିବେନି। କନଷ୍ଟିଟ୍ୟୁସନ ଯାହା ଲେଖା ସେଇ ଅନୁସାରେ ସବୁ ମାନିକି ଚାଲିବେ। ନହେଲେ ଆଜି ଇଚ୍ଛା ହେଲା, ହଁ ଏଇଆ କରିଦିଅ, ସେୟା କରିଦିଅ, ନା। କନଷ୍ଟିଟ୍ୟୁସନର ଯାହା ଲେଖା ହେଇଛି ସେଇ ଅନୁସାରେ କାର୍ଯ୍ୟ କରିବେ। ବୁଝିଲେ କି ନାହିଁ? ତ ସେଇ ଯୋଉ ବହିଟାକୁ ଲେଖିଛନ୍ତି କିଏ ନା DY Chandrachud. ଇଏ ପୂର୍ବତନ କ'ଣ ଥିଲେ ବୋଲି ଆପଣ ଜଣେ ଜଣେଇବେ। ଆଚ୍ଛା, ପୀୟୁଷ ଗୋଏଲ ବର୍ତ୍ତମାନ କ'ଣ ଅଛନ୍ତି? ଆପଣ କହିବେ ସାର୍, ଇଏ ହେଉଛନ୍ତି Commerce and Trade Minister। Trade Minister, Commerce and Trade Minister କିଏ ନା ପୀୟୁଷ ଗୋଏଲ। ଆଚ୍ଛା, ଅର୍ଜୁନ ରାମ ମେଘୱାଲ ଇଏ କ'ଣ ଅଛନ୍ତି ନା ଇଏ ବର୍ତ୍ତମାନ ଲ ମିନିଷ୍ଟର ଅଛନ୍ତି। କ୍ଲିୟର? ଆଚ୍ଛା, BR Gavai ମୁଁ କହିକି ଆଇଛି, ଇଏ 52nd CJI, Chief Justice of India। ଚାଲନ୍ତୁ, ଇଏ ହଉଛନ୍ତି କ'ଣ କହିଲେ, ସବୁବେଳେ ଫଟୋ ସହିତ ଏକ୍ୱାଣ୍ଟେଡ୍ ରହୁଥିବେ ଡିଅର, ହେଲା? DY Chandrachud ସିଏ, କାରଣ ଫଟୋ ସହିତ ଏକ୍ୱାଣ୍ଟେଡ୍ ହେଲେ ଭୁଲିବେନି ସହଜରେ। ଆଚ୍ଛା, When is the World Organ Donation Day celebrated? କେବେ ବିଶ୍ୱ ଅର୍ଗାନ ଡୋନେସନ ଡେ ସେଲିବ୍ରେସନ ମାନେ ହୁଏ? ତ ଆପଣମାନେ ମନେ ରଖିଥିବେ, ବିଶ୍ୱ ଅର୍ଗାନ ଡୋନେସନ ଡେ 13 ଅଗଷ୍ଟରେ ସେଲିବ୍ରେସନ କରାଯାଏ। ଆଚ୍ଛା, ଇମ୍ପୋର୍ଟାଣ୍ଟ ଡେ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ଥିମ୍ ବାଲା ଡେ। କ୍ଲିୟର? ମାର୍କ ରଖିଥିବେ, ମୁଁ ବେଶୀ ଥିମ୍ ବାଲା ଡେ ଆପଣଙ୍କ ସହିତ ଆଲୋଚନା କରେ, କାରଣ ମୁଁ ଜାଣିଛି କ୍ୱେଶ୍ଚନ ପରୀକ୍ଷାରେ ଥିମ୍ ବାଲା ହିଁ ପଡୁଛି। ଏନ୍ସାରିଂ ଦ କଲ୍, କାରଣ ପିଲା ଡେ ଘୋଷି ଦଉଛନ୍ତି କିନ୍ତୁ ଥିମ୍ ଘୋଷି ନାହାନ୍ତି। ଏଥିପାଇଁ ପରୀକ୍ଷାରେ, କାରଣ କ୍ୱେଶ୍ଚନ ବି ଯିଏ ବନଉଛି ସିଏ ବି ଜଣେ ମଣିଷ ୟାର, ବୁଝିଲେ କି ନାହିଁ? ସିଏ as a day to day ଲାଇଫରେ ଯାହା ଦେଖୁ ସେଇ ଅନୁସାରେ କ୍ୱେଶ୍ଚନ ବନଉଛି। ତ ମନେ ରଖିଥିବେ ଯେ ଏନ୍ସାରିଂ ଦ କଲ୍ ଏଥରର ୱାର୍ଲଡ ଅର୍ଗାନ ଡୋନେସନ ଡେର ଥିମ୍। କ୍ଲିୟର? ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ଦେଖିଲେ, ବଡ଼ ଦାମିକିଆ କ୍ୱେଶ୍ଚନ ଏରିଆ ନାଇଁ କି? ଦେଖ, Which state has launched Garuda Drishti? Garuda Drishti recently launch କରାହେଇଛି। କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? କ'ଣ ପାଇଁ? ଯୋଉ ସୋସିଆଲ ମିଡ଼ିଆରେ ଯୋଉ କ'ଣ କହିଲେ ମିସୟୁଜ୍ ସୋସିଆଲ ମିଡ଼ିଆ କରାହେଉଛି, ତ ତାର ଚେକ୍ ପାଇଁ, ହେଲା କି? ଲୋକ କିଛି ବି କରିଦଉଛନ୍ତି, ପର୍ନ ଭିଡ଼ିଓ ଛାଡ଼ି ଦଉଛନ୍ତି, ମାନେ କିଛି ବି କରୁଛନ୍ତି ଲୋକ ସୋସିଆଲ ମିଡ଼ିଆ ସହିତ। ତ ସେଇ ଜିନିଷଟାକୁ ଚେକ୍ କରିବା ପାଇଁ, ମିସୟୁଜ୍ ସୋସିଆଲ ମିଡ଼ିଆର ମିସୟୁଜକୁ ବନ୍ଦ କରିବା ପାଇଁ ତ ଗୋଟେ କମିଟି ଗଠନ କରାହେଇଛି। ଡିଅର, ମନେ ରଖିଥିବେ, କୋଉ ଷ୍ଟେଟ୍ କମିଟି ଗଠନ କରିଛି ନା ଆମର ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ବାଇ କିଏ ନା ବାଇ ଦେବେନ୍ଦ୍ର ଫର୍ଣ୍ଣାଡିସ୍। ଫର୍ଣ୍ଣାଡିସ୍, ଫର୍ଣ୍ଣାଭିସ୍ ନା ଡିସ୍? ଆରେ ଡିସ୍ ବୋଧେ ନାଇଁ କି? ଫର୍ଣ୍ଣାଡିସ୍ ହେଲା। ଆଚ୍ଛା, ଆହୁରି ଗୋଟେ ମନେ ରଖିଥିବେ, ସେଇ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ତ ଦିଶା ଅଭିଯାନ ବି ଲଞ୍ଚ କରିଛି। ଦିଶା ଅଭିଯାନ ହେଲା କ'ଣ ପାଇଁ ନା for mental disability, mental disability ପାଇଁ ଦିଶା ଅଭିଯାନ ଲଞ୍ଚ କରିଛି ବି ସେଇ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ବୁଝିପାରିଲେ କି ନାଇଁ? ଆଚ୍ଛା, ଏଇ ଯୋଉ ଗଣେଶ ଉତ୍ସବ ଗଲାନି, ସେଇଦିନ ଡିକ୍ଲେୟାର କରାହେଲା, declare Ganesh Utsav as a state festival। କେବେ, ମାନେ କେବେ ମୁଁ କହୁଛି, ସରି, ଯେଉଁମାନେ କହିଲେ ଯଦି ପରୀକ୍ଷାରେ ପଡୁଛି ଯେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କୋଉ ଫେଷ୍ଟିଭାଲକୁ ଏଜ୍ ଏ ଷ୍ଟେଟ୍ ଫେଷ୍ଟିଭାଲ ହିସାବରେ ଡିକ୍ଲେୟାର କରିଛି, ଆପଣଙ୍କ ରିସେଣ୍ଟଲି ଆମର ଯୋଉ ଗଣେଶ ପୂଜା ଗଲା, Declared Ganesh Puja ବା ଉତ୍ସବ as a state festival. Clear? ଚାଲନ୍ତୁ। In which state the Nari Adalat for women been launched? କୋଉ ଷ୍ଟେଟ୍, କୋଉ ରାଜ୍ୟ ରିସେଣ୍ଟଲି ଆମ ଇଣ୍ଡିଆ ଲଞ୍ଚ କରିଛି ନାରୀ ଅଦାଲତ? ନାରୀ ଅଦାଲତ ୟାର କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଯେ ଓମେନ୍ସ କୋର୍ଟ, ନାରୀ ଅଦାଲତ? ମନେ ରଖିଥିବେ, ସିକିମ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ବାଇ କିଏ ନା ବାଇ ପ୍ରେମ ସିଂ ତମଙ୍ଗ। ପ୍ରେମ ସିଂ ତମଙ୍ଗ କ'ଣ ଲଞ୍ଚ କରିଛନ୍ତି ନା ସିକିମରେ ନାରୀ ଅଦାଲତ ଲଞ୍ଚ କରିଛନ୍ତି। ଆଚ୍ଛା, ରିସେଣ୍ଟଲି ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚନ ଯେ ମୋଦି ଗୋଟେ ସବୁଠୁ ଲଙ୍ଗେଷ୍ଟ ମାନେ ଛାଡ଼ନ୍ତୁ ୟାର, ସିଆଡ଼ିକି ଯିବାନି ମୁଁ, ଚାଲନ୍ତୁ ଆଗକୁ ବତେଇବି ସେ question. Which country has been declared the free from sleeping sickness by World Health Organization? ଆଚ୍ଛା, World Health Organization recent ଯେମିତି ନେପାଳକୁ ରୁବେଲା ଫ୍ରି କରିଦେଇଛି, ମାନେ ରୁବେଲା ଆଉ ହବନି ସେଠି, ସେଇଭଳିଆ ମାନେ କ'ଣ କହିଲେ WHO, world health organisation କୋଉ କଣ୍ଟ୍ରିକୁ ଡିକ୍ଲେୟାର କରିଛି ସ୍ଲିପିଂ ସିକନେସ୍, ମାନେ ଯୋଉ ଖାଲି ଶୋଉଥିଲେ ୟାର, ଇଏ ଗୋଟେ ପ୍ରକାର ବିମାରୀ, ତ ସେଠି ଆଉ ସେ ପ୍ରକାର ରୋଗ ନାହିଁ, ଆଉ ଶୋଇବେ ନାହିଁ ଅନ୍ନେସେସରି କୋଉ ଦେଶରେ? ତ ଆପଣ ସାର୍ କେନିଆ, କେନିଆକୁ ଫ୍ରି କରିଛି ସ୍ଲିପିଂ ସିକନେସ୍। ବୁଝିପାରିଲେ କି ନା ଇଣ୍ଡିଆନ? ମନେ ରଖିଥିବେ। ଦେଖନ୍ତୁ, କେନିଆ, ଛୋଟିଆ ପିଲାଟିଏ ଦେଖନ୍ତୁ ହେଲା। ଆଚ୍ଛା, କେନିଆର କ୍ୟାପିଟାଲ କ'ଣ ନା କେନିଆର କ୍ୟାପିଟାଲ ହେଉଛି ନୈରୋବି। କରେନ୍ସି କ'ଣ? କରେନ୍ସି କ୍ୟାପିଟାଲ ଦେଖନ୍ତୁ, ସେମିତି ଯଦି ଘୋଷିବେ, କେତେ ଘୋଷିବେ ୟାର, ମାନେ ମୁଣ୍ଡ ପାଗଳା ହେଇଯିବ। ତେଣୁ ଯେତିକି କ୍ୱେଶ୍ଚନ କରେଣ୍ଟ ଆଫେୟାର ଆସୁଛି, ତା କ୍ୟାପିଟାଲ କରେନ୍ସି କିନ୍ତୁ ଛାଡ଼ିବେ ନାହିଁ। କ'ଣ ନା କେନିଆନ ସିଲିଂ। ବୁଝିପାରିଲେ କି ନାଇଁ? ଦେଖନ୍ତୁ, Which country has joined the International Solar Alliance as a 107th member? ଆଚ୍ଛା, 107ତମ ମେମ୍ବର ହିସାବରେ କୋଉ କଣ୍ଟ୍ରି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସରେ ଯୋଡ଼ି ହେଇଛି? ଆର୍ଜେଣ୍ଟିନା, ବ୍ରାଜିଲ, ଶ୍ରୀଲଙ୍କା ନା ମଲ୍ଡୋଭା? ମନେ ରଖିଥିବେ ମଲ୍ଡୋଭା। ମଲ୍ଡୋଭା ଆପଣଙ୍କ 107ତମ ମେମ୍ବର ହିସାବରେ ସୋଲାର ଆଲାଏନ୍ସରେ ଯୋଡ଼ି ହେଇଛି। 106ତମ ଥିଲେ, ଏବେ ରିସେଣ୍ଟ ଯୋଡ଼ି ହେଲା ମଲ୍ଡୋଭା, ଯିଏକି 107ତମ ହେଲା। ଆଚ୍ଛା, ମଲ୍ଡୋଭାର ତାହେଲେ କ୍ୟାପିଟାଲ କ'ଣ? ଜମା ବି ଛାଡ଼ିବେନି, ଜମା ବି ଛାଡ଼ିବେନି। ବାହାର ଦେଶ କରେଣ୍ଟ ଆଫେୟାରକୁ ଆସୁଛି ମାନେ କ୍ୟାପିଟାଲ କରେନ୍ସି ଘୋଷି ଦେବେ ହେଲା। କ୍ୟାପିଟାଲ ହେଉଛି ଚିସିନାଉ ଆଉ କରେନ୍ସି କ'ଣ? କରେନ୍ସି ହେଉଛି ମୋଲ୍ଡୋଭାନ ଲ୍ୟୁଇ ହେଲା। ଆଚ୍ଛା, ଆପଣମାନେ ଜାଣିଥିବେ ୟାର, ଏଇ ଯେମିତି ସୋଲାର ଆଲାଏନ୍ସ 107 ମେମ୍ବର ହେଲା, ସେଇଭଳିଆ ବ୍ରିକ୍ସର 10th ଫୁଲ୍ ମେମ୍ବର କିଏ ଯେ? 10th full member, last member 10th ବାଲା ହେଇଛି, ଯୋଡ଼ି ହେଇଛି। 10th ଫୁଲ୍ ମେମ୍ବର ବ୍ରିକ୍ସର କିଏ ହେଇଛି? ତା ସାର୍ ଇଣ୍ଡୋନେସିଆ। ଇଣ୍ଡୋନେସିଆ ଯଦି ପରୀକ୍ଷାରେ ପଡୁଛି। ଆଚ୍ଛା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର 101th member, 101th member recently କିଏ ହେଇଛି ମେମ୍ବର ହେଲା କି? ଲାଷ୍ଟ ମେମ୍ବର ପରୀକ୍ଷାରେ ପଡ଼େ ନା, ଆପଣ କହିବେ ସାର୍ ନିକାରାଗୁଆ। ନିକାରାଗୁଆ। ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି କଭର କରୁଛି, ସୋ that ଯେତେ ଜଲ୍ଦି କଭର କରିଦେବି ହେଲା କି ନାହିଁ ତ, କାରଣ ବେଶୀ କ୍ୱେଶ୍ଚନ୍ କୌଣସି ପ୍ରକାର ଛାଡ଼ି ହେଉନି ଡିଅର। ଭାରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏସବୁ କ୍ୱେଶ୍ଚନ୍ ଆପଣ ଛାଡ଼ି ପାରିବେ? ତାପରେ ଏଥର ଟିକେ ଅଧିକା କ୍ୱେଶ୍ଚନ୍ ଅଛି, ବୁଝିଲେ କି ନାହିଁ? ମାନେ ଅଗଷ୍ଟ ମାସରେ ଅଧିକା କ୍ୱେଶ୍ଚନ୍ ଅଛି ଟିକେ, ହେଲା କି? ଆଚ୍ଛା, ସ୍ୱିଡେନ ହେଉଛି ମାନେ 32ତମ member of NATO, North Atlantic Treaty Organization। ତେଣୁ ନାଟୋର ଲାଷ୍ଟ ମେମ୍ବର କିଏ ହେଇଛି ନା ସ୍ୱିଡେନ। ଆଚ୍ଛା, ଡବ୍ଲ୍ୟୁଟିଓର ଲାଷ୍ଟ ମେମ୍ବର ହେଇଛି ନିକାରାଗୁଆ। ଆଚ୍ଛା, ବ୍ରିକ୍ସର ଲାଷ୍ଟ ମେମ୍ବର ହେଇଛି ସ୍ୱିଡେନ। ଏଇ ଯୋଉ ISA ମାନେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ଲାଷ୍ଟ ମେମ୍ବର ହେଇଛି କିଏ ନା ମୋଲ୍ଡୋଭା। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। M S Swaminathan Food and Peace Award 2025 was presented to Edenli ୟାର ମନେ ରଖିଥିବେ ୟାର, ହେଲା। ତ ଏଡେନଲିଙ୍କୁ ମିଳିଛି କ'ଣ ନା World Food and Peace Award। ସିଏ କହୁଛି ଯେ ଏଡେନଲି କୋଉ କଣ୍ଟ୍ରିକୁ ବିଲଙ୍ଗସ୍ କରନ୍ତି, ବୁଝିପାରିଲେ କି ନାଇଁ? ଦେଖନ୍ତୁ ୟାର, ମୋଦି ଦଉଛନ୍ତି ତ ମନେ ରଖିବାକୁ ତ ପଡିବ, ହେଲା। ଆଚ୍ଛା, ଏଟା ବି ମନେ ରଖିବେ, କ'ଣ କହିଲେ, ଏଇ ଯୋଉ M S Swaminathan Food Peace Prize ନୁହେଁ କି, ଇଏ ହେଉଛି ପ୍ରଥମ, ଫାର୍ଷ୍ଟ ଟାଇମ୍ ଦିଆହଉଛି। ତେଣୁ ଇଏ ହେଉଛି ଫାର୍ଷ୍ଟ ଭର୍ସନ ବା edition, first version edition. Clear? ମନେ ରହିଲା? ଆଚ୍ଛା, ସେଇ ଏମ୍ ଏସ୍ ସ୍ୱାମୀନାଥନ ଯିଏ ହେଉଛନ୍ତି କ'ଣ ନା 2024ର ଭାରତ ରତ୍ନ ଏୱାର୍ଡ। ଭାରତ ରତ୍ନ ଏୱାର୍ଡ ଜମା ଭୁଲିବେନି ଲାଇଫର। ଯେମିତି ଯାହା ବି ଯାହାକୁ ଭଲ ପାଇଥିବେ, ପ୍ରଥମ ଭଲ ପାଇବା ଥିବ, ତାକୁ ଭୁଲି ପାରୁଛନ୍ତି? ସେଇଭଳିଆ ଯୋଉଟା ବି କ୍ୱେଶ୍ଚନ, ପ୍ରଥମ ୱାର୍ଡ କ୍ୱେଶ୍ଚନ ଏକ୍ଜାମିନର ଭୁଲିବ ନାହିଁ, ପକେଇବ। ତେଣୁ ମନେ ରଖିଥିବେ। ତ 2024 ଭାରତ ରତ୍ନ ଏୱାର୍ଡ କିଏ? ତ ଆପଣମାନେ ମନେ ରଖିଥିବେ, ସେ ହେଉଛନ୍ତି M S Swaminathan food prize ଯୋଉ ପିସ୍ ଆଣ୍ଡ ଏୱାର୍ଡ ଯୋଉ ହେଲା କି। ଆଚ୍ଛା, ଏମ୍ ଏସ୍ ସ୍ୱାମୀନାଥନଙ୍କୁ କ'ଣ କହନ୍ତି ନା ଆପଣ କହିଥିଲେ ଫାଦର ବୋଲି କହନ୍ତି, ବାପା ବୋଲି କହନ୍ତି। କାହାର ନା father of Green Revolution, Green ରିଭଲ୍ୟୁସନ। ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ଡିଅର? ଯଦି ଭଲ ଲାଗୁଛି, କାହିଁକି ଏଯାଏଁ ଗୋଟେ ଲାଇକ୍ ହିଁ କଲେନି? କହିଲେ କରିବେ। ହଉ, ଠିକ୍ ଅଛି ୟାର, କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କର ଗୁରୁ ଦକ୍ଷିଣା। ଆଜି ସବୁ ଗ୍ରୁପରେ ଆପଣମାନେ ସେୟାର କରିବେ। କ୍ଲିୟର? ଆଚ୍ଛା, ଦେଖନ୍ତୁ ୟାର କ୍ୱେଶ୍ଚନ୍। କାଲି ଓଡ଼ିଶା କରେଣ୍ଟ ଆଫେୟାର ନେଇ ଆସିବା ଏକଦମ ଡିଟେଲରେ। ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି, ମନ ଦେଇକି ଶୁଣିବେ ତ। ହଁ, ତେଣୁ କାହାକୁ ମିଳିଲା? ଯୋଉ ମିଳିଲା ଆପଣଙ୍କ ଏଡେନଲିଙ୍କୁ ମିଳିଲା। ଇଏ ହେଉଛନ୍ତି ଏଡେନଲି, ଯିଏକି ଅଛନ୍ତି ମୋଦିଙ୍କ ପାଖରେ। ଇଏ କୋଉଠିକା ଦେଶର ଲୋକ ନା ଇଏ ହେଉଛନ୍ତି ନିକାରାଗୁଆ ଦେଶର ଲୋକ। କ୍ଲିୟର? ଆଚ୍ଛା, ଇଭେନ୍ ଆପଣ ଶୁଣି ବି ଥିବେ ଡିଅର, ମତେ କହିଲେ ରିସେଣ୍ଟଲି ଦିଆହେଇଛି ଯେ ସଂସଦ ରତ୍ନ ଏୱାର୍ଡ, ସଂସଦ ରତ୍ନ ଏୱାର୍ଡ କାହାକୁ ଦିଆହେଇଛି ରିସେଣ୍ଟଲି? ତ ଆପଣମାନେ ମନେ ରଖିଥିବେ, ରବି କିଶନଙ୍କୁ ମିଳିଛି। ରବି କିଶନ, ଆରେ ଆକ୍ଟର ଜାଣିଛନ୍ତି, ତାଙ୍କୁ ସଂସଦ ରତ୍ନ ଏୱାର୍ଡ ବି ଦିଆହେଇଛି। ଆଚ୍ଛା, ସେଇଭଳିଆ GP Birla award, GP Birla award recently କାହାକୁ ଦିଆହେଇଛି ନା ଡକ୍ଟର ଭି ନାରାୟଣ। ଆଚ୍ଛା, ଡକ୍ଟର ଭି ନାରାୟଣ ଇଏ କଣ ଜଣେଇବେ ମତେ? ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯେ ଡକ୍ଟର ଭି ନାରାୟଣ ଇଏ କୋଉଠିକାର ବଡ ଲୋକ ଜଣେ ହେଲା। ଆଚ୍ଛା, ରିସେଣ୍ଟଲି ବି ମୁଁ ଜଣେଇଥିଲି ଆପଣଙ୍କୁ ଯେ PEN Translation Award କାହାକୁ ମିଳିଛି ନା ଗୀତାଞ୍ଜଳି ଶ୍ରୀଙ୍କୁ ମିଳିଛି। ଗୀତାଞ୍ଜଳି ଶ୍ରୀଙ୍କୁ କ'ଣ ମିଳିଛି ନା ପେନ୍ ଟ୍ରାନ୍ସଲେସନ ଏୱାର୍ଡ। କ୍ଲିୟର? ମନେ ରହିଲା କି ନାହିଁ? ଆଚ୍ଛା, ସେଇଭଳିଆ ମୁଁ ଆପଣଙ୍କୁ ଲାଷ୍ଟ କହୁଛି ଏଇ ଯୋଉ ମାନେ କହିଲେ ଏୱାର୍ଡ ଉପରେ, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ନିର୍ମଳ ବର୍ମନ ଏୱାର୍ଡ, ନିର୍ମଳ ବର୍ମନ ଏୱାର୍ଡ ମାନେ ନ୍ୟାସନାଲ ବିର୍ମନ, ଏଇ ଯୋଉ ନିର୍ମଳ ବର୍ମନ ଏୱାର୍ଡ କାହାକୁ ମିଳିଛି ନା ଡକ୍ଟର, ଆରେ ୟାର, ମୁକେଶକୁ ମିଳିଛି। ମନେ ରଖନ୍ତୁ, ମୁକେଶ, ଆକ୍ଚୁଆଲି ବନ୍ଦନା ବୋଲି ତାଙ୍କ ନାଁ, ଡକ୍ଟର ବନ୍ଦନା ମୁକେଶ। ଖାଲି ମନେ ରଖନ୍ତୁ ମୁକେଶ ନାଁ ଚଳିଯିବ, କାରଣ ଯେତେ ସର୍ଟଲି ମନେ ରଖିବେ ସେତେ ବଢିଆ। କ୍ଲିୟର? ଆଚ୍ଛା, ମତେ ଜଣେଇବେ ଯେ ରିସେଣ୍ଟଲି ଲତା ମଙ୍ଗେଶକର ଏୱାର୍ଡ ବି ମିଳିଛି କାହାକୁ? ମନେ ରଖିଥିବେ, ସୋନୁ ନିଗମକୁ ମିଳିଛି। ବୁଝିଗଲା? ତେଣୁ କ'ଣ କ'ଣ କହିଲି ଏଠି କ୍ୱେଶ୍ଚନ ଯେ ସଂସଦ ରତ୍ନ ଏୱାର୍ଡ ରବି କିଶନକୁ, ଜିପି ବିର୍ଲା ଏୱାର୍ଡ ଆଉ ଭି ନାରାୟଣଙ୍କୁ, ପେନ୍ ଟ୍ରାନ୍ସଲେସନ ଏୱାର୍ଡ ଗୀତାଞ୍ଜଳିକୁ, ଆଉ ମୁକେଶଙ୍କୁ ମିଳିଲା ନିର୍ମଳ ବର୍ମନ ଏୱାର୍ଡ। ପ୍ଲସ୍ ଆପଣମାନେ ଜାଣିଛନ୍ତି ଯୋଉ ମୁଁ କହିବି ଦିଏ, କାହିଁକି ମନେ ରଖିବେ ଆପଣ, ଲତା ମଙ୍ଗେଶକର ସବୁ ରିସେଣ୍ଟଲି ଏୱାର୍ଡ କାହାକୁ ମିଳିଛି ଡିଅର? ତ ଆପଣଙ୍କ ସୋନୁ ନିଗମ, ସୋନୁ ନିଗମ ହେଲା। କ୍ଲିୟର? ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Where has the Prime Minister Narendra Modi inaugurated Kartavya Bhavan? ଆଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଆପଣଙ୍କୁ ଷ୍ଟାର୍ଟ କରୁଛି ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ପାଖରୁ। ସେ ଗୋଟେ କର୍ତ୍ତବ୍ୟ ଭବନ ଇନାଗୁରେଟ୍ କରିଛନ୍ତି, ତ କୋଉଠି କରିଛନ୍ତି? ଦେଖନ୍ତୁ, ଇଏ ହଉଛନ୍ତି ଆମର ମୋଦି ସାର୍। ଠିକ ଅଛି ୟାର। କର୍ତ୍ତବ୍ୟ ଭବନ ତାର ଇନାଗୁରେଟ୍ କୋଉଠି କଲେ ନା ଆପଣଙ୍କ ନୂଆଦିଲ୍ଲୀରେ କଲେ। ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖନ୍ତୁ। ଆଗେ ଆନ୍ସର କହିଦେବି, ତାପରେ ତାର ଏକ୍ସପ୍ଲାନେସନ ଦେବି। ଯୋଉମାନଙ୍କୁ କେବଳ କ୍ୱେଶ୍ଚନ ଦରକାର, ଆନ୍ସର ଦରକାର, ଆପଣ ନେକ୍ସଟ କ୍ୱେଶ୍ଚନକୁ ପଳାଇବେ। କ୍ଲିୟର? ଆଚ୍ଛା, ଦେଖନ୍ତୁ ୟାର, ଯେମିତିକି ନ୍ୟୁ ଦିଲ୍ଲୀରେ ହେଲା, କେବେ ଇନାଗୁରେଟ୍ କଲେ ନା ଅନ୍ 6 ଅଗଷ୍ଟ, 6 ତାରିଖ ଦିନ, ଅଗଷ୍ଟ 6 ତାରିଖ ଦିନ ଇନାଗୁରେଟେଡ କଲେ। ଆଉ ଏଇ ଯୋଉ ଦେଖୁଛନ୍ତି କର୍ତ୍ତବ୍ୟ ଭବନ, ଇଏ 1.5 ଲାଖ ସ୍କୋୟାର ମିଟରରେ ବ୍ୟାପିଛି ଏଇ ଯୋଉ ମାନେ କରିଡରଟା ୟାର। କ୍ଲିୟର? ଟୋଟାଲ କରିଡରଟା। ଆଚ୍ଛା, ଏଇ ଯୋଉ ଭବନରେ ମନେ ରଖିଥିବେ ଦିଟା ବେସମେଣ୍ଟ ଅଛି, ବେସମେଣ୍ଟ ଏରିଆ ଦିଟା ଅଛି, ହେଲା। ପ୍ଲସ୍ ଆପଣଙ୍କ ସାତଟା ଫ୍ଲୋର ଅଛି। ଏତିକି ଜିନିଷ ହାଲକା ଫୁଲକା ଟିକେ ମନେ ରଖିଥାନ୍ତୁ। କ୍ଲିୟର ନା? ଆଚ୍ଛା, ଯଦି ବି ପଡିବ ପରୀକ୍ଷାରେ ଯେ କର୍ତ୍ତବ୍ୟ ପଥକୁ ବିଲ୍ଡ କୋଉ କମ୍ପାନୀ କଲା ନା ଆପଣଙ୍କ ଲାର୍ସନ ଆଣ୍ଡ ଟୁବ୍ରୋ, ଆପଣ ଜାଣିଛନ୍ତି, ଯୋଉଟା କି ଏଲଏନଟି ବୋଲି କହନ୍ତି। ଇଏ ହଉଛି construction company, construction company. Clear? ଏ ଯେମିତି ଲେଖୁଛି ଏକଦମ ଲେଖା ମ୍ୟାନରରେ ମୁଁ ଆପଣ ପିଡିଏଫ ଦେଇଦଉଛି, ତେଣୁ ବଡ କଥା ନୁହେଁ। ତ ଚାଲନ୍ତୁ ଆଗକୁ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। କ୍ୱେଶ୍ଚନ ଦେଖିଲେ dear, where will the M.S. Swaminathan Centenary International Conference be held? ଆଚ୍ଛା, ଆପଣମାନେ ଜାଣିଛନ୍ତି ଏମ ଏସ୍ ସ୍ୱାମୀନାଥନକୁ। ଏମ ଏସ୍ ସ୍ୱାମୀନାଥନ ଜଣେ କଣ ନା ଇଏ ହଉଛନ୍ତି father of Green Revolution, father of Green Revolution, Green Revolution, revolution ର ଜନକ ବୋଲି ୟାଙ୍କୁ କହନ୍ତି। ରିଭଲ୍ୟୁସନ, ଗ୍ରୀନ ରିଭଲ୍ୟୁସନ ର ଏ ଜନକ ଇଏ ହେଲା। ଆଚ୍ଛା, ଶୁଣନ୍ତୁ ତ, ତାଙ୍କରି ସେଣ୍ଟେନାରୀ ଇଣ୍ଟରନ୍ୟାସନାଲ କନଫରେନ୍ସ ଗୋଟେ ହେଲ୍ଡ ହେଇଛି। ତ ଏଟା କୋଉଠି ହେଇଛି? ତ ଆପଣମାନେ ମନେ ରଖିଥିବେ, ଆମରି ନୂଆଦିଲ୍ଲୀରେ। କ୍ଲିୟର? ତେଣୁ ନ୍ୟୁ ଦିଲ୍ଲୀ ରିଲେଟେଡ ଦିଟା କ୍ୱେଶ୍ଚନ ଆପଣଙ୍କ ପାଖରେ ରହିଲା। ସେମ୍ ପରୀକ୍ଷାରେ ଯଦି ପଡୁଛି ସେମ୍ ଜିନିଷ କି ଏ ଯୋଉ ଇଣ୍ଟରନାଲ କନଫରେନ୍ସଟା ହେଲା ଏମ ଏସ୍ ସ୍ୱାମୀନାଥନଙ୍କ ନାଁ ଉପରେ, ଇଏକୁ ଇନାଗୁରେଟେଡ କିଏ କଲେ ନା ଆପଣମାନେ ମନେ ରଖିଥିବେ ଯେ ଇନାଗୁରେଟେଡ ବାଇ, ମନେ ରଖିଥିବେ ସେଇ ମୋଦି, ନରେନ୍ଦ୍ର ଦାମୋଦର ଦାସ ମୋଦି, ମାନେ ଆମର ମୁଖିଆ ହେଲା କି। ଆକ୍ଚୁଆଲି ଦିଲ୍ଲୀର ଥିଲେ। ଦିଟା ଜିନିଷ ହେଲା, ଇଏ 6 ତାରିଖ ହେଲା, ଏଇଟା ଆପଣଙ୍କ 6 ତାରିଖ ଇନାଗୁରେଟେଡ ହେଲା କର୍ତ୍ତବ୍ୟ ଭବନ। ଠିକ ଗୋଟେ ଦିନ ପରେ ସିଡ୍ୟୁଲ ଅଛି ଯେ ଇଣ୍ଟରନ୍ୟାସନାଲ କନଫରେନ୍ସ କେବେ ହବ, ତ ଆପଣଙ୍କ 7 ତାରିଖ ଦିନ ହବ। Clear dear?
ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା ଶୁଣନ୍ତୁ ୟାର, ଏଇ ତ କ୍ୱେଶ୍ଚନ, ଏଇ ତ ଆନ୍ସର ଆପଣ ଜାଣିଲେ। ଆଚ୍ଛା, କେବେ ଇନାଗୁରେଟ୍ ହେଲା ନା ଆପଣ ଅନ୍ 7 ଅଗଷ୍ଟ। କାହିଁକି 7 ଅଗଷ୍ଟରେ ହେଲା? ସବୁବେଳେ ଲିଙ୍କ କରୁଥିବେ। ଦେଖନ୍ତୁ, ଏଇ ଯୋଉ ମୁଁ ଆପଣଙ୍କୁ କହିଲି, ଇଏ ହଉଛନ୍ତି ଫାଦର ଅଫ ଗ୍ରୀନ ରିଭଲ୍ୟୁସନ। ଏଇ ତଳକୁ ଆସିଯାଆନ୍ତୁ ତାଙ୍କ ପାଖକୁ। ହେଲା, ଦେଖନ୍ତୁ, ଏଙ୍କର ବର୍ନ କେବେ ନା ଇଏ ହଉଛନ୍ତି ଜନ୍ମ ହେଇଛନ୍ତି 7 ଅଗଷ୍ଟ, 7 ତାରିଖ ଅଗଷ୍ଟ 1925 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏଙ୍କର ଡେଥ୍ କେବେ ହେଲା? ତେଣୁ ଏଇ ଯୋଉ 7 ଅଗଷ୍ଟଟାକୁ ସେଇଥିପାଇଁ ସେଲିବ୍ରେଟ କରାଯାଏ, ହେଲା। ଆଉ ଏଙ୍କର ଡେଥ୍ କେବେ ହେଲା? ଡେଥ୍ ଡିଅର ମନେ ରଖିଥିବେ, 28 ସେପ୍ଟେମ୍ବର। ଅବିଚୁଆରିଜ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 2023ର ସେ ଡାଏଡ, ମାନେ ଡେଥ୍ ହେଲା ତାଙ୍କର, ମନେ ରଖିଥିବେ। କ୍ଲିୟର? ଆଚ୍ଛା ଶୁଣ ଶୁଣ ଶୁଣ, ମୁଁ ସେଥିପାଇଁ ଆଗେ ଆନ୍ସର କହିଦେଇଛି। ଯୋଉମାନେ ବହୁତ ବହୁତ ଟିକେ ମାନେ ସେମିତି ତ କହିବା କଥା ନୁହେଁ, ବେଶୀ ସ୍ମାର୍ଟ ଦେଖାନ୍ତି, କଣ କି ଆମକୁ ଏକ୍ସପ୍ଲାନେସନ ଦରକାର ନାହିଁ। ୟାର ଏକ୍ସପ୍ଲାନେସନ ଡିଅର ଦରକାର, ବଡ଼ କରିକି କହୁନାହିଁ। ଏଇସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଖାଲି ଗୋଟେ କ୍ୱେଶ୍ଚନ ଗୋଟେ ଆନ୍ସର ଉପରେ ଷ୍ଟିକ୍ ହେଇକି ରୁହନ୍ତୁ ନାହିଁ, ହଇରାଣ ହେବେ। ବୁଝିଲେ କି ନାହିଁ? ନିଜକୁ ଟିକେ ବ୍ରଡ କରନ୍ତୁ। ଯେମିତି ଦେଖନ୍ତୁ, ପରୀକ୍ଷାରେ ପଡିବ ଯେ ଏମ ଏସ୍ ସ୍ୱାମୀନାଥନ କେବେ ଭାରତ ରତ୍ନ ପାଇଥିଲେ, କେବେ ପଦ୍ମଶ୍ରୀ ପାଇଥିଲେ, କେବେ ପଦ୍ମ ବିଭୂଷଣ, କେବେ ପଦ୍ମ ବିଭୂଷଣ। ଯୋଉ ରିଲେଟେଡ ଟୁ କରେଣ୍ଟ ଆଫେୟାର ଅଛି, ତାକୁ ଜିକେ ସହିତ ଲିଙ୍କ କରନ୍ତୁ ନା। ଯେମିତି ଶୁଣନ୍ତୁ, ଇଏ ପଦ୍ମଶ୍ରୀ କେବେ ପାଇଥିଲେ ଆପଣ? 1967। କ୍ଲିୟର? ଆଚ୍ଛା, ପଦ୍ମର ତିନିଟା ଜାଗା ଆୱାର୍ଡ ପାଇଛନ୍ତି। ପଦ୍ମ ଭୂଷଣ ଆୱାର୍ଡ ବି ପାଇଛନ୍ତି। ପଦ୍ମ ଭୂଷଣ କେବେ ପାଇଥିଲେ ନା 1972 ମସିହାରେ ପଦ୍ମ ଭୂଷଣ ଆୱାର୍ଡ ପାଇଥିଲେ। ହଁ, ଫେର କଣ ପାଇଲେ ନା ପଦ୍ମ ବିଭୂଷଣ ଆୱାର୍ଡ, ପଦ୍ମର ସବୁଠୁ ବଡ ଆୱାର୍ଡ, ପଦ୍ମ ବିଭୂଷଣ ଆୱାର୍ଡ ବି ପାଇଲେ କେବେ ନା 1989ରେ। କ୍ଲିୟର? ମୋ କଥାକୁ ନେଗେଟିଭ ନେବେନି, ଗୋଟେ ବଡ ଭାଇ ଗୁରୁ ଭଳିଆ ମୁଁ ଆପଣଙ୍କର, ତ ସେଥିପାଇଁ କଣ କହୁଛି, ମୋ କଥାକୁ ବେଶୀ ଧରିବେନି। ତେଣୁ ମନ ଦେଇକି ପଢନ୍ତୁ ଡିଅର, ବହୁତ କମ ଦିନ ଅଛି ପରୀକ୍ଷା ଆପଣଙ୍କ ପାଇଁ। କ୍ଲିୟର? ଆଉ ଏ ସମୟ ଆଉ ମିଳିବନି। ଦେଖନ୍ତୁ, ରମଣ ମେଗସେସେ ଆୱାର୍ଡ, ମେଗସେସେ ଆୱାର୍ଡ। ଆଉ ଏକ୍ଜାମିନର କୋଉ ଟାଇପର କ୍ୱେଶ୍ଚନ, ସିଏ କଣ ମାନେ କମ୍ପ୍ୟୁଟର, ସିଏ ବି ସେଇ ଟାଇପର କ୍ୱେଶ୍ଚନ ଉଠାନ୍ତି। ସପୋଜ କୌଣସି ଗୋଟେ ଦେଖିଲେ କି କରେଣ୍ଟ ଆଫେୟାର ରିଲେଟେଡ ଅଛି, ତାଙ୍କ ମନକୁ ଷ୍ଟ୍ରାଇକ୍ କରିଯିବ। ଆଚ୍ଛା, ଏମ ଏସ୍ ସ୍ୱାମୀନାଥନଙ୍କ ଉପରେ କଣ ଷ୍ଟାଟିକ୍ ଅଛି ଟିକେ ଦେଖିଲ, ପକେଇଦେବେ। ତେଣୁ ଏଗୁଡ଼ା ସବୁ ମନେ ରଖନ୍ତୁ। ପଦ୍ମଶ୍ରୀ 1967ରେ, ଯେମିତିକି ପଦ୍ମ ଭୂଷଣ ଆପଣଙ୍କ 72 ମସିହାରେ, ପଦ୍ମ ବିଭୂଷଣ 1989 ମସିହାରେ। କ୍ଲିୟର? ରମଣ ମେଗସେସେ ଆୱାର୍ଡ କେବେ ନା 1971 ମସିହାରେ ରମଣ ମେଗସେସେ ଆୱାର୍ଡ ପାଇଲେ। ଆଚ୍ଛା, ଏକଦମ ଲାଷ୍ଟରେ ମାନେ ଭାରତ ରତ୍ନ ବି ପାଇଛନ୍ତି। ଭାରତ ରତ୍ନ ଆୱାର୍ଡ, ଭାରତ ରତ୍ନ କେବେ ପାଇଲେ ଡିଅର? ତ ଆପଣ ମାନେ ମନେ ରଖିଥିବେ 2024ର। କିନ୍ତୁ ଦୁଃଖର ବିଷୟ କଣ? After death. ତେଣୁ ପରୀକ୍ଷାରେ ଯଦି ପଡୁଛି ଭାରତ ରତ୍ନ କେବେ ପାଇଲେ, ଆପଣଙ୍କ ସାର୍ ପସ୍ତୁମସଲି ତାଙ୍କୁ ଦିଆହେଇଥିଲା, ମାନେ ଆଫ୍ଟର ଡେଥ୍ ତାଙ୍କୁ ଭାରତ ରତ୍ନ ମିଳିଛି। କାରଣ 2024ରେ ମିଳିଲା, 2023ରେ ତାଙ୍କ ଡେଥ୍ ହେଇଯାଇଥିଲା ସେପ୍ଟେମ୍ବର ମାସ 28 ତାରିଖ ଦିନ, ଯେମିତି ମୁଁ ଆପଣଙ୍କୁ ଏଇଠି କହିଲି। କ୍ଲିୟର ଡିଅର? ଆଚ୍ଛା ଚାଲନ୍ତୁ ନେକ୍ସଟକୁ ଯିବା। ଆଉ ଗୋଟେ ଦିଟା କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ସେ ଗ୍ରୁପ କଥା କହିଦେବି, କାରଣ ବହୁତ ପିଲାଙ୍କର ଇଚ୍ଛା ଥାଏ କି ଆମକୁ ଏଥର ଗ୍ରୁପ କହିଦିଅନ୍ତୁ, ପିଡିଏଫ କଥା କହିଦିଅନ୍ତୁ, ପଢଉଛନ୍ତି ଯାହା ପଢାନ୍ତୁ। ବୁଝିଲେ କି ନାଇଁ? ସେ କଥା ବି ମୁଁ ଆଗକୁ ଏଇ କ୍ୱେଶ୍ଚନଟା ପରେ କହିଦଉଛି। ହେଲା, ଦେଖନ୍ତୁ, which country has pulled out of the Intermediate Range Nuclear Force ଯୋଉ INF treaty ରୁ କିଏ ବାହାରି ଯିବା ପାଇଁ କହିଛି ପୂର୍ଣ୍ଣ ବା ବାହାରି ଯାଇଛି? ତ ଆପଣମାନେ ମନେ ରଖିଥିବେ, ସିଏ ହଉଛି ରଷିଆ। ଶୁଣନ୍ତୁ, ବୁଝେଇ ଦଉଛି କ୍ୱେଶ୍ଚନଟା। ଆକ୍ଚୁଆଲି ରଷିଆ ଆଉ ଆପଣଙ୍କର ଆମେରିକା, ଇଏ ଦିଟା ବଡ ବଡ ଲୋକ, ବୁଝିଲେ କି ନାଇଁ? ଏଙ୍କ ଭିତରେ କଥା ହେଇଥିଲା, ଭାଇ ତୁ ମତେ ନ୍ୟୁକ୍ଲିୟର ବମ୍ ମାରିବୁନି କି ମୁଁ ତତେ ନ୍ୟୁକ୍ଲିୟର ବମ୍ ମାରିବି ନାହିଁ। କ୍ଲିୟର? ଏଙ୍କ ଭିତରେ ଗୋଟେ ଟ୍ରିଟି ହେଇଥିଲା ଯେ ନ୍ୟୁକ୍ଲିୟର ବମ୍ କେହି କାହାକୁ ମାରିବା ନାହିଁ। ହେଲା। ଆଚ୍ଛା, ତ ଏଇ ଟ୍ରିଟିଟା ଡିସାଇଡ ହେଇଥିଲା। ତାପରେ 1988 ଜୁନ ମାସ ଏଇଟା କଣ ହେଇଥିଲା? ଲାଗୁ ହେଇଯାଇଥିଲା କି କେହି କାହାକୁ ମାରିବେ ନାହିଁ, ଟ୍ରିଟି ଅଣ୍ଡରରେ ଡିସାଇଡ ହେଇଥିଲା। କିନ୍ତୁ ଏବେ ଆପଣ ତ ଜାଣିଛନ୍ତି ଡୋନାଲ୍ଡ ଟ୍ରମ୍ପ କଥା, ହେଲା କି? ଇଏ କଣ କଲା ରିସେଣ୍ଟଲି? କଣ କରିଛି ଡୋନାଲ୍ଡ ଟ୍ରମ୍ପ ନେଇକି ରଷିଆର ବର୍ଡର ପାଖରେ ଦିଟା ନ୍ୟୁକ୍ଲିୟର ବମ୍ ଲଗେଇଛି। ଟ୍ରିଟି ତ ହେଇଥିଲା ଦି ଜଣ ୟୁଜ କରିବେନି, ଇଏ ପୁଣି ରଷିଆ ପାଖରେ ନେଇକି ଲଗେଇବାର କଣ ଦରକାର? ରଷିଆ ସେଇଠୁ କଣ ଟେନସନ ହେଇକି ସିଏ ତାର କଣ କରୁଛି, କହିଲା ସାର୍ ଇଏ କଣ ଲଗେଇଲାଣି, କାଳେ ମାରିଦବ, କିଛି ଧ୍ୟାନ ଦେଲା ନାହିଁ। ତ ସେଥିପାଇଁ ରଷିଆ ଗଲା, ଏଇ ଯୋଉ ଟ୍ରିଟି ହେଇଥିଲା ନା, ଇଏ ଗଲା ତେଲ ଲେନେ। ବୁଝିଲେ ନା ନାଇଁ? ଦରକାର ନାହିଁ ଟ୍ରିଟି ଫିଟି, ଛାଡ଼ନ୍ତୁ, କିଛି ଟ୍ରିଟି ଦରକାର ନାହିଁ। ସେଥିପାଇଁ ଏଇଟା ଗୋଟେ କ୍ୱେଶ୍ଚନ, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିଥିବେ। ଯୋଉ INF treaty ଯୋଉ ହେଇଥିଲା କାହା କାହା ଭିତରେ? ରଷିଆ ଆମେରିକା ଭିତରେ। ଆଉ ଏଇ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ତ କିଏ ବାହାରି ଯାଇଛି? ତ ଆପଣ ରଷିଆ ବାହାରି ଯାଇଛି, କାରଣ ଆମେରିକାର ଏଇଭଳିଆ କାରଣ ଯୋଗୁଁ। କ୍ଲିୟର? ହଉ, ଏବେ କ୍ୱେଶ୍ଚନ ଦେଖିଲେ। କ୍ୱେଶ୍ଚନ ହଉଛି କଣ? The Indian Army and which institute has set up the Agnishodh Defence Research Centre? Agnishodh Defence Research Centre ଗୋଟେ ସେଟଅପ୍ କରାହେଇଛି କାହା କାହାର ମିଳିତ ପ୍ରୟାସରେ ନା ଇଣ୍ଡିଆନ ଆର୍ମି ଆଉ କୋଉ ଇନଷ୍ଟିଚ୍ୟୁଟ ମିଶିକି ଏକୁ ବନେଇଛନ୍ତି? ଆପଣ ଯୋଉ ଇନଷ୍ଟିଚ୍ୟୁଟ ଗୋଟେ ନୂଆ କ୍ୟାମ୍ପସ ଖୋଲିଛି ଶ୍ରୀଲଙ୍କାରେ, ଏଇଟା ବି ଗୋଟେ କ୍ୱେଶ୍ଚନ ଡିଅର, ମନେ ରଖିଥିବେ। ଯୋଉ ଆପଣଙ୍କର IIT Madras, IIT Madras on 4 August ଅଗଷ୍ଟ 4 ତାରିଖ ଦିନ ଆପଣଙ୍କର ଅଗ୍ନିଶୋଧ ଯୋଉ ଆପଣଙ୍କର ଇଣ୍ଡିଆନ ଆର୍ମି ପ୍ଲସ୍ ଆପଣଙ୍କର ଯୋଉ ଆଇଆଇଟି ମାଡ୍ରାସ ମିଶିକି କରୁଛନ୍ତି। କ୍ଲିୟର? ଆଉ ଗୋଟେ କଥା ଡିଅର ମୁଁ କହିଦଉଛି, କୌଣସି ବି କରେଣ୍ଟ ଆଫେୟାର ଆପଣ ଭାବିବେନି ମୁଁ ମିସ୍ କରିବି ବୋଲି। ଯଦି ବି ଆପଣଙ୍କୁ ଲାଗୁଛି କୋଉ କରେଣ୍ଟ ଆଫେୟାର ସାର୍ ତ କାହିଁ 8 ତାରିଖ କି 9 ତାରିଖ କି 10 ତାରିଖ ଭିତରେ ଏଇ କରେଣ୍ଟ ଆଫେୟାରଟା ତ ଅଛି, କାହିଁ ସାର୍ କଭର କଲେନି, କିଛି ଟେନସନ ନିଅନ୍ତୁନି। ସବୁ କରେଣ୍ଟ ଆଫେୟାର ପୁରା ଖୋଜି ଖୋଜିକି ମୁଁ କଭର କରେ। କ୍ଲିୟର? ଯଦି ବି କିଛି ମିସ୍ ହେଇଯାଇଛି, ଭାବିବେନି, ମୁଁ ଫେରେ ନେକ୍ସଟ ଯେତେବେଳେ ଫେର କ୍ଲାସ୍ ଆଣିବି ଗୋଟେ ଦିନ ପରେ, ଫେର ଆପଣଙ୍କୁ ସେଠି ଆପଣଙ୍କୁ କଭର କରିଦେବି। କ୍ଲିୟର? ତେଣୁ ମିସ୍ ହବନି କେବେ, ଏତିକି ଭରସା ରଖିଥାନ୍ତୁ ମୋ ଉପରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କେବେ ମିସ୍ ହବନି। ଦେଖନ୍ତୁ ତ, 4 ଅଗଷ୍ଟରେ ଆପଣଙ୍କ ଆଇଆଇଟି ମାଡ୍ରାସ ସହିତ ସାଇନ୍ ହେଇଛି। ଆଚ୍ଛା, ଏଠି ମାନେ ମନେ ରଖିଥିବେ, ଏଇ ମାନେ ଏଇ ଯୋଉ ଆଇଆଇଟି ମାଡ୍ରାସ ଇଏ ଓପେନ କରିଛି କ'ଣ? ଗୋଟେ ନୂଆ ୟୁନିଭର୍ସିଟି, ଏ ନ୍ୟୁ କ୍ୟାମ୍ପସ, ଗୋଟେ ନୂଆ କ୍ୟାମ୍ପସ, ୟୁନିଭର୍ସିଟି ତ ନୁହେଁ, କ୍ୟାମ୍ପସ। କୋଉଠି? ତାପରେ ସାର୍ ଇନ୍ ଶ୍ରୀଲଙ୍କା। ତେଣୁ ପରୀକ୍ଷାରେ ପଡ଼ିବ ଡିଅର, ଶ୍ରୀଲଙ୍କାରେ କୋଉ ଆଇଆଇଟି ନିଜର ଗୋଟେ କ୍ୟାମ୍ପସ ଲଞ୍ଚ ମାନେ ଖୋଲିଛି? ଆପଣ କହିବେ ସାର୍ ମାଡ୍ରାସ। ହେଲାରେ? ଚାଲନ୍ତୁ। ଆଚ୍ଛା, where is ISRO launch to Hope mission? ଆଚ୍ଛା, ହୋପ୍ ମିଶନଟା ଇସ୍ରୋ କୋଉଠି ଲଞ୍ଚ କରିଛି ଫର ଗଗନୟାନ? କ୍ଲିୟର? ଆଚ୍ଛା, ଗଗନୟାନ ପାଇଁ ଇସ୍ରୋ କୋଉଠି ହୋପ୍ ମିଶନ ଲଞ୍ଚ କରିଛି? ଆସ ଆସ, ହୋପର ଫୁଲ ଫର୍ମ କଣ ଜାଣିଛନ୍ତି dear? H for Himalayan, Himalayan. O for କଣ ନା outpost for planetary exploration. Clear? ତେଣୁ ହୋପ୍ ମିଶନ ଏଇଟା କଣ ପାଇଁ ଲଞ୍ଚ କରାହେଇଛି ନା ଗଗନୟାନ ପାଇଁ। କିଏ ଲଞ୍ଚ କରିଛି ନା ଇସ୍ରୋ ଲଞ୍ଚ କରିଛି। କୋଉଠି ଲଞ୍ଚ କରିଛି ମୁଁ କ୍ୱେଶ୍ଚନ ପଚାରିଛି। ତ ଆପଣ ମାନେ କହିବେ ସାର୍ ଲଦାଖରେ ଲଞ୍ଚ କରାହେଇଛି। ଦେଖୁଛନ୍ତି ନା ଗୋଟେ ଡୋମ୍ ଭଳିଆ ହେଇଛି, ବାସ୍ ସେଇଟା ହେଲା ହୋପ୍ ମିଶନ। ଆଚ୍ଛା, ଶୁଣ ଶୁଣ, ଗଗନୟାନ ମିଶନ ମତେ କୁହନ୍ତୁ, ଗଗନୟାନ ପାଇଁ ତ ଠିକ କରାହେଇଛି, କିନ୍ତୁ ଆପଣମାନଙ୍କ ପାଇଁ ଜିକେ ଇମ୍ପୋର୍ଟାଣ୍ଟ କଣ ନା ଏଇ ଯୋଉ ମତେ କୁହନ୍ତୁ ଗଗନୟାନ ମିଶନ, ଗଗନୟାନ ମିଶନ ଇଏ କେବେ ସୁଦ୍ଧା ଟାର୍ଗେଟ ରଖାହେଇଛି ଲଞ୍ଚ କରାଯିବ ବୋଲି? ନା ଲଞ୍ଚିଂ ଡେଟ୍ ଅଛି ବାଇ 2027। ତେଣୁ 2027 ସୁଦ୍ଧା କେବେ ବି ଲଞ୍ଚ କରାଯିବ, 2027 ସୁଦ୍ଧା। ଶୁଣ ୟାର, ଗଗନୟାନ ଭଳିଆ ଆପଣଙ୍କର ଆଉ ସବୁ ବଡ ବଡ ମିଶନ ସବୁ କଣ? ଯେମିତି ଆପଣଙ୍କ ଚନ୍ଦ୍ରଯାନ, ଚନ୍ଦ୍ରୟାନ 1, ପ୍ରଥମ ଚନ୍ଦ୍ରଯାନ କେବେ ଲଞ୍ଚ କରାହେଇଥିଲା ନା 2008ରେ। ମୁଁ ଫେଲ କୋଉଟା, କୋଉ ଚନ୍ଦ୍ରଯାନଟା ଫେଲ ହେଲା, କୋଉ ଚନ୍ଦ୍ରଯାନ ପାସ୍ ହେଲା, ସେ କଥା କହୁନି। ମୁଁ ଖାଲି ବର୍ତ୍ତମାନ କହୁଛି ଆପଣଙ୍କୁ କୋଉ କୋଉ ମିଶନ କେବେ ଆସିଥିଲା। 2008ରେ ଲଞ୍ଚ କରାହେଇଥିଲା। ସେମ୍ କିଛି ଦିନ ପରେ ଆପଣଙ୍କର ଚନ୍ଦ୍ରୟାନ 2 କେବେ ଲଞ୍ଚ କରାଗଲା? ତ ଆପଣମାନେ କହିବେ ସେ ଚନ୍ଦ୍ରୟାନ 2 ତାହେଲେ ଲଞ୍ଚ କରାଗଲା 10 ବର୍ଷ ପରେ ହେଇଗଲା, ମାନେ 2019ରେ ଲଞ୍ଚ କରାଗଲା। କ୍ଲିୟର? 11 ବର୍ଷ। ଆଚ୍ଛା, ତ ଆପଣ ସାର୍ ଆହୁରି ଗୋଟେ ଚନ୍ଦ୍ରୟାନ ଅଛି? ମୁଁ କହିବି ହଁ ଅଛି, ଯେମିତି ଆପଣଙ୍କ ଚନ୍ଦ୍ରୟାନ 3। କ୍ଲିୟର? ବାରମ୍ବାର କହିଛି, ଯୋଉମାନଙ୍କୁ ଦରକାର ନାହିଁ ଜିକେ, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଚନ୍ଦ୍ରୟାନ 3 ତାହେଲେ କେବେ ଲଞ୍ଚ କରାଯାଇଥିଲା ନା ଆପଣଙ୍କ 2023ର। କ୍ଲିୟର? ଆଚ୍ଛା, ତ ଆପଣଙ୍କ କହିବେ ସାର୍ ଏଇ ଟାଇପର ଗୋଟେ ମଙ୍ଗଳୟାନ ବି ତ ଅଛି। ମଙ୍ଗଳୟାନ ମିଶନଟା କେବେ ଲଞ୍ଚ କରାହେଇଛି ନା 2013ର ଲଞ୍ଚ କରାହେଇଥିଲା। ହେଲା। ଆଚ୍ଛା, ଆପଣଙ୍କର ଆଦିତ୍ୟ 1, ଆଦିତ୍ୟ L1 କେବେ ଲଞ୍ଚ କରାହେଇଛି? ତ ଆପଣଙ୍କ ସାର୍ ଆଦିତ୍ୟ L1 mission 2023ର, ଏଇ 2 ବର୍ଷ ପୂର୍ବରୁ। କ୍ଲିୟର? ଭଲ ଲାଗୁଛି? ତେଣୁ ଏତିକି ମିଶନ ଉପରେ ଜାଣିଥାନ୍ତୁ। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଆମ ଇଣ୍ଡିଆର ପ୍ରଥମ ସ୍ୟାଟେଲାଇଟ କୋଉଟା, ମନେ ଅଛି ନା ନାଇଁ ଡିଅର? ଆଚ୍ଛା, ମନେ ରଖିଥିବେ, ଇଣ୍ଡିଆସ୍ ଫାଷ୍ଟ ସ୍ୟାଟେଲାଇଟ କୋଉଟା? ତ ଆପଣମାନଙ୍କର କଣ ନା ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ। କ୍ଲିୟର? 1975ରେ ଲଞ୍ଚ କରା ହେଇଥିଲା। କ୍ଲିୟର? ଭଲ ଲାଗିଲା? ଯଦି ଭଲ ଲାଗୁଛି ନା ନିଶ୍ଚିତ ନିଜର ଭଲ ପାଇବା ଲାଇକ୍, ସେୟାର, ସବସ୍କ୍ରାଇବରେ କମି ରଖିବେ ନାହିଁ। ମେହନତର କୌଣସି କମି ନାହିଁ ଆପଣଙ୍କ ପାଇଁ। ହେଲା। ଆଉ ଯେମିତି ଆପଣ ଜାଣିଛନ୍ତି, ମୁଁ ପୁରା ଡେଡିକେଟେଡଲି ଆପଣଙ୍କ ପାଇଁ ଆର୍ଆଇ ପ୍ରିଲିମ୍ ମେନ୍ ପାଇଁ କ୍ଲାସ୍ ଚଲେଇଛି। ତ ସେଥିପାଇଁ ଲାଗି ପଡ଼ନ୍ତୁ ୟାର, ଯେତିକି ଦିନ ଅଛି ମନ ଖୋଲିକି ଲାଗି ପଡ଼ନ୍ତୁ, ଯେମିତି ଜୀବନରେ ଏଇ ପ୍ରକାର ଗୋଟେ ରହିବନି ଯେ ପଢିଲିନି ମୁଁ। ହଁ, ଏଇଆ କହିପାରିବେ ନିଜକୁ, ପଢିଲି ହେଲାନି, ଏଟା କହିବାଟା ସୁକୁନ। ନହେଲେ ଏଇଆ ଭାବି ଆଉ ଟିକେ ପଢିଦେଇତେ ନେଇଥାନ୍ତା, ଏ ପ୍ରକାର ଭୁଲ ଯେମିତି ନ ହବ। ଟାଇମ୍ ଭାଇ ବହୁତ ମିଳିଛି ତମକୁ, ବୁଝିଲେ? ଆଚ୍ଛା, ଭାଇ ହଉ, ଭଉଣୀ ହଉ, ମୋର ଝିଅ ହଉ, ଯେମିତି ଏଥର ଯେମିତି ନିଶ୍ଚିତ ସକ୍ସେସ୍ ହବା ଦରକାର। ଆଚ୍ଛା, who has release the India Electric Mobility Index, ମାନେ IEMI, India Mobility Index କୁ ଲଞ୍ଚ କିଏ କରିଛି ବା ରିଲିଜ କିଏ କରିଛି? ତ ଆପଣମାନେ ମନେ ରଖିଥିବେ ନୀତି ଆୟୋଗ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କେବେ ନା ଅନ୍ 5 ଅଗଷ୍ଟ, ଅଗଷ୍ଟ ମାସ 5 ତାରିଖ ଦିନ 2005ରେ ଲଞ୍ଚ କଲା ବା ରିଲିଜ କଲା କ'ଣ ନା ଇଲେକ୍ଟ୍ରିକ ମୋବିଲିଟି ଇଣ୍ଡେକ୍ସ। ଆଚ୍ଛା, ନୀତି ଆୟୋଗ କଥା ତ ଆପଣମାନେ ସମସ୍ତେ ଉଣା ଅଧିକ ଜାଣିଛନ୍ତି। ଇଏ ପଞ୍ଚବର୍ଷ ଯୋଜନାକୁ ମାନେ ସରପ୍ଲାସ କରିକି ଇଏ ଆପଣ 2015ରେ ନୀତି ଆୟୋଗ ଆସିଥିଲା। ନୀତି ଆୟୋଗ ଗୋଟେ ଥିଙ୍କ ଟ୍ୟାଙ୍କ। ଆଚ୍ଛା, ନୀତି ଆୟୋଗର ଭାଇସ୍ ପ୍ରେସିଡେଣ୍ଟ କିଏ ନା ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ? ଆପଣ କହିବେ ସୁମନ ବେରି, ସୁମନ ବେରି, ସୁମନ ବେରି। କ୍ଲିୟର ହେଲା? ଆଚ୍ଛା, ନୀତି ଆୟୋଗର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ତ ଆପଣମାନେ କହିବେ ସାର୍ ବିଭିଆର ସୁବ୍ରମଣ୍ୟମ, ବିଭିଆର ସୁବ୍ରମଣ୍ୟମ, ବିଭିଆର ସୁବ୍ରମଣ୍ୟମ ବର୍ତ୍ତମାନ ସିଇଓ ଅଛନ୍ତି। କ୍ଲିୟର? ଆଚ୍ଛା, ଚାଲନ୍ତୁ, ମତେ କହିଲେ ଏ question, who has won the Pan American Hockey 2025? ଆଚ୍ଛା, କିଏ ପାନ୍ ଆମେରିକାନ ହକି ଯୋଉ ଖେଳଟା ହଉନଥିଲା, ତାର ୱିନର କିଏ ହେଲା? ଆର୍ଜେଣ୍ଟିନା, ଆମେରିକା, କାନାଡା ନା ଉରୁଗୁଏ? ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର, ଭାରି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଡିଅର। ମତେ କୁହନ୍ତୁ ଯେ ପାନ୍ ଆମେରିକା 2025 କପଟା ଜିତିଲା କିଏ? କିଏ କହିଲେ, କିଏ ହେଇଥିବ ଆପଣ ଅନୁମାନ କରୁଛନ୍ତି? ୟାର ଗୋଟେ ଅନୁମାନ ଲଗେଇଲେ ମନେ ରଖିଥିବେ ୟାର ଆର୍ଜେଣ୍ଟିନା। ଯେତେବେଳେ ବି କୌଣସି ଜିନିଷ ଗୋଟେ ଅନୁମାନ ଲଗାଉଛନ୍ତି, ମ୍ୟାକ୍ସିମମ୍ ଟ୍ରାଏ କରିବେ ଅପସନ ଏ ଅପସନ ବି ଭିତରେ ଲଗେଇବା ପାଇଁ, ଯଦି କିଛି ଜାଣିନାହାନ୍ତି। ନହେଲେ ଯଦି ଏଲିମିନେଟ୍ କରିଦଉଛନ୍ତି ଅଲଗା ଦିଟା ଅପସନ, ସେଟା ଅଲଗା କଥା। ନା ଯଦି କିଛି ଜାଣିନାହାନ୍ତି, ମାରିବାକୁ ଚାହୁଁଛନ୍ତି, ମାରିବେ। ହେଲା, କ୍ଲିୟର? ଚାଲ। ହଁ, ତ ମତେ କୁହନ୍ତୁ, ଆର୍ଜେଣ୍ଟିନା ଯୋଉ ହଉଥିଲା ଏ ଖେଳଟା, ଆର୍ଜେଣ୍ଟିନା ୱିନର ହେଲା, ଠିକ ଅଛି। ହକି ଖେଳ ହଉଥିଲା କୋଉଠି ନା ଆପଣଙ୍କ ଲୋକେସନ ଥିଲା ଉରୁଗୁଏ, ଉରୁଗୁଏ। କ୍ଲିୟର? ଆଚ୍ଛା, 24 ଜୁଲାଇରୁ ଆପଣଙ୍କର 3 ଅଗଷ୍ଟ ଭିତରେ ଖେଳଟା ହଉଥିଲା। କ୍ଲିୟର? ତ 24 ଜୁଲାଇରୁ 3 ଅଗଷ୍ଟ, ଏକଥା ବି ମନେ ରଖିଥିବେ। ଆଚ୍ଛା, ତ ଆପଣ ସାର୍ ଆର୍ଜେଣ୍ଟିନା କଣ ମେଲ୍ ଫିମେଲ ଦିଟା ଖେଳ ହଉନଥିଲେ? ହଁ, ମେଲ୍ ବି ଖେଳ ହଉଥିଲା ଏଣ୍ଡ ଫିମେଲ ବି ଖେଳ ହଉଥିଲା ବା। ତ ମେଲ୍ ଫିମେଲ ଦିଟା ଯାକ, ହଁ, ମେଲ୍ ବି ଜିତିଲେ, ଫିମେଲ ବି ଜିତିଲେ ଆର୍ଜେଣ୍ଟିନାର ପ୍ଲେୟାର ବାକି। କ୍ଲିୟର ଡିଅର? ହେଲା, ତେଣୁ ମନେ ରହିଲା ତ? ହେଲା, ଚାଲ କ୍ୱେଶ୍ଚନ ଦେଖନ୍ତୁ। ଶିବୁ ସୋରେନ ଅବିଚୁଆରିଜ କଥା, ମୁଁ ଦିଟା ଅବିଚୁଆରିଜ ଆଜିର ରଖିଛି, ଇମ୍ପୋର୍ଟାଣ୍ଟ ଅବିଚୁଆରିଜ। Shibu Soren was the former chief minister of which state who has passed away recently? Recently ଆପଣଙ୍କର ଶିବୁ ସୋରେନ ଚାଲିଗଲେ। ତ ଇଏ କୋଉ ପାର୍ଟିକୁ ବିଲଙ୍ଗସ୍ କରୁଥିଲେ? ଛାଡ଼ନ୍ତୁ, ପାର୍ଟି କଥା କହିବା କିଛି ଆବଶ୍ୟକ ନାହିଁ। କୋଉ ଷ୍ଟେଟକୁ ବିଲଙ୍ଗସ୍ କରୁଥିଲେ ଯୋଉଠି ଚିଫ ମିନିଷ୍ଟର ଥିଲେ? ସେଠି ୟାଙ୍କୁ ଦିଶମ ଗୁରୁ ବୋଲି ବି ଆଖ୍ୟା ଦିଆହେଇଥିଲା। କୋଉ ଷ୍ଟେଟର କହିଲେ, ଅନୁମାନ କଲେ ତ ଆପଣ କହିବେ ସେ ଝାଡ଼ଖଣ୍ଡ। ତାଙ୍କ ପୁଅ ତ ଏବେ ଅଛନ୍ତି ନା ଚିଫ ମିନିଷ୍ଟର। ହଁ, ଆଚ୍ଛା, ଦେଖନ୍ତୁ ୟାର, ତ ଶିବୁ ସୋରେନ ଆଉ ନାହାନ୍ତି। ଇଏ ଥିଲେ ଝାଡ଼ଖଣ୍ଡର ପୂର୍ବତନ ଚିଫ ମିନିଷ୍ଟର। ଆଚ୍ଛା, ଭାରି ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ କଣ ମନେ, ହଁ, ଯଦି ପହିଲା କେତେ ବୟସରେ ଆପଣ ସାର୍ 81 ଏଜରେ ଚାଲିଗଲେ, 81 ବର୍ଷ। ଆଚ୍ଛା, ଏଙ୍କୁ ଗୋଟେ ଟାଇଟେଲ, ଏଙ୍କୁ କହୁଛି, ଝାଡ଼ଖଣ୍ଡ ନୁହେଁ, ଝାଡ଼ଖଣ୍ଡବାସୀ ଶିବୁ ସୋରେନଙ୍କୁ ଗୋଟେ ଟାଇଟେଲ ଦେଇଥିଲେ କଣ ନା ଦିଶମ ଗୁରୁ, ଦେଶର ଗୁରୁ ଆଖ୍ୟା ଦିଆହେଇଥିଲା କାହାକୁ ନା ଶିବୁ ସୋରେନଙ୍କୁ ଦେଇଥିଲେ ଝାଡ଼ଖଣ୍ଡବାସୀ। କ୍ଲିୟର? ଆରେ ଭଲ ଲାଗୁଛି ତ? ଦେଖନ୍ତୁ, ଦେଖିଲେ ରେ କ୍ୱେଶ୍ଚନ, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଟେ। ଇଏ କିଏ? ରୋହିତ ଶର୍ମା ଭାଇ ଆମର। ହଁ, ଦେଖନ୍ତୁ question, who has authored the book titled A Treatise for the Remarkable Rohit? ଆଚ୍ଛା, ରୋହିତଙ୍କ ଉପରେ ଖେଳ ମାନେ ସରି ବହି, ଏ ବହିକୁ ଲେଖିଛନ୍ତି କିଏ, ଅଥର କିଏ? ଦେଖନ୍ତୁ, ଡାଇରେକ୍ଟ ଆନ୍ସର କହୁଛି ମୁଁ ଆପଣଙ୍କୁ, ଆର୍ କୌଶିକ। କ୍ଲିୟର? ଆଚ୍ଛା, ପବ୍ଲିକେସନ କେବେ? ତ ଆପଣ ସାର୍ ପବ୍ଲିକେସନ ଶୁଣନ୍ତୁ, ଆଗେ ମନେ ରଖନ୍ତୁ କୋଉ ଲାଙ୍ଗୁଏଜରେ ଲଞ୍ଚ କରାହେଇଛି କହିଲେ ନା ଇଂଲିଶ ଲାଙ୍ଗୁଏଜରେ ଲଞ୍ଚ କରାହେଇଛି, ଇଂଲିଶ ଲାଙ୍ଗୁଏଜରେ। କ୍ଲିୟର? ଆଚ୍ଛା, ଆଉ କଣ ଏଠି ଇମ୍ପୋର୍ଟାଣ୍ଟ? ଚାଲନ୍ତୁ, ଯୋଉମାନଙ୍କୁ ଲାଗୁଛି ଆଉ କିଛି ଇମ୍ପୋର୍ଟାଣ୍ଟ ନୁହେଁ ବୋଲି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ମୁଁ ଏଠି କିଛି ଇମ୍ପୋର୍ଟାଣ୍ଟ ବାୟୋଗ୍ରାଫିସ୍ କଥା କହୁଛି, ଯୋଉଟା ବାରମ୍ବାର ଏକ୍ଜାମରେ ପଡୁଛି, ହେଲା କି? ନୋ ସ୍ପିନ୍ କାହାଙ୍କର ଅଟୋବାୟୋଗ୍ରାଫି? ତ ଆପଣ କହିବେ, ମୁଁ ଅଟୋବାୟୋଗ୍ରାଫି ଗୁଡ଼ା କହୁଛି, ଅଟୋ ମାନେ ନିଜେ ଲେଖିଛନ୍ତି ନିଜ ବହି, ଅଟୋବାୟୋଗ୍ରାଫି ଯେମିତି ସେନ୍ ୱାର୍ନଙ୍କର, ସେନ୍ ୱାର୍ନ ଅଟୋବାୟୋଗ୍ରାଫି ହେଉଛି କ'ଣ ନା ନୋ ସ୍ପିନ୍। କ୍ଲିୟର ଡିଅର? ଆଚ୍ଛା, ଯୋଉ ଆପଣ ଜାଣିଥିବେ ସନି ଡେଜ୍, ସନି ଡେଜ୍ କାହାଙ୍କର ଅଟୋବାୟୋଗ୍ରାଫି ନା ଆପଣ ସୁନୀଲ ଗାଭାସ୍କର, ସୁନୀଲ ଗାଭାସ୍କରଙ୍କ ଅଟୋବାୟୋଗ୍ରାଫି ହେଉଛି କ'ଣ ନା ସନି ଡେଜ୍। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, The Test of My Life, The Test of My Life, The Test of My Life, ଏଇଟା କାହାଙ୍କର ଅଟୋବାୟୋଗ୍ରାଫି ନା ୟୁବରାଜ ସିଂଙ୍କର। ୟୁବରାଜ ଜାଣିଥିବେ, ୟୁବି ବୋଲି ମୁଁ ଲେଖୁଛି, ଜାଣିଥିବେ ଆପଣ ମାନେ, ଖେଳ କିଏ ଦେଖୁନାହାନ୍ତି, ସମସ୍ତେ ପ୍ରାୟ ଜାଣୁଛନ୍ତି, ବୁଝିଲେ କି ନାଇଁ? ଆଚ୍ଛା, ଏ ସେଞ୍ଚୁରୀ ଏନଫ୍ ନୁହେଁ, is not enough, not enough କାହାଙ୍କର ଅଟୋବାୟୋଗ୍ରାଫି ଡିଅର? ତ ମନେ ରଖିଥିବେ ସୌରଭ ଗାଙ୍ଗୁଲି, ସୌରଭ ଗାଙ୍ଗୁଲି। ହେଲା, ସେଞ୍ଚୁରୀ is not enough. ଆଚ୍ଛା, 281 ରନ୍ ଆଣ୍ଡ ବିୟଣ୍ଡ କାହାଙ୍କର ଅଟୋବାୟୋଗ୍ରାଫି? ତ ମନେ ରଖିଥିବେ ସେ ହେଉଛନ୍ତି ଭିଭିଏସ୍ ଲକ୍ଷ୍ମଣ, ଭିଭିଏସ୍ ଲକ୍ଷ୍ମଣ। କ୍ଲିୟର? ଆଚ୍ଛା, ମୁଁ ଖେଳିବି ମୋ ୱେର, ମାନେ playing it my way, playing it my way କାହାଙ୍କର ଅଟୋବାୟୋଗ୍ରାଫି ନା ଆପଣଙ୍କ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ତେନ୍ଦୁଲକର। କ୍ଲିୟର? ମାନେ ଏତିକି ଅଟୋବାୟୋଗ୍ରାଫି ଭାରି ଇମ୍ପୋର୍ଟାଣ୍ଟ ଡିଅର, ଭୁଲିବେନି ନା, ଜମା ଭୁଲିବେନି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ ହଉଛି ଯେ who has Won the first chess e-sports World Cup 2025? ଆଚ୍ଛା, ଯେହେତୁ ପ୍ରଥମ, ତେଣୁ ଭାରି ଇମ୍ପୋର୍ଟାଣ୍ଟ ଇୟର, ମନେ ରଖିଥିବେ। ହେଲା କି? ବ୍ଲାକ୍ କରିଦେଲି କି ୟାର? ଗୋଟେ ସେକେଣ୍ଡ, ବ୍ଲାକ୍ କାହିଁ କରିବା? ହଁ, ମୋତେ କୁହନ୍ତୁ, ଯୋଉ ପ୍ରଥମ chess, first chess e-sports World Cup, e-sports internet ମାଧ୍ୟମରେ ଯେ ଖେଳାଯାଏ, ତ ଚେସ୍ର ୱାର୍ଲଡ ୱିନର ହେଇଛନ୍ତି ଇ ସ୍ପୋର୍ଟସ ଇର ମାନେ ଯୋଉ ଇଣ୍ଟରନେଟ୍ ମାଧ୍ୟମରେ ଖେଳାଯାଏ, ତ କିଏ ହେଇଛନ୍ତି? ବିଶ୍ୱନାଥ ଆନନ୍ଦ। ଜମା ନୁହେଁ, ବିଶ୍ୱନାଥ ଆନନ୍ଦ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଫ ଫିଡେ, ଫିଡେର ଭାଇସ୍ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ। କ୍ଲିୟର? ଇଏ ତ ଆମ ଇଣ୍ଡିଆର ଗୌରବ। ଆଚ୍ଛା, ମେଗ୍ନସ୍ କାର୍ଲସନ୍ ଯୋଉ ଦେଖୁଛନ୍ତି, ଇଏ ହେଉଛନ୍ତି ଫାର୍ଷ୍ଟ ଚେସ୍ ଇ ସ୍ପୋର୍ଟସର ୱିନର ହେଇଛନ୍ତି। ହେଲା କି? ଆଚ୍ଛା, ଇ ଖେଳ ହଉଥିଲା କୋଉଠି ନା ସାଉଦି ଆରବିଆରେ ହଉଥିଲା। ମୁଁ ଲେଖିଦଉଛି ଯେ ଲୋକେସନ ୱାଜ୍ ରିୟାଦ। ରିୟାଦ ତ ଜାଣିଥିବେ ନିଶ୍ଚିତ କୋଉଠି ନା ଆପଣଙ୍କର ସାଉଦି ଆରବିଆ। ହେଲା, ସାଉଦି ଆରବିଆ ଜାଗା ଥିଲା ଲୋକେସନ। ଆଚ୍ଛା, ଦିବ୍ୟା ଦେଶମୁଖ କାହିଁକି ଇମ୍ପୋର୍ଟାଣ୍ଟ ନା ଇଏ 19 ଇୟର ଓଲ୍ଡ, ୟାଙ୍କର ବୟସ 19 ବର୍ଷ ମାତ୍ର, ୱାର୍ଲଡ ଚାମ୍ପିୟନ ଇଏ ହେଇଛନ୍ତି, ୱାର୍ଲଡ ଚାମ୍ପିୟନ। କ୍ଲିୟର? ଆଚ୍ଛା, ଡି ଗୁକେଶ ମତେ ଜାଣିଥିବେ ୟାର, ମତେ ଆଉ କହିବାକୁ ପଡିବନି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଯିବା। Where has the first BIMSTEC traditional music festival held? କୋଉଠି ବିମଷ୍ଟେକ୍ ଟ୍ରାଡିସନାଲ, ଆଉ ଏଇଟା ପ୍ରଥମ, ଯୋଉଠି ପ୍ରଥମ ୱାର୍ଡ ଲାଗିଗଲା, ଭାରି ଇମ୍ପୋର୍ଟାଣ୍ଟ। ତ ବିମଷ୍ଟେକ୍ ଯୋଉ ଟ୍ରାଡିସନାଲ ମ୍ୟୁଜିକ ଫେଷ୍ଟିଭାଲ ପ୍ରଥମ ଥର ପାଇଁ କୋଉଠି ହଉଥିଲା? ତ ଆପଣମାନେ କହିବେ, ସାର୍, ଆମର ନୂଆଦିଲ୍ଲୀରେ ହଉଥିଲା। କେବେ ହଉଥିଲା ନା ଅନ୍ 4 ଅଗଷ୍ଟରେ ହଉଥିଲା, 4 ତାରିଖ ଦିନ ହଉଥିଲା। କ୍ଲିୟର? ମୁଁ କହିଥିଲି ନା କୌଣସି କ୍ୱେଶ୍ଚନ ମିସ୍ ହବ ନାହିଁ। ଏ କ୍ୱେଶ୍ଚନ ଆପଣ 4 ତାରିଖ ଦିନ କଭର କରିନଥିଲେ, ଆଜି କରିଦେଲି, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଚ୍ଛା, କୋଉଠି ହେଇଥିଲା ନା ଏଟ୍ ଭାରତ ମଣ୍ଡପମ, ଭାରତ ମଣ୍ଡପମ, ଭାରତ ମଣ୍ଡପମ ଠାରେ ହେଲା। କ୍ଲିୟର? ଆଚ୍ଛା, ମତେ ୟାର ଥିମ୍ଟା ଆପଣ କ'ଣ କହିବେ? ହେଲା କି? ସପ୍ତସୁର, ସେଭେନ ନେସନ୍ସ ୱାନ୍ ରାଗ, ଏଇଭଳିଆ ଗୋଟେ ଥିମ୍ ଅଛି। ଆପଣମାନେ ନିଜେ ମତେ ଜଣାଇବେ ଲେଖିକି। ହେଲା? ଆଚ୍ଛା, ଆଉ କ'ଣ ଦେବେ ଏଠି ମତେ ଲେଖିକି ଯେ ବିମଷ୍ଟେକ୍ର ଟୋଟାଲ ମେମ୍ବର କଣ୍ଟ୍ରି ବର୍ତ୍ତମାନ କେତେ, ଏକଥା ଆପଣ ମତେ କହିବେ ଯେ ମୁଁ ଲେଖିଦେଉଛି, ଟୋଟାଲ ମେମ୍ବର କଣ୍ଟ୍ରି କେତେ ଅଛନ୍ତି ମତେ ଜଣେଇବେ। ବିମଷ୍ଟେକ୍ର ହେଡକ୍ୱାର୍ଟର କୋଉଠି ଆପଣ ଯୋଉ ଜଣେଇବେ, ବାଂଲାଦେଶର ଢାକା। ଆରେ ସରି ୟାର, ମତେ ନିଜେ ଲେଖିକି ଜଣେଇବେ ବିମଷ୍ଟେକ୍ର ହେଡକ୍ୱାର୍ଟରଟା କୋଉଠି ହେଲା, ଆଉ ଟୋଟାଲ ମେମ୍ବର କଣ୍ଟ୍ରି କେତେ, ବିମଷ୍ଟେକ୍ କେବେ ଏଷ୍ଟାବ୍ଲିଶ ହେଇଥିଲା। ଏତିକି ଜିନିଷ ଆପଣ ତିନିଟା କ୍ୱେଶ୍ଚନ ଆନ୍ସର ଦେବେ। ତା ସହିତ ୟାର ଥିମ୍ଟା ମତେ କ'ଣ କହିବେ? ଏଥର ଯୋଉ ହେଲା, ପ୍ରଥମ ଥର ପାଇଁ ହେଲା, ସେଥିପାଇଁ ଥିମ୍ଟା ଭାରି ଇମ୍ପୋର୍ଟାଣ୍ଟ, ମତେ କ'ଣ କହିବେ? ସପ୍ତସୁର, ସେଭେନ ନେସନ୍ସ, ଏମିତି ଗୋଟେ ଥିମ୍ଟା ଅଛି, ମତେ ଆପଣ ଜଣେଇବେ। ହେଲା? ଚାଲ, କ୍ୱେଶ୍ଚନ ହଉଛି, Where has India's first Make in India green hydrogen plant been set up? ଆଚ୍ଛା, ଇଣ୍ଡିଆର ପ୍ରଥମ Make in India green hydrogen plant ଗୋଟେ ସେଟଅପ୍ କରାଯାଇଛି। ସବୁ ପ୍ରଥମ ପ୍ରଥମ ବି ଗୋଟିଏ ଜାଗାରେ ରଖିଦେଇଛି। ଇଣ୍ଡିଆର ପ୍ରଥମ Make in India green hydrogen plant କୋଉଠି ସେଟଅପ୍ କରାଗଲା? ତ ଆପଣମାନେ ମନେ ରଖିଥିବେ, ସେଟା ହଉଛି କାଣ୍ଡଲାର। କାଣ୍ଡଲା କୋଉଠି? ଆପଣ ସାର୍, କାନ୍ଦିଲା ଯୋଉଠି ଗୁଜୁରାଟ ସେଇଠି, ଆଉ କଣ? ମାନେ ଗୁଜୁରାଟର କାଣ୍ଡଲା, କାଣ୍ଡଲା ପୋର୍ଟ ନାହିଁ ନା ଗୁଜୁରାଟର? ଆଚ୍ଛା, ସେଇ କାଣ୍ଡଲା ଏରିଆର ହେଲା। ଆଚ୍ଛା, ଏକୁ ଲଞ୍ଚ କିଏ କଲେ ନା launched by Union Minister, Union Minister ସିଏ ହଉଛନ୍ତି କିଏ କହିଲେ ନା ସର୍ବାନନ୍ଦ ସୋନୋୱାଲ। ସର୍ବାନନ୍ଦ ସୋନୋୱାଲ, ସର୍ବାନନ୍ଦ ସୋନୋୱାଲ ହଉଛନ୍ତି ୟୁନିୟନ ମିନିଷ୍ଟର, ଯିଏକି ଲଞ୍ଚ କରିଛନ୍ତି। ହେଲା ରେ? ଚାଲନ୍ତୁ। Which state has received the highest number for organ donation award in this century, sorry, in this country? ଆମ ଦେଶର ମତେ କୁହନ୍ତୁ, ସବୁଠୁ highest number of organ donation କୋଉ ଷ୍ଟେଟ୍ କରିଛି, ଯୋଉଟାକି ନାଁ କରିଛି ସବୁଠୁ ଅଧିକା? ସେଇ ଷ୍ଟେଟ୍ ଅର୍ଗାନ, ନିଜ ଅର୍ଗାନକୁ ଡୋନେଟ୍ କରିଦେଇଛନ୍ତି, ସେମାନେ ଡୋନେଟ୍ କରିଛନ୍ତି। ଆଉ ସବୁଠୁ ଅଧିକା କୋଉ ଷ୍ଟେଟ୍ର ଡୋନେଟ୍ କରାହେଇଛି? ତାମିଲନାଡୁ, ରାଜସ୍ଥାନ, ହରିୟାଣା, ତେଲେଙ୍ଗାନା। ବହୁତ ପିଲା ରାଜସ୍ଥାନ ମାରିବେ, କିନ୍ତୁ ଭୁଲ ହବ। ଆକ୍ଚୁଆଲି ହଉଛି କ'ଣ ନା ତେଲେଙ୍ଗାନା। ତେଲେଙ୍ଗାନା ସବୁଠୁ ଅଧିକା ସେଠି ମାନେ କ'ଣ କହିଲେ, ଅର୍ଗାନ ଡୋନେଟ୍ କରିଛନ୍ତି। ସେଇଭଳିଆ ଆପଣମାନେ ଯୋଉ ଜାଣିଥିବେ କି ଭୁଲି ଯାଇଛନ୍ତି ମୁଁ ଜାଣିନି, ଯେମିତିକି ପେନ୍ ଟ୍ରାନ୍ସଲେସନ ଆୱାର୍ଡ ଗୋଟେ ଦିଆଯାଇଥିଲା, ମୁଁ ଆପଣଙ୍କ ସହିତ ଆଲୋଚନା କରିଥିଲି କିଛି ଦିନ ପୂର୍ବରୁ। ପେନ୍ ଟ୍ରାନ୍ସଲେଟ୍ ଆୱାର୍ଡ କାହାଙ୍କୁ ମିଳିଛି ନା ଆପଣଙ୍କ ସାର୍ ଗୀତାଞ୍ଜଳିଙ୍କୁ। ଗୀତାଞ୍ଜଳି। କ୍ଲିୟର? ଆରେ ବୁଝିଲେ? ଆଚ୍ଛା ଦେଖନ୍ତୁ, ଯେମିତି ଆପଣ ଜାଣିଥିବେ ଜିପି ବିର୍ଲା ଆୱାର୍ଡ, ଜିପି ବିର୍ଲା ଆୱାର୍ଡ କାହାଙ୍କୁ ମିଳିଛି ରିସେଣ୍ଟଲି? ତ ଆପଣ ସାର୍ ଡକ୍ଟର ଭି ନାରାୟଣ। ନାରାୟଣ ହେଲା, ନାରାୟଣ, ଭି ନାରାୟଣ କିଏ? ଆପଣ ସାର୍ ଇସ୍ରୋର ଚେୟାରମ୍ୟାନ, 11th chairman, ଏକଥା ମନେ ରଖିଥିବେ। ହେଲା? ମତେ ଆପଣ ଜଣେଇବେ ତ ଆରବିଆଇ ର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଆଚ୍ଛା, ମୁଁ ସେଇ ଟାଇପର ଗୋଟେ କ୍ୱେଶ୍ଚନ ବି ରଖିଛି, ଆଗକୁ ଡିସ୍କସନ କରିବି, ସେଥିପାଇଁ ମୁଁ ଆଗତୁରି ଆପଣ ଗୋଟେ ହିଣ୍ଟସ୍ ଦେଇଦେବି। ହେଲା? ଦେଖନ୍ତୁ ୟାର, ଆରେ ବୁଝି ହଉଛି କ୍ୱେଶ୍ଚନ ଦେଖିଲେ। Where is the 15th COP 2025 for the Ramsar Convention held? ଆଚ୍ଛା, 15ତମ କପ୍ 2025 ରାମସର କନଭେନସନଟା ଯୋଉଟା ହେଲା, ଏଇଟା କୋଉ ଜାଗାରେ ହେଲା? ଇଟାଲୀ, ଫ୍ରାନ୍ସ, ଜିମ୍ବାୱେ ନା କାନାଡା? କୋଉ ଜାଗାରେ ହେଇଛି କପ୍ 15th କନଫରେନ୍ସଟା? ଭାରି ଇମ୍ପୋର୍ଟାଣ୍ଟ ଇୟର, ମାରନ୍ତୁ 1000 ଖଣ୍ଡେ ଷ୍ଟାର। ଆରେ, 1000 ଷ୍ଟାର ମାରନ୍ତୁ, ଭାରି ଇମ୍ପୋର୍ଟାଣ୍ଟ। କୋଉଠି ହେଲା କହିଲେ ଆପଣ? ସେ ଜିମ୍ବାୱେରେ ହେଲା, ମନେ ରଖିଥିବେ। ଆଚ୍ଛା, ୟାର ଥିମ୍ଟା ବି ଜାଣିଥାନ୍ତୁ, କ'ଣ ନା conservation of wetland, Ramsar related ମାନେ ୱେଟଲ୍ୟାଣ୍ଡ ଆଇଲା, ହେଲା କି, for our common future, common future, clear? Conservation of wetland for our common future, ଏଇଟା ହଉଛି ଥିମ୍। ଆଉ ଜିମ୍ବାୱେ ହଉଛି COP 15, ଯୋଉ ରାମସର କନଭେନସନ, ତାର ଯୋଉ କନଫରେନ୍ସଟା ସେଇଠି ହେଇଥିଲା ଏଥର। ହେଲା କ୍ଲିୟର? ଚାଲନ୍ତୁ। Who was Satyapal Malik, who has passed away recently? ଯେମିତି ଆପଣ ଦେଖିକି ଆଇଲେ, ଗୋଟିଏ ଅବିଚୁଆରୀ ମୁଁ ଆପଣଙ୍କ ଡିସ୍କସନ କରିଥିଲି, ଝାଡ଼ଖଣ୍ଡର ସିଏମ୍ ସେ ଥିଲେ, ଆଉ ନାହାନ୍ତି, ସୋରେନ ଭାଉ। ଆଚ୍ଛା, ସୋରେନ ଭାଉ ହେଲା। ଆଚ୍ଛା, ସେଇଭଳିଆ ସତ୍ୟପାଲ ମଲ୍ଲିକ ଯିଏକି ପାଷ୍ଟ ଆୱେ କରିଯାଇଛନ୍ତି, ତ ସିଏ କ'ଣ ଥିଲେ ନା ଗଭର୍ଣ୍ଣର ଥିଲେ ଡିଅର। ଆପଣମାନେ ଜାଣିଥିବେ, ତାଙ୍କ ରିଲେଟେଡ୍ ବି କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ବହୁତ ଥର ବାରମ୍ବାର କହିଛି। ଆଚ୍ଛା, ତାଙ୍କର 79 ଇୟର ହେଇଥିଲା ଯେତେବେଳେ ତାଙ୍କର ଡେଥ୍ ହେଲା। କ୍ଲିୟର? ଚାଲନ୍ତୁ। ଆଚ୍ଛା, where is the FIFA opened India's first talent academy for women? ଓମେନଙ୍କ ପାଇଁ ଟ୍ୟାଲେଣ୍ଟ ଏକାଡେମୀ ଇମ୍ପୋର୍ଟାଣ୍ଟ କି ନୁହେଁ, ଆପଣ ନିଜେ ଡିସାଇଡ୍ କରନ୍ତୁ। ଇଣ୍ଡିଆର ପ୍ରଥମ, ସେ ପୁଣି ଓମେନଙ୍କ ପାଇଁ। India's first talent academy for women open କରିଛି କିଏ ନା ଫିଫା ଓପେନ୍ କରିଛି। ଫୁଟବଲ ଯୋଉ ଖେଳ ଟିମ୍, ଆରେ ଟିମ୍ ୟାର, ଫିଫା ଆପଣଙ୍କର ଓପେନ୍ କରିଛି ଯୋଉ first talent academy for women, କୋଉଠି ନା ଆମ ଇଣ୍ଡିଆର ହାଇଦ୍ରାବାଦ ସହରରେ ଲଞ୍ଚ ହେଇଛି। ଆଚ୍ଛା, ଫିଫା କଥା ଏବେ ଆସନ୍ତୁ। ଫିଫା କଥା ମୁଁ କହୁଥିଲି, ତେଣୁ ଆସନ୍ତୁ। ଫିଫା ଫୁଟବଲ, ଆଚ୍ଛା, ଜାଣିଛନ୍ତି ଆପଣ। ଯୋଉ ଆପଣଙ୍କର ଫିଫା ରହିଲା, ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲେ ନା ମନେ ରଖିଥିବେ 1994। ଡେଟ୍ ସହିତ ମନେ ରଖ, 21 ମେ 1904 ମସିହାର ଫିଫା ସେଟଅପ୍ ହେଇଛି। ଫିଫାର ହେଡକ୍ୱାର୍ଟର କୋଉଠି, ମୁଖ୍ୟାଳୟ କୋଉଠି ନା ଜୁରିକ୍, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ହେଲା। ଜୁରିକ୍, ସୁଇଜରଲ୍ୟାଣ୍ଡ ହେଉଛି ଫିଫାର ହେଡକ୍ୱାର୍ଟର। କ୍ଲିୟର? ଆଚ୍ଛା, ଯଦି ପଡୁଛି ଫିଫାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ, ତ ଆପଣଙ୍କ ହିସାବରେ ଜ୍ଞାନୀ ଯିଏ, ମାନେ ଜ୍ଞାନୀ ଇନଫାଣ୍ଟିନୋ। ଇନଫେଣ୍ଟିନୋ, ଜ୍ଞାନୀ ଇନଫାଣ୍ଟିନୋ ହଉଛନ୍ତି ଫିଫାର ପ୍ରେସିଡେଣ୍ଟ। ଆଉ ହେଡକ୍ୱାର୍ଟର ହେଉଛି ଜୁରିକ୍, ସୁଇଜରଲ୍ୟାଣ୍ଡ। ଏଷ୍ଟାବ୍ଲିଶ ହେଇଥିଲା 1904 ମସିହା 21 ମେରେ। ତ ହାଇଦ୍ରାବାଦରେ ଏ ଯୋଉ ମାନେ କ'ଣ କହିଲେ, ଫିଫା ଓପେନ କରିବାକୁ ଯାଉଛି ଇଣ୍ଡିଆର ପ୍ରଥମ ଟ୍ୟାଲେଣ୍ଟ ଏକାଡେମୀ ଫର ଓମେନ୍। ହେଲା କ୍ଲିୟର? ଚାଲ ଦେଖ। When the Hiroshima Day celebrated? ପ୍ରତି ବର୍ଷ ହିରୋସୀମା ଡେ, ହିରୋସୀମା ନାଗାସାକି ଡେ ର ବମ୍ ପକା ହେଇଥିଲା, ତ ସେବେଠୁ ହିରୋସୀମା ଡେ, ନାଗାସାକି ଡେ ସେଲିବ୍ରେଟ କରାଯାଏ। ହିରୋସୀମା ଡେ ଆପଣଙ୍କ ଲିଟିଲ ବୟ ପଡିଥିଲା ବମ୍। ଆଉ ମତେ କହିବେ ନାଗାସାକି ଯୋଉ ଡେ, ତ ସେଠି କୋଉ ବମ୍ ପଡିଥିଲା? କ୍ଲିୟର? ଜଣେଇବେ ମତେ, ହେଲା। ଆଚ୍ଛା, ଦେଖନ୍ତୁ, ତ କୋଉ ଡେ ସେଲିବ୍ରେଟ କରାଯାଏ? ଆପଣଙ୍କ 6 ଅଗଷ୍ଟରେ ହିରୋସୀମା ଡେ, ଯୋଉଟା କି ଲିଟିଲ ବୟ ବମ୍ ପଡିଥିଲା, ଲିଟିଲ ବୟ। ମତେ ଆପଣ ଜଣେଇବେ। ନାଗାସାକି ଡେଟା ହଉଛି, ମୁଁ ଏଇଠି ଲେଖିଦଉଛି, ନାଗାସାକି ଡେ କେବେ ନା ଆପଣଙ୍କ ହିସାବରେ 9 ଅଗଷ୍ଟ। 8 ଅଗଷ୍ଟରେ କ'ଣ ନା Quit India Movement, Bharat ଛାଡ଼ ଆନ୍ଦୋଳନ, କର ବା ମର, ଡୁ ଅର ଡାଏ, ବାକି ଭାରତକୁ ଛାଡ଼ିକି ଭଗାଅ ତାଙ୍କୁ ଭାରତରୁ, ବୁଝିଲେ କି ନାଇଁ? ତ 8 ଅଗଷ୍ଟରେ ହିଁ ଲଞ୍ଚ ହେଇଥିଲା। କ୍ଲିୟର? ଆଚ୍ଛା, ଆଉ 7 ଅଗଷ୍ଟରେ କୋଉ ଡେ? ତ 7 ଅଗଷ୍ଟରେ ଆପଣ କହିବେ sir National Handloom Day, Handloom Day 7 August. Clear? ଆଚ୍ଛା, 1 ଅଗଷ୍ଟରେ କୋଉ ଡେ ମନେ ଅଛି ନା ନାହିଁ? ଭୁଲି ଯାଇଛନ୍ତି? ଆରେ, World Lungs Cancer Day, lungs cancer day ହେଉଛି 1 ଅଗଷ୍ଟରେ। କ୍ଲିୟର? ଆଚ୍ଛା, ତ 1 ଗଲା, 7, 8 ଗଲା, 9 ଗଲା, 6 ଗଲା। ହଁ, ଆଉ ଗୋଟେ ଡେ ଅଛି ଆପଣଙ୍କ 10 ଅଗଷ୍ଟ ନା, କୋଉ ଡେ କହିଲେ? ତ ଆପଣ କହିବେ sir World Biofuel Day, Biofuel Day 10 August. Clear? ଆଉ ଗୋଟେ ଡେ ଆପଣଙ୍କ 12 ଅଗଷ୍ଟରେ ଅଛି। 12 ଅଗଷ୍ଟ ମୁଁ ଏ ମାସର ଅଧା ପର୍ଯ୍ୟନ୍ତ ନେଇଯାଉଛି, ପରେ ଫେର ଅଧା ପର୍ଯ୍ୟନ୍ତ କଭର କରିବା। 12 ଅଗଷ୍ଟରେ କୋଉ ଡେ ଇମ୍ପୋର୍ଟାଣ୍ଟ? ଆପଣ କହିବେ sir International Youth Day, Youth Day. Clear? International Youth Day ହେଉଛି 12 ଅଗଷ୍ଟରେ। ଆଉ ଲାଷ୍ଟ ମାନେ ଆଜିର ଅଧା ଡେକୁ ନେଇଯିବା, ଇଣ୍ଡିପେଣ୍ଡେନ୍ସ ଡେ। ଇଣ୍ଡିପେଣ୍ଡେନ୍ସ ଡେ କେବେ? ତ ଆପଣ ହିସାବରେ 15 ଅଗଷ୍ଟ। ପରେ ଫେର ଆମେ ଅଲଗା ଡେକୁ କଭର କରିବା। ଚାଲନ୍ତୁ ଆଗକୁ ଯେ who has won the title Miss Universe India 2025? ଏକଦମ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଗ୍ୟାରେଣ୍ଟି ପାଇବେ ଯେ ମିସ୍ ୟୁନିଭର୍ସ ଇଣ୍ଡିଆ 2025ର ଟାଇଟଲ କିଏ ପାଇଲେ? ଚାରିଟା ଅପସନ୍ ଅଛି, ତାଙ୍କ ଭିତରେ ଗୋଟିଏ ଅପସନ୍, ସେ ହେଉଛନ୍ତି ମାନିକା। ବାସ୍, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଆଚ୍ଛା, ଏଥର ଯୋଉ ମିସ୍ ଇଣ୍ଡିଆ 2025ର ହଉଥିଲା କୋଉଠି ନା ହଉଥିଲା ମାନେ held at Jaipur.
ଜୟପୁର ନା ତା ମାନେ ଆପଣଙ୍କର ରାଜସ୍ଥାନ ଠାରେ ହଉଥିଲା। ରାଜସ୍ଥାନର ଜୟପୁର ଠାରେ ହଉଥିଲା। ଠିକ ଅଛି ୟାର। ଆଉ ଏଠି ମନେ ରଖିବାର ଇମ୍ପୋର୍ଟାଣ୍ଟ କ'ଣ, ଆଉ ମନେ ପଡୁଛି କି ନାହିଁ ମନେ ପକାନ୍ତୁ ବି। 1994 ମସିହାର ପ୍ରଥମ ଇଣ୍ଡିଆନ, ଫାଷ୍ଟ ଇଣ୍ଡିଆନ ଯିଏକି ମିସ୍ ୟୁନିଭର୍ସ 2025 ପାଇଥିଲେ, ସେ କିଏ ନା ସିଏ ହେଉଛନ୍ତି ସୁସ୍ମିତା ସେନ। ସୁସ୍ମିତା ସେନ 2000 ନା 1994 ମସିହାର ପ୍ରଥମ ଇଣ୍ଡିଆନ ଯିଏକି ମିସ୍ ୟୁନିଭର୍ସ ଟାଇଟଲ ପାଇଥିଲେ। ଠିକ ଅଛି ୟାର। ତାଙ୍କ ପରେ ପରେ ଲାରା ଦତ୍ତ, ଆପଣ ଜାଣିଥିବେ, ଏମାନେ ଫିଲ୍ମର ବି ଆକ୍ଟିଂ କରନ୍ତି। ଲାରା ଦତ୍ତ ହେଲା କି, ଇଏ ବି ମିସ୍ ଇଣ୍ଡିଆ ପାଇଥିଲେ କେବେ ନା 2000 ମସିହାର। ଏଇ ଦି ଜଣଙ୍କ ନାଁ ଭାରି ଇମ୍ପୋର୍ଟାଣ୍ଟ, ଏକ୍ଜାମର ଭାରି ଫେଭରାଇଟ୍ ଯେ କେବେ କ'ଣ ମିସ୍ ୟୁନିଭର୍ସ ଟାଇଟଲ ପାଇଥିଲେ, ତ ମନେ ରଖିଥିବେ ଡିଅର। ହେଲା। ଆଚ୍ଛା, ଇଭେନ୍ ମୁଁ ଏଇ 2025ର ବି ଆପଣଙ୍କ ସହିତ ଡିସ୍କସନ୍ କରିଥିଲି ରେ, ଯେମିତିକି ମିସ୍ ୱାର୍ଲଡ 2025, ମିସ୍ ୱାର୍ଲଡ 2025 ଟାଇଟଲଟା କାହାଙ୍କ ପାଖରେ ଅଛି ବା କିଏ ଜିତିଛନ୍ତି ଏଥର ନା ଓପାଲ ଜିତିଛନ୍ତି। ତାମାନେ ପୁରା ନାଁ ତାଙ୍କର ଓପାଲ ଟି ସୁଚାତା। ବୁଝିଲେ କି ନାଇଁ? ଇଏ ହେଉଛନ୍ତି ଥାଇଲାଣ୍ଡର ଝିଅ, ଥାଇଲାଣ୍ଡ, ଯିଏକି 2025ର ମିସ୍ ୱାର୍ଲଡ ଟାଇଟଲ ଜିତିଛନ୍ତି ଡିଅର। ତେଣୁ ମନେ ରହିଲା କି ନାଇଁ? ଆରେ ଯିବା ନେକ୍ସଟକୁ, ଚାଲନ୍ତୁ ୟାର। ବହୁତ ସାରା କ୍ୱେଶ୍ଚନ୍ ଅଛି, ନିଜେ ବେଶୀ ଏଇଭଳିଆ ଲେଖିବେନି, ଲେଖିଲେ କେତେ ଲେଖିବେ, ସାରି ପାରିବେନି। ଦେଖନ୍ତୁ, Under 130th Constitutional Amendment Bill 2025, under what circumstance will the Prime Minister ହୁଅନ୍ତୁ କି କୌଣସି ବି ମିନିଷ୍ଟର ହୁଅନ୍ତୁ, ସେ ଷ୍ଟେପ୍ ଡାଉନ୍ କରିବେ, ମାନେ ତାଙ୍କର ମିନିଷ୍ଟ୍ରି ପଦ ଛାଡ଼ିବାକୁ ପଡ଼ିବ? କେଉଁ ସାର୍କମଷ୍ଟାନ୍ସ, କେଉଁ କଣ୍ଡିସନ ହେଲେ ସେ ତାଙ୍କ ପଦ ଛାଡ଼ିବେ, ସେଣିକି ପ୍ରାଇମ୍ ମିନିଷ୍ଟର ହେଇଥାନ୍ତୁ କି କୌଣସି ବି ମିନିଷ୍ଟର ହେଇଥାନ୍ତୁ? ଆକ୍ଚୁଆଲି 130 ଆମେଣ୍ଡମେଣ୍ଟ ଯୋଉ ବିଲ୍ଟା ଆସିଛି, ଆକ୍ଟ ଏପର୍ଯ୍ୟନ୍ତ ପାରିତ ହେଇନି। ପାରିତ ହେଇଗଲେ ଆକ୍ଟ ହେଇଯିବ। ବର୍ତ୍ତମାନ ଯୋଉ 130 ଆମେଣ୍ଡମେଣ୍ଟ ବିଲ୍ ଆସିଛି, ସେ ବିଲ୍ ଅନୁସାରେ ମୋଟା ଭାଇ, ମାନେ ବଡ଼ ଭାଇ ଆମର ଯିଏ ହୋମ ମିନିଷ୍ଟର ଅମିତ ଶାହ କ'ଣ ଡିକ୍ଲାର କରିଛନ୍ତି ଡିଅର ନା ଯଦି କୌଣସି ଲୋକ ରିମାଣ୍ଡରେ ରହୁଛି ଆପଣଙ୍କର 30 ଡେଜ୍ରୁ ଅଧିକା, ତ ସେମାନଙ୍କର ଯୋଉ ପଦଟା ତାଙ୍କ ପାଖରୁ ନେଇ ଦିଆଯିବ, ସେ ସେଣି ପ୍ରାଇମ ମିନିଷ୍ଟର ହୁଅନ୍ତୁ କି ମିନିଷ୍ଟର ହୁଅନ୍ତୁ। ବୁଝିଗଲା? ଆଚ୍ଛା, ମାନେ କଷ୍ଟଡି, ମାନେ ପୋଲିସ କଷ୍ଟଡିର କି କୌଣସି ବି, କାରଣ ଦେଖନ୍ତୁ ୟାର, ପଲିଟିସିଆନ ମାନେ ଇନ୍ ଜେନେରାଲି ଯଦି କୌଣସି ପଲିଟିସିଆନ ସେମିତି କରିଥିବେ କି କିଛି ବପଲାତି କି କାହାକୁ ମର୍ଡର କରିଥିବେ, ଯଦି ସେମିତି କଣ୍ଡିସନ କିଛି ଜଣା ପଇଲା, ଯଦି ତାଙ୍କୁ କଷ୍ଟଡିର 30 ଦିନ ରଖା ହେଲା, ତ ତାଙ୍କୁ ତାଙ୍କ ପଦରୁ ଷ୍ଟେପ୍ ଡାଉନ୍ କରିବାକୁ ପଡ଼ିବ ବୋଲି ଏକଥା କହିଛନ୍ତି କିଏ ନା ଅମିତ ଶାହ କହିଛନ୍ତି, ବିଲ୍ଟା ଆଣିଛନ୍ତି। ବୁଝିପାରିଲେ କି ନାହିଁ? ଆକ୍ଚୁଆଲି ଏକଥା ବି ମନେ ରଖିବେ, କରେଣ୍ଟ ଆଫେୟାର ତ ଜାଣିଛନ୍ତି ଆପଣ, ବୁଲେଇ ଆଙ୍କେଇକି ପଡ଼େ। ତିନିଟା ବିଲ୍ ଆକ୍ଚୁଆଲି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଡିଅର, ତା ଭିତରେ ଏଇ ବିଲ୍ଟା ଇମ୍ପୋର୍ଟାଣ୍ଟ। ତିନିଟା ବିଲ୍ କ'ଣ ନା ପ୍ରଥମ ବିଲ୍ ମନେ ରଖିଥିବେ, ଦ ଗଭର୍ଣ୍ଣମେଣ୍ଟ ଅଫ UT, ମାନେ ୟୁନିୟନ ଟେରିଟୋରୀ ବିଲ୍ 2025। କାରଣ ହୁଏତ ପରୀକ୍ଷାରେ ପଡ଼ିଯିବ, ରିସେଣ୍ଟଲି ଯୋଉ କୋଉ କୋଉ ବିଲ୍ କେତେଟା ଆସିଥିଲା, ଚାରିଟା ଅପସନ ଦେଇଥିବ, ଅଲଗା ଗୋଟେ ଅପସନ ଥିବ। ଆରେ ବୁଝି ହଉଛି? ଶୁଣ, ଯେମିତିକି ଗୋଟେ ବିଲ୍ ହଉଛି ତ ଗଭର୍ଣ୍ଣମେଣ୍ଟ ଅଫ UT bill 2025। ଆଉ ଗୋଟେ କ'ଣ ନା 130, 130th Constitutional Amendment Bill 2025। ବୁଝିହେଲା? ଏଇ ବିଲ୍ଟା କଥା ଯେମିତି ମୁଁ ଡିସ୍କସନ କଲି। ଆଚ୍ଛା, ଆଉ ଗୋଟେ ବିଲ୍, ତିନିଟା ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେମିତିକି ଜାମ୍ମୁ କାଶ୍ମୀର ରି ଅର୍ଗାନାଇଜେସନ, ରି ସରି ରି, ହଁ ଠିକ ଅଛି, ରି ଅର୍ଗାନାଇଜେସନ ବିଲ୍, ମାନେ ଆମେଣ୍ଡମେଣ୍ଟ ବିଲ୍ 2025। ତେଣୁ ଏଇ ଯୋଉ ତିନିଟା ବିଲ୍ ଏକଦମ ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଅମିତ ଶାହ। ହେଲା କ୍ଲିୟର? ବାସ୍, ଚାଲନ୍ତୁ ନେକ୍ସଟ। ଆଉ ଗୋଟେ ଦିଟା କ୍ୱେଶ୍ଚନ ରୁହନ୍ତୁ, ମୁଁ ଆପଣ ଜଣେଇଦେବି ସେ ଗ୍ରୁପରେ କେମିତି ଯୋଡ଼ି ହେବେ। ତାପରେ ଏଇ ଯୋଉ କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ୟାର କୁଇଜ ବି କେମିତି ଦେବେ, ଆଉ ଯେତେ ସବୁ କ୍ୱେଶ୍ଚନ ତାକୁ କୁଇଜ ମାଧ୍ୟମରେ କେମିତି ପରୀକ୍ଷା ହେଲେ ଦେଇପାରିବେ, ତ ସେସବୁ ପାଇଁ ସେ ଗ୍ରୁପ ଯୋଉ କହୁଛି, ସେ ଗ୍ରୁପ କଥା ଆଗକୁ ଚାଲନ୍ତୁ, ମୁଁ ବତଉଛି। କ୍ୱେଶ୍ଚନ ଦେଖନ୍ତୁ ଆଗେ। Who won 2025 Cincinnati Open 2000 title? 2025ର ଯୋଉ ସିନସିନାଟି ଓପେନ୍ ଟାଇଟଲ ହଉଥିଲା, ତା ଦେହର ୱିନର କିଏ ହେଲେ ଡିଅର? ଏଇ ତ କ୍ୱେଶ୍ଚନ, ଆଉ କଣ? ଦେଖନ୍ତୁ, ଜସ୍ମିନ ପାଓଲିନା ହାରିଲେ କାହାଙ୍କଠୁ ନା ଇଗା ସ୍ୱେଟେଙ୍କଠୁ। ଯଦି ପରୀକ୍ଷାରେ ପଡୁଛି ସିନସିନାଟି ଓପେନ୍ 2025 ରନର ଅପ୍ କିଏ ନା ସିଏ ହଉଛନ୍ତି ଜସ୍ମିନ ପାଓଲିନ। ହେଲା, କିନ୍ତୁ ୱିନର କିଏ ନା ଇଗା ସ୍ୱେଟେକ। କ୍ଲିୟର? ଆଚ୍ଛା, ଇଗା ସ୍ୱେଟେକ କୋଉଠିକାର ଲୋକ ନା ପୋଲାଣ୍ଡର ଝିଅ, ପୋଲାଣ୍ଡ। କ୍ଲିୟର? ହରେଇଲେ କାହାକୁ ନା ଜସ୍ମିନକୁ। ହେଲା, ଜସ୍ମିନ କୋଉଠିକାର ନା ଆପଣ କହିବେ ସାର୍ ଇଟାଲୀର। ବୁଝିହେଲା କି ନାହିଁ? ମନେ ରଖିଥିବେ। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ମନେ ରଖିଥିବେ, ଏଇ 2025ର, ବୁଝିପାରିଲେ ନା, ଅଷ୍ଟ୍ରେଲିଆନ ଓପେନ ସରିଯାଇଛି। ଯେମିତି ସିନସିନାଟି ଓପେନ, ସେଭଳିଆ ଅଷ୍ଟ୍ରେଲିଆନ ଓପେନ ବଡ ଓପେନ। ଆଚ୍ଛା, ଅଷ୍ଟ୍ରେଲିଆନ ଓପେନର ମେନ୍ସ ଓପେନ କିଏ ଜିତିଛନ୍ତି ମତେ କହିଲେ ଦେଖିବା, ମନେ ଅଛି କି ନାହିଁ? ତାଙ୍କ ନାଁ ଜେନିକ୍ ସିନର ୱିନର ହେଇଛନ୍ତି ୟାର। ଜମା ଭୁଲନ୍ତୁନି ଏଇସବୁ କ୍ୱେଶ୍ଚନକୁ। 2025 ଅଷ୍ଟ୍ରେଲିଆ ଓପେନ ମେନ୍ସ ଟାଇଟଲ କିଏ ଜିତିଛନ୍ତି ନା ଜେନିକ୍ ସିନର।
ସେମ୍ ଅଷ୍ଟ୍ରେଲିଆ ଓପେନ୍ ଓମେନ୍ ତାହେଲେ କିଏ ଜିତିଲେ ନା ଓମେନ୍ ଜିତିଛନ୍ତି ମେଡିସନ୍ କିଜ୍। କାହା ସନ୍ ନା ମେଡିସନ୍। ୟାର ଏଙ୍କ ନା ମେଡିସନ୍ କିଜ୍ ହେଲା। ଆଚ୍ଛା, ଅଷ୍ଟ୍ରେଲିଆ ଓପେନ୍ ଗଲା। ସେମ୍ ଆପଣଙ୍କର ଫ୍ରେଞ୍ଚ ଓପେନ୍ ବି ସରିଯାଇଛି ଡିଅର। 2025 ଫ୍ରେଞ୍ଚ ଓପେନ୍ର ଓପେନ୍ ମେନ୍ ର କିଏ ଜିତିଲେ? ମେନ୍ସ ଟାଇଟଲ କିଏ ଜିତିଲେ? ଡାଇରେକ୍ଟ ମନେ ରଖିଥିବେ, ସିଏ ହେଉଛନ୍ତି କାର୍ଲସ ଆଲକାରାଜ। ଆଲକାରାଜ। ଆରେ ବୁଝିହେଲା? କାର୍ଲସ ଆଲକାରାଜ ୱିନର ହେଇଛନ୍ତି ଫ୍ରେଞ୍ଚ ଓପେନର। ଯଦି ପଡୁଛି ଓମେନ୍ କ୍ୟାଟେଗୋରୀର କିଏ, ଓମେନ୍ସ କ୍ୟାଟେଗୋରୀର କିଏ ଜିତିଛନ୍ତି ନା କୋକୋ ଗଫ। କୋକୋ ଗଫ ଓମେନ୍ସ କ୍ୟାଟେଗୋରୀରେ ଜିତିଛନ୍ତି ଡିଅର। କ୍ଲିୟର? ଆଚ୍ଛା, ସେମ୍ ୱେରେ ଯଦି ପଡୁଛି ୱିମ୍ବଲଡନ, ୟାର ଦେଖନ୍ତୁ ବଡ଼ ବଡ଼ open, Australian open, French open, Wimbledon open, ଏସବୁ ବଡ଼ ବଡ଼ ଓପେନ୍ ଡିଅର। ବୁଝିପାରିଲେ କି ନାଇଁ? ଆଚ୍ଛା, ୱିମ୍ବଲଡନ ଓପେନ୍ କିଏ ଜିତିଲେ 2025ର? 2025 ଓପେନ୍ ଜିତିଲେ କିଏ? ମନେ ରଖିଥିବେ, ସେ ହେଉଛନ୍ତି ସେମ୍ ଜେନିକ୍। ଯିଏ ଆପଣଙ୍କର ଅଷ୍ଟ୍ରେଲିଆନ ଓପେନ୍ ଜିତିଛନ୍ତି, ସିଏ ଆପଣଙ୍କର ୱିମ୍ବଲଡନ 2025 ଟାଇଟେଲ ଜିତିଛନ୍ତି। ସେ ହେଉଛନ୍ତି କିଏ ନା ଜେନିକ୍ ସିନର। କ୍ଲିୟର? ଆଚ୍ଛା, ଓମେନ୍ସ କ୍ୟାଟେଗୋରୀରେ କିଏ ଜିତିଛନ୍ତି ନା ଇଗା ସ୍ୱେଟେକ୍। ଇଗା ସ୍ୱେଟେକ୍। ବୁଝିହେଲା କି ନାଇଁ ଡିଅର? ଏଇ ଯୋଉ ଦେଖୁଛନ୍ତି ଇଗା ସ୍ୱେଟେକ୍, ଯେ ସିନସିନାଟି ଓପେନ୍ ଜିତିଛନ୍ତି, ସେ ହିଁ କ'ଣ ନା ୱିମ୍ବଲଡନ ଟାଇଟେଲ ଜିତିଛନ୍ତି। ତେଣୁ ଅଷ୍ଟ୍ରେଲିଆନ, ଫ୍ରେଞ୍ଚ, ୱିମ୍ବଲଡନ ଆପଣ ଜାଣିଲେ ଅଲରେଡି, ଏ ଖେଳ ସରିଛି, ଆଉ ମନେ ରଖିଥିବେ। ହେଲାରେ? କ୍ୱେଶ୍ଚନ ହଉଛି, who is the first place according to the Hurun India Most Valuable Family Business Report? ଆଚ୍ଛା, ଯୋଉ ହୁରନ୍ ଗୋଟେ ରିପୋର୍ଟ ପବ୍ଲିଶ କରିଛି ଯେ most valuable family business family report ଅନୁସାରେ ସବୁଠୁ ମୋଷ୍ଟ ଭ୍ୟାଲୁଏବଲ ଫ୍ୟାମିଲି କାହାର? ଅବଭିୟସଲି ୟାର ଅନିଲ ଅମ୍ବାନୀ। ୟାର କୁ ଟକ୍କର ଦେଲା ଭଳିଆ କିଏ ନାହାନ୍ତି। ସବୁକୁ ଉଡ଼େଇ ସାରିଲେଣି ଭାଇ, ତମେ ଉଠ, ହେଲା କି? ବର୍ତ୍ତମାନ ଆଗରୁ ଚିନ୍ତା କରନ୍ତୁ, ସିମ୍ କେତେ ଟଙ୍କା ଯୋଉ ଆଗରୁ ବହୁତ ସାରା ସିମ୍ ଥିଲା, ଆପଣଙ୍କର ମନେ ଥିବ କି ନାହିଁ ମୁଁ ଜାଣିନି। ଏୟାରଟେଲ ସିମ୍ ହେଲା କି? ଏୟାରଟେଲ ଗୋଟେ ସିମ୍ ଥିଲା, ଆଉ କ'ଣ ସବୁ ବହୁତ ସାରା ସିମ୍ ଥିଲା। ଏ ଯୋଉ ଆରେ ମନେ ପଡୁନି, ଗୋଟାଏ ସିମ୍ ଥିଲା ଏୟାରଟେଲ ସିମ୍ର ଗୋଟେ ଥିଲା। ମୋର ମନେ ଅଛି, ସେତେବେଳେ +2 ଚାଲିଥିଲା ମୋର, ହେଲା କି? ଥିଲା କ'ଣ କହିଲେ, ଏୟାରଟେଲ 10 ଟଙ୍କାର ସିମ୍ଟେ ମିଳୁଥିଲା, 20 ଟଙ୍କା ନା 25 ଟଙ୍କା ଟକ୍ ଟାଇମ୍ ଦେଉଥିଲା। 10 ଟଙ୍କାର ସିମ୍ 20 ଟଙ୍କା 25 ଟଙ୍କା ଟକ୍ ଟାଇମ୍ ଦେଉଥିଲା। ଆଉ ଲକି ଡ୍ର ହଉଥିଲା, ହେଲା କି? ମୁଁ ଗୋଟେ ଟର୍ଚ୍ଚ ପାଇଥିଲି ଥରେ, ଗୋଟେ ରେଡ଼ିଓ ପାଇଥିଲି, ଆଉ ଗୋଟେ ଗ୍ଲାସ୍ ପାଇଥିଲି, କାରଣ ସିମ୍ ମୋ ପାଖରେ 20-25ଟା ଥିଲା, ହେଲା କି ନାଇଁ? ଆଚ୍ଛା, ଠିକ ଅଛି, ଠିକ ଅଛି ୟାର, ମନେ ରଖନ୍ତୁ। ତ ବର୍ତ୍ତମାନ କିନ୍ତୁ କୌଣସି ସିମ୍ ନାହିଁ। ବର୍ତ୍ତମାନ ରାଜା କିଏ ନା ଅମ୍ବାନୀ, କାରଣ ସେତେବେଳେ ଫ୍ରି ଦେଲା, ଯେତେବେଳେ ସବୁ ବନ୍ଦ ହେଇଗଲା, ବାସ୍, ସବୁ ଯେତେବେଳେ ବନ୍ଦ ହେଇସାରିଲେ, ଇଏ ସେଠୁ ରାଜା ବାହାରିଲା। ଭାଇ, ଠିକ ଅଛି ୟାର, ବାଧୁଛି ୟାର, ପେକ୍ ପକେଇଲେ ବାଧୁଛି, ନୁହେଁ କି ରେ? ଆଚ୍ଛା, ଠିକ ଅଛି ୟାର। ଅମ୍ବାନୀ ଫ୍ୟାମିଲି, ଅମ୍ବାନୀ ଫ୍ୟାମିଲିର କେତେ ବର୍ତ୍ତମାନ ନେଟ୍ ୱର୍ଥ ଅଛି? 25.2 ଲାଖ କ୍ରୋର। ଏତିକି ଟଙ୍କାର ସେ ଧନୀ, ହେଲା କି? ଚାଲନ୍ତୁ। ଆଚ୍ଛା, which film has been declared been the film at the Melbourne Indian Film Festival? ଆଚ୍ଛା, କୋଉ ଫିଲ୍ମକୁ ବେଷ୍ଟ ଫିଲ୍ମ ଆୱାର୍ଡ ପାଇଛି ଆଉ କ'ଣ? କୋଉଠି କହିଲେ? ଯୋଉ ମେଲବର୍ଣ୍ଣ ଇଣ୍ଡିଆନ ଫେଷ୍ଟିଭାଲ, ଯୋଉ ଇଣ୍ଡିଆନ ଫିଲ୍ମ ଫେଷ୍ଟିଭାଲ ହେଇଛି 2025ର, ହେଲା, ଯୋଉ ସେଠି କୋଉ ମୁଭିଟା ଡିକ୍ଲାର ହେଇଛି କ'ଣ କହିଲେ ବେଷ୍ଟ ଫିଲ୍ମ? କ୍ଲିୟର? କୋଉ ଫିଲ୍ମ ମନେ ରଖିଥିବେ, ଅପସନ୍ ନମ୍ବର ଏ ହେଲା। ଆଚ୍ଛା, ଏଇ ଯୋଉ Melbourne Film Festival, Indian Film Festival କୋଉଠି ହେଉଛି? ମନେ ରଖିଥିବେ, ମେଲବର୍ଣ୍ଣ ରହୁଛି। ମେଲବର୍ଣ୍ଣ କୋଉଠି ଆପଣ? ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆରେ ହେଉଛି। ଠିକ ଅଛି ୟାର। ଏଠି ବେଷ୍ଟ ଡିରେକ୍ଟର କିଏ ପଦ ପାଇଛନ୍ତି? ଡିରେକ୍ଟର କାହାକୁ ବେଷ୍ଟ ଡିରେକ୍ଟରର ମିଳିଛି ଆୱାର୍ଡ? ତ ମନେ ରଖିଥିବେ, ବେଷ୍ଟ ଡିରେକ୍ଟର ହେଉଛନ୍ତି ନୀରଜ ଭାଇ, ନୀରଜ ଜ୍ଞାନ ୱାନ୍। ନୀରଜ ଜ୍ଞାନ ୱାନ୍ କ'ଣ ପାଇଛନ୍ତି ନା ବେଷ୍ଟ ଡିରେକ୍ଟର ଆୱାର୍ଡ ପାଇଛନ୍ତି। ଯଦି ଆପଣମାନେ ଜାଣିଥିବେ, ଇଭେନ୍ ମୁଁ ଆପଣଙ୍କ ସହିତ ଆଲୋଚନା ବି କରିଥିଲି କିଛି ଦିନ ପୂର୍ବରୁ ଯେ National Film Award 2025ର ୱିନର କିଏ? ତ କୋଉ ମୁଭି ଆପଣ ଟୁଏଲ୍ଥ ଫେଲ୍ ହେଇଛି କ'ଣ ନା ନ୍ୟାସନାଲ ଫିଲ୍ମ ଆୱାର୍ଡରେ ପାଇଛି ବେଷ୍ଟ ଫିଲ୍ମ କିଏ ନା ଟୁଏଲ୍ଥ ଫେଲ୍। ଆଚ୍ଛା, ଓସ୍କାର କଥା ଆପଣମାନେ ଶୁଣିଥିବେ, ଠିକ ଅଛି ୟାର। ଓସ୍କାର ଆୱାର୍ଡ 2025 ବି ଦିଆହେଇଯାଇଛି। ବେଷ୍ଟ ମୁଭି କୋଉ ମୁଭିକୁ ମିଳିଛି ନା ଏନୋରା, ଏନୋରାକୁ ମିଳିଛି, ନୁହେଁ କିରେ? ଆଚ୍ଛା, ବାପ୍ଟା ବି ସରିଯାଇଛି। "बाप बाप बाप तो बाप होता है", ଏମିତି ଗୋଟେ ନାହିଁ ଗୀତ, ବୁଝିଲେ କି? ବାଫ୍ଟା ଆୱାର୍ଡ 2025ର ୱିନର କିଏ ରେ? ତ ମନେ ରଖିଥିବେ, କନକ୍ଲେଭ ହେଲା। ଆଚ୍ଛା, ଆଇଆଇଏଫଏ ଆୱାର୍ଡ 2025ର ୱିନର କିଏ ନା ଲାପତା ଲେଡିଜ। ଲାପତା ଲେଡିଜ, ମିସିଂ ଲେଡିଜ, ଲାପତା ଲେଡିଜ, ହଜି ଯାଇଥିବା ନାରୀ, ବୁଝିଲେ କି ନାଇଁ? ଇଏ ଆଇଆଇଏଫଏ ରେ ଆୱାର୍ଡ ପାଇଛି।
ଆଉ କନକ୍ଲେଭ ପାଇଛି ବାଫ୍ଟା ଆୱାର୍ଡ, ମାନେ ବାଫ୍ଟା ଦେଇଛି ବେଷ୍ଟ ଫିଲ୍ମ କନକ୍ଲେଭକୁ, ଓସ୍କାର ଦେଇଛି ଆନୋରାକୁ, ଆଉ ନ୍ୟାସନାଲ ଫିଲ୍ମ ଆୱାର୍ଡ ପାଇଛି 12th fail. ଆଉ ଆପଣଙ୍କର ଯୋଉ ମେଲବର୍ଣ୍ଣରେ ଯୋଉ ଇଣ୍ଡିଆନ ଫିଲ୍ମ ଫେଷ୍ଟିଭାଲ ହେଉଛି, ସେଠି ହୋମିଓ ବଣ୍ଡ ଆପଣଙ୍କର ପାଇଛି କ'ଣ ହେଲା ବେଷ୍ଟ ମୁଭି। କ୍ଲିୟର? ଯିବା ନେକ୍ସଟ, ଚାଲନ୍ତୁ। ଆଉ ବେଷ୍ଟ ଡିରେକ୍ଟର ତ ମୁଁ ଆପଣଙ୍କୁ କହିଲି ନୀରଜ ଘାୟୱାନ। ଆଉ କ'ଣ ହେଲା? ଚାଲନ୍ତୁ। ଆକ୍ଚୁଆଲି ଘାୟୱାନ ନୁହେଁ କି, Ghaywan, pronunciation ଆପଣ ଦେଖିବେ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି କ'ଣ ନା, which country will launch the Venera D mission to Venus? ଆଚ୍ଛା, ଠିକ ଅଛି ୟାର, ସିମ୍ପଲ କ୍ୱେଶ୍ଚନ। କିଏ ଛାଡ଼ିଛି ନା ରଷିଆ ଛାଡ଼ିଛି, ଲଞ୍ଚ କରିଛି ଭେନେରା ଡି ମିଶନ, ଭେନସକୁ ଛାଡ଼ିଛି। ସିମ୍ପଲ, ବାସ୍ ମନେ ରଖିବାକୁ ବାକି ପଡ଼ିବ। ଆଚ୍ଛା, the 12th Asia Cup men's hockey 2025 will be held in which state? କୋଉ ଷ୍ଟେଟ୍ରେ ମୋତେ କୁହନ୍ତୁ 12ତମ ଏସିଆ କପ୍ଟା ହବ 2025ର? ବୁଝିପାରିଲେ କି ନାହିଁ? ଆକ୍ଚୁଆଲି କେବେ ହବ ନା ଅଲରେଡ଼ି ଆପଣ ଜାଣିଥିବେ, 29 ଅଗଷ୍ଟ 7 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ହେଲା, ମନେ ରହିଲା? ଆଚ୍ଛା, ତ କୋଉଠି ନା ଆପଣ କହିବେ ସାର୍ ବିହାର, 12th Asia cup ବିହାରରେ। ଆଚ୍ଛା, ୟାର ମେସ୍କଟ କ'ଣ ରେ? ମେସ୍କଟ ହଉଛି ଚାନ୍ଦ। ଚାନ୍ଦ ମାନେ ଗୋଟେ ଟାଇଗର। କ୍ଲିୟର? ବୁଝିଗଲା? ଚାଲ। Where has India's first fully female powered clean street food hub Molly Street Food been set up? ଆଚ୍ଛା, ମୋଲି ଷ୍ଟ୍ରିଟ୍ ଫୁଡ ଗୋଟେ ମାନେ ସେଟଅପ୍ କରାଯାଏ, ଯୋଉଠି କେବଳ ଫିମେଲ ମାନେ ମହିଳା ମାନେ ସେଠି ମାନେ କ'ଣ କହିଲେ ସେ ଷ୍ଟ୍ରିଟ୍ର ଦୋକାନ, ମାନେ ସେ ଯୋଉ ରାସ୍ତାରେ ଦୋକାନ କରେଇବେ, ଦୋକାନ ଲଗା ହବ ସମସ୍ତଙ୍କର, କେବଳ ମହିଳା ମାନେ ସେଠି ରହିବେ, ଯିଏକି ସର୍ଭିଂ କରିବେ, ଖାଇବା ଦେବେ, ଖାଇବା ବନେଇବେ। ସେଇଭଳିଆ ଗୋଟେ ମାନେ କ'ଣ କହିଲେ ଜାଗା ଅଛି, ଯୋଉଟା କହୁଛନ୍ତି ମୋଲି ଷ୍ଟ୍ରିଟ୍ ବୋଲି କହୁଛନ୍ତି। ଏ ଜାଗାଟା କୋଉଠି ଆକ୍ଚୁଆଲି କରାହେଇଛି? ଆପଣଙ୍କ ସାର୍ ମୁମ୍ବାଇର କରାହେଇଛି। ମୋଲି ମହାରାଷ୍ଟ୍ରର ମୁମ୍ବାଇରେ ଅଛି, ଯୋଉଠିକି ଗୋଟେ ଷ୍ଟ୍ରିଟ୍ ଅଛି, ଯୋଉ ଷ୍ଟ୍ରିଟ୍ କହୁଛନ୍ତି ମୋଲି ଷ୍ଟ୍ରିଟ୍ ବୋଲି କହୁଛନ୍ତି। ସେଠି କେବଳ ସେ ଷ୍ଟ୍ରିଟ୍ରେ ନାରୀମାନେ ହିଁ ମାନେ ଫାଷ୍ଟ ଯୋଉ ସେ ଫୁଡ ଷ୍ଟଲ୍ ସବୁ ଲଗେଇବେ ଆଉ କ'ଣ ହେଲା। ଆଚ୍ଛା, ୟାକୁ ଇନାଗୁରେଟେଡ୍ କିଏ କରିଛନ୍ତି? ଛୋଟ ଛୋଟ ଲୋକ ନୁହେଁ, ମନେ ରଖିଥିବେ। Inauguration by Union Minister Piyush Goyal. Piyush Goyal inauguration କରିଛନ୍ତି। ହେଲାରେ? ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର PDF with answer explanation ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି PDF with upload ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର PDF, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର PDF with answer explanation ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ, କୁଇଜ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଦେହରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନଶଟଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ।
ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯେଉଁଥିରେ ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନ୍କୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନଶଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା। ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ।